Hello everyone, welcome back to the channel. So according to the revision schedule, ମୋତେ ଆଜି ପ୍ରୋବାବିଲିଟିର ଭିଡ଼ିଓ ଅପଲୋଡ଼ କରିବାର ଥିଲା, ବଟ୍ ମୁଁ ଲାଷ୍ଟ 2 ଡେଜ୍ ହେଲାଣି କ୍ୟାଲକୁଲସ୍ର ଭିଡ଼ିଓ ଅପଲୋଡ଼ କରୁଥିଲି, derivative, integration, application of derivative, ଆଉ ଆଜି ଅପଲୋଡ଼ ହେଇଛି ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରେସନ୍, ଯେଉଁଟାକି ଏରିଆ ଅଣ୍ଡର କର୍ଭସ୍, ଆଉ ଡିଫରେନ୍ସିଆଲ୍ ଇକ୍ୱେସନ୍ ବି ଅପଲୋଡ଼ ହେଇଯାଇଛି। ତ ମୁଁ ସେ ଭିତରେ ତୁମମାନଙ୍କର କମେଣ୍ଟସ୍ ଆଉ ତୁମମାନଙ୍କର ଯେଉଁ ରେସ୍ପଣ୍ଡ ଦେଖିଲି, ତୁମମାନେ ଭିଡ଼ିଓ ତ ଦେଖୁଛ, ବଟ୍ ତୁମମାନେ ବହୁତ ଅସ୍ତବ୍ୟସ୍ତ ହେଇଗଲଣି କି ସାର୍, ଆମକୁ ସେ ଇଜି ବାଲା ଯେଉଁ ଛଅଟା ଟପିକ୍, ଯେଉଁଟାକି ମୁଁ ପ୍ଲାନ୍ କରିଥିଲି କି ମୁଁ ଷ୍ଟାର୍ଟିଂର 2-3 ଡେଜ୍ ଡିଫିକଲ୍ଟ ବାଲା ଚାପ୍ଟର ଗୁଡ଼ାର ଭିଡ଼ିଓ ଅପଲୋଡ଼ କରିବି, ରିଭିଜନ୍ ଭିଡ଼ିଓ, ତାପରେ ଇଜି ଚାପ୍ଟର। ବଟ୍ ତୁମମାନେ ବହୁତ ଅସ୍ତବ୍ୟସ୍ତ ହେଲଣି କି sir, matrix, determinant, vector, 3D, relation function, ITF, ଏଇ ଛଅଟା ଟପିକ୍ର ଆପଣ ଭିଡ଼ିଓସ୍ ଦିଅନ୍ତୁ, ଆମେ ରିଭିଜନ୍ କରିବୁ। ତ ମୁଁ ବେଟର୍ ମୁଁ ପ୍ଲାନ୍ରେ ଟିକେ ଚେଞ୍ଜ କଲି। ଆମେ ଏଇ 2 ଡେଜ୍ ଭିତରେ ଏଇ ଯେଉଁ ଛଅଟା ଟପିକ୍ର ମୁଁ କଣ୍ଟିନ୍ୟୁଅସଲି ତୁମକୁ ରିଭିଜନ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ମୁଁ ରିଭିଜନ୍ ଭିଡ଼ିଓ ଏମିତି ନାହିଁ କି ତୁମମାନେ କହୁଛ ବୋଲି ତରତରରେ କରିଦେବି, ମୋତେ ବି ଟାଇମ୍ ଦରକାର, କାହିଁକିନା ମୁଁ ରିଭିଜନ୍ ଭିଡ଼ିଓ ଏବେ ବି ତୁମେ ମ୍ୟାଟ୍ରିକ୍ସର ଦେଖିବ, ଯେମିତି ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଖିଲ, ପୁରା କମ୍ପ୍ଲିଟ୍ ରିଭିଜନ୍, କାହିଁକିନା ଖାଲି କନସେପ୍ଟ ଛାଡ଼ିଦେଲେ ହେବନି। ଲାଷ୍ଟ ବେଳକୁ ଯଦି ମୁଁ ତୁମକୁ ମ୍ୟାଟ୍ରିକ୍ସର ସବୁଯାକ କନସେପ୍ଟକୁ ଆଉ ଥରେ ରିଭାଇଜ୍ ନ କରିଲି, ତାହେଲେ ତୁମକୁ ଫାଇଦା ହେବନି। ତ ମୁଁ ଏଥିରେ ପୁରା କନସେପ୍ଟର ରିଭିଜନ୍ କରାଇବି, ତା ସହିତ ଯେତେଟା ଟାଇପ୍ର କୋଶ୍ଚିନ୍ ହେଇପାରିବ, ଯେଉଁଗୁଡ଼ା ସିଏଚ୍ଏସ୍ସିରେ ଆସିଛି, ସିବିଏସ୍ସିରେ ଆସିଛି, ସବୁ ଭେରାଇଟିର କୋଶ୍ଚିନ୍ ବି ସଲ୍ଭ କରିବି। ମାନେ ଯେମିତି ରିଭିଜନ୍ ବାଲା ଭିଡ଼ିଓ ଯାହାକୁ କରିଲା ପରେ ତୁମର କୋଶ୍ଚିନ୍ ବି ହେଇଗଲା, କନସେପ୍ଟ ବି ହେଇଗଲା, ଫର୍ମୁଲା ବି ହେଇଗଲା, ଆଉ ବାହାରୁ କେଉଁଠୁ ବୁକ୍ରୁ କି କେଉଁଠୁ କିଛି ଦେଖିବା ଦରକାର ନାହିଁ। କ୍ଲିୟର? ତ ଫାର୍ଷ୍ଟ ଏବେ ପୁରା ମ୍ୟାଟ୍ରିକ୍ସର କନସେପ୍ଟ ଗୁଡ଼ା ବୁଝିଯିବା, ତାପରେ ଆମେ ଯିବା କୋଶ୍ଚିନ୍କୁ, ଆଉ ସବୁ କନସେପ୍ଟ ରିଲେଟେଡ୍ ଆମେ କୋଶ୍ଚିନ୍ କ'ଣ କ'ଣ ଆସିଛି ଆଉ କ'ଣ କ'ଣ ହେଇପାରିବ, ସେଗୁଡ଼ା ବି ଦେଖିବା। ତ ଫାର୍ଷ୍ଟ ଜିନିଷ ହେଲା, ମ୍ୟାଟ୍ରିକ୍ସରେ ଅଛି କ'ଣ? ତ ମ୍ୟାଟ୍ରିକ୍ସରେ କ'ଣ ଅଛି? ମ୍ୟାଟ୍ରିକ୍ସରେ ଫାର୍ଷ୍ଟ ଆସିବ ଅର୍ଡର ଅଫ୍ ମ୍ୟାଟ୍ରିକ୍ସ, ଏ ଟାଇପ୍ର କୋଶ୍ଚିନ୍ ଆସିବ। ଫର୍ମେସନ୍ ଅଫ୍ ମ୍ୟାଟ୍ରିକ୍ସ, ଏଲିମେଣ୍ଟ ଗୋଟେ ଦେଇଦେଇଥିବ, ତାର ପୁରା ମ୍ୟାଟ୍ରିକ୍ସଟାକୁ ଆମକୁ ଫର୍ମ କରିବାକୁ ପଡ଼ିବ। Types of matrix, scalar matrix, diagonal matrix କ'ଣ, ଓକେ, ତାପରେ ନନ୍ ଡାଇଗୋନାଲ୍ ମ୍ୟାଟ୍ରିକ୍ସ କ'ଣ, ତ ତୁମକୁ ୟୁନିଟ୍ ମ୍ୟାଟ୍ରିକ୍ସ କ'ଣ, ତ ସେଗୁଡ଼ା ବିଷୟରେ ଜାଣିବାକୁ ପଡ଼ିବ। ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ, ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେଲେ କ'ଣ ହୁଏ, ତା ରିଲେଟେଡ୍ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ଅପରେସନ୍ ଅନ୍ ମ୍ୟାଟ୍ରିକ୍ସ, ଅପରେସନ୍ ମାନେ ଆଡିସନ୍, ସବଟ୍ରାକ୍ସନ୍, ସ୍କେଲାର ମଲ୍ଟିପ୍ଲିକେସନ୍ ଆଉ ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ। ଏଥିରୁ ତୁମକୁ ଲଙ୍ଗ କୋଶ୍ଚିନ୍ ଗୋଟେ ତୁମେ ଏକ୍ସପେକ୍ଟ କରିପାରିବ। ଆଉ ମ୍ୟାଟ୍ରିକ୍ସର ଲଙ୍ଗ କୋଶ୍ଚିନ୍ ମାନେ ତୁମର 3 ମାର୍କସ୍ କୋଶ୍ଚିନ୍ ହିଁ ଆସିବ, ଆଉ ବଡ଼ କୋଶ୍ଚିନ୍ ଆସିବନି। ତାପରେ ଇମ୍ପୋର୍ଟାଣ୍ଟ ହେଲା ଟ୍ରାନ୍ସପୋଜ ଅଫ୍ ମ୍ୟାଟ୍ରିକ୍ସ ଆଉ symmetric and skew symmetric matrix। ତ ଯାହା ବି ସବୁ କୋଶ୍ଚିନ୍ ଆସିବ, ଆରି ଭିତରୁ ଆସିବ। ତ ଆ ବିଷୟରେ ଟିକେ ଟିକେ ଫଟାଫଟ ଜାଣିଦେବା। ଓକେ, ମୁଁ ବି ଭିଡ଼ିଓକୁ ଏବେ ଟିକେ ଫାଷ୍ଟ କରିଦେଉଛି, କାହିଁକିନା କନସେପ୍ଟ ଅଲରେଡ଼ି ମୁଁ ବୁଝେଇଥିଲି, ଆଉ ଥରେ ବୁଝେଇବି। ତମେ ଭିଡ଼ିଓ ଦେଖିଲା ବେଳେ ବି ତାକୁ 1.5 ସ୍ପିଡ଼ରେ କରିକି, ଯଦି ତମେ ବୁଝିପାରୁଛ 1.5 ସ୍ପିଡ଼ରେ ଦେଖିଦିଅ, ଯଦି ବୁଝିପାରୁନ ଟିକେ ସ୍ଲୋ କରିକି ବାର ବାର ଟିକେ ବ୍ୟାକୱାର୍ଡ଼ ଫରୱାର୍ଡ଼ କରିକି ଫାର୍ଷ୍ଟ କନସେପ୍ଟକୁ ବୁଝ, କାହିଁକିନା concept is king। Concept ଯଦି ବୁଝିଗଲ ନା, କୋଶ୍ଚିନ୍ କିଛି ବି ଆସୁ, ତମେ ସଲ୍ଭ କରିଦେବ। କାହିଁକିନା ଦେଖ, ଯଦି ମୁଁ ତୁମକୁ ଶିଖେଇବି କି ଏ ମ୍ୟାଟ୍ରିକ୍ସ ସହିତ ବି ମ୍ୟାଟ୍ରିକ୍ସକୁ କେମିତି ମଲ୍ଟିପ୍ଲାଏ କରନ୍ତି, ଆଉ କୋଶ୍ଚିନ୍ ଆସିଗଲା ଏ ସ୍କୋୟାର ଫାଇଣ୍ଡ କର, ତ କହିବେ କି ସାର୍, ଆପଣ ଏ ଇଣ୍ଟୁ ବି କହିଥିଲେ, ଏ ସ୍କୋୟାର ତ କହିନଥିଲେ। ସେଥିପାଇଁ ତ ମୁଁ କନସେପ୍ଟ ଶିଖାଉଛି। ଯଦି ଏ ଇଣ୍ଟୁ ବି ତମେ କରିପାରୁଛ, ତ ଏ ସ୍କୋୟାର କ'ଣ? ଏ ଇଣ୍ଟୁ ଏ ନା? ତ ଏ ମ୍ୟାଟ୍ରିକ୍ସ ସହିତ ଏ ମ୍ୟାଟ୍ରିକ୍ସକୁ ତ ମଲ୍ଟିପ୍ଲାଏ କରିପାରିବ। ତ ସେଥିପାଇଁ କନସେପ୍ଟ ଉପରେ ମୁଁ ବେଶୀ ଫୋକସ୍ କରୁଛି। ଯଦି କନସେପ୍ଟ ତମର ହେଇଗଲା, କୋଶ୍ଚିନ୍ କେଉଁ ବି ଟାଇପ୍ର ଆସୁ, you can solve it। Clear? ତ ଏବେ କନସେପ୍ଟ ଦେଖିଦେବା, ତାପରେ ଆମେ କୋଶ୍ଚିନ୍ କରିବା। ମ୍ୟାଟ୍ରିକ୍ସ କ'ଣ? Rectangular array of elements in form of horizontal lines and vertical lines। ମାନେ କେତେଟା ଡେଟା, ଠିକ୍ ଅଛି, କେତେଟା ଇନଫର୍ମେସନକୁ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଆଉ ଭର୍ଟିକାଲ ଲାଇନ୍ସରେ ସଜେଇକି ଲେଖିବାକୁ ଆମେ କ'ଣ କହୁଛେ? ମ୍ୟାଟ୍ରିକ୍ସ, ସିମ୍ପଲ ଲାଙ୍ଗୁଏଜରେ, ଠିକ୍ ଅଛି। ଯେମିତିକି ଏଇଠି ଗୋଟେ ମ୍ୟାଟ୍ରିକ୍ସ ମୁଁ ଫର୍ମ କରିଛି, ସେଥିରେ ଏଲିମେଣ୍ଟ କ'ଣ କ'ଣ ଅଛି? ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ, ସି ଗୋଟେ ଏଲିମେଣ୍ଟ, କେ, ଏଲ୍, ଏମ୍, ଏଗୁଡ଼ା କ'ଣ? Elements of matrix. ଏଇସବୁକୁ ଗୋଟେ ଗୋଟେ ଆମେ ଏଲିମେଣ୍ଟ କହିବା ଏଇ ମ୍ୟାଟ୍ରିକ୍ସର। ଆଉ ହରାଇଜେଣ୍ଟାଲ ଲାଇନ୍ ମାନେ ଦେଖ, ଏଇ ସିଧାରେ ଯେଉଁ ଲାଇନ୍ ଅଛି ତାକୁ କ'ଣ କହିବା? Horizontal line. Horizontal line କେତେଟା ଅଛି? ଦୁଇଟା। ତ ହରାଇଜେଣ୍ଟାଲ ଲାଇନ୍କୁ କ'ଣ କୁହନ୍ତି? ରୋ। ଆଉ କ'ଣ ଅଛି? Vertical line. Vertical line ମାନେ ଏଇଟା ହେଲା ଭର୍ଟିକାଲ ଲାଇନ୍, ଭର୍ଟିକାଲ ଲାଇନ୍, ଆଉ ଗୋଟେ ଭର୍ଟିକାଲ ଲାଇନ୍। ତ ତିନିଟା ଭର୍ଟିକାଲ ଲାଇନ୍ ଅଛି। ଆଉ ଭର୍ଟିକାଲ ଲାଇନ୍କୁ କ'ଣ କହିବା? କଲମ। ତ ଏଠି ତିନିଟା ଭର୍ଟିକାଲ ଲାଇନ୍ ଅଛି, ଦୁଇଟା ହରାଇଜେଣ୍ଟାଲ ଲାଇନ୍ ଅଛି। ତାମାନେ ମୁଁ କହିପାରିବି କି ଏଇ ଯେଉଁ ମ୍ୟାଟ୍ରିକ୍ସରେ ରୋ କେତେଟା ଅଛି, କଲମ କେତେଟା ଅଛି? ରୋ ଅଛି ଦୁଇଟା, କଲମ ଅଛି ତିନିଟା। କ୍ଲିୟର ହେଲା ମ୍ୟାଟ୍ରିକ୍ସ କ'ଣ, ରୋ କ'ଣ, କଲମ କ'ଣ? ଓକେ, ଦେନ୍ ଦେଖ, ଅର୍ଡର ଅଫ୍ ମ୍ୟାଟ୍ରିକ୍ସ। ତମେ ଏବେ ଜାଣିଗଲ ରୋ କ'ଣ, କଲମ କ'ଣ। ତ ମୋତେ କୁହ, ଏଇ ଯେଉଁ ମ୍ୟାଟ୍ରିକ୍ସଟା ମୁଁ ଏଠି ଫର୍ମ କରିଛି, ଏଥିରେ ରୋ କେତେଟା ଅଛି, କଲମ କେତେଟା ଅଛି? ଏଥିରେ ରୋ ଅଛି ଦୁଇଟା, କାହିଁକିନା ଦୁଇଟା ହରାଇଜେଣ୍ଟାଲ ଲାଇନ୍। କଲମ କେତେଟା ଅଛି? କଲମ ଅଛି ତିନିଟା, କାହିଁକିନା ତିନିଟା ଭର୍ଟିକାଲ ଲାଇନ୍। ତ ବାସ୍, ଆକୁ କେମିତି ଅର୍ଡରକୁ କେମିତି ୱେରେ ଲେଖନ୍ତି? ଏମିତି ଲେଖିବ ତମେ, number of rows into number of column। ତ ନମ୍ବର ଅଫ୍ ରୋ କେତେଟା? ଦୁଇଟା। ନମ୍ବର ଅଫ୍ କଲମ କେତେଟା? ତିନିଟା। ତାମାନେ ଏ ମ୍ୟାଟ୍ରିକ୍ସର ଅର୍ଡର କ'ଣ ହେଇଗଲା? 2 ବାଇ 3 या फिर 2 क्रॉस 3। ତ 2 ରିପ୍ରେଜେଣ୍ଟ କରିବ number of rows, 3 represent କରିବ ନମ୍ବର ଅଫ୍ କଲମ୍ସ। ଅର୍ଡର ବୁଝିପାରିଲ? ଅର୍ଡର କେମିତି ଲେଖିବ? 2 କ୍ରସ୍ 3 ମ୍ୟାଟ୍ରିକ୍ସ या फिर 2 ବାଇ 3 ମ୍ୟାଟ୍ରିକ୍ସ ୟାକୁ କହିବା ଆମେ। ନେକ୍ସଟ ଦେଖ, elements, number of elements or entries of a matrix। Number of element ମାନେ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ या फिर ତାର ଅର୍ଡର ଦେଇଥିବ ଆଉ ପଚାରିଥିବ କି ଏଇ ଅର୍ଡର ବାଲା ମ୍ୟାଟ୍ରିକ୍ସରେ ନମ୍ବର ଅଫ୍ ଏଲିମେଣ୍ଟ କେତେଟା ଅଛି या फिर ନମ୍ବର ଅଫ୍ ଏଣ୍ଟ୍ରିଜ୍ କେତେଟା ଅଛି। ତ ସିମ୍ପଲ, ଯେତେଟା ରୋ ଯେତେଟା କଲମ ସିଧା ସିଧା ମଲ୍ଟିପ୍ଲାଏ କରିଦିଅ।
ଯଦି ନମ୍ବର ଅଫ୍ ରୋ ହେଉଛି 2, ନମ୍ବର ଅଫ୍ କଲମ୍ ହେଉଛି 3, ତାମାନେ ନମ୍ବର ଅଫ୍ ଏଲିମେଣ୍ଟ କେତେ ହେବ? 2 ଇଣ୍ଟୁ 3 କେତେ ହେବ? ଛଅଟା ଏଲିମେଣ୍ଟ। କ୍ଲିୟର? ତ ଏଠି ମୁଁ ଫର୍ମୁଲା ହିସାବରେ ଲେଖିଦେଇଛି। ନମ୍ବର ଅଫ୍ ଏଲିମେଣ୍ଟସ୍ କ'ଣ ହେବ? M into N. M କ'ଣ? ଏମ୍ ଆଉ ଏନ୍ କ'ଣ? ଅର୍ଡର ଅଫ୍ ମ୍ୟାଟ୍ରିକ୍ସ ହେଉଛି ଏମ୍ କ୍ରସ୍ ଏନ୍। ତାମାନେ ନମ୍ବର ଅଫ୍ ଏଲିମେଣ୍ଟ ହେବ ଏମ୍ ଇଣ୍ଟୁ ଏନ୍। କ୍ଲିୟର? ତ ଅର୍ଡର ଅଫ୍ the ମ୍ୟାଟ୍ରିକ୍ସରୁ କ'ଣ କୋଶ୍ଚିନ୍ ଆସିପାରିବ? ଗୋଟେ ତ ସିମ୍ପଲ୍ କୋଶ୍ଚିନ୍ ଆସିପାରିବ କି ଗୋଟେ ମ୍ୟାଟ୍ରିକ୍ସ ଦେଇଦେଇଥିବ ଆଉ ସେଥିରେ କିଛି ଏଲିମେଣ୍ଟ ଦେଇଦେଇଥିବ, ଯେମିତିକି A B C D E F। ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଦେଲା ଆଉ ସିମ୍ପଲି ପଚାରିଥିବ କି ୟାର ଅର୍ଡ଼ର କେତେ। ତ ଏ କୋଶ୍ଚିନ୍ ତ ଏମିତି ବହୁତ ଏତେ ଇଜି ଟାଇପ୍ର କୋଶ୍ଚିନ୍ ଆସିବନି। ଫିର୍ ବି ଯଦି ଆସିଲା, ତୁମେ ଖାଲି କାଉଣ୍ଟ କରି କହିବାର ଅଛି କି ଅର୍ଡ଼ର ମାନେ ଆର ରୋ କେତେଟା ଆଉ କଲମ୍ କେତେଟା। ରୋ ଦୁଇଟା ଅଛି, କଲମ୍ ତିନିଟା ଅଛି। ରୋ ଦୁଇଟା ମାନେ ଅର୍ଡ଼ର ହେଇଯିବ 2 କ୍ରସ୍ 3। ତାମାନେ ଏଇଟା ହେଇଯିବ 2 ବାଇ 3 ମ୍ୟାଟ୍ରିକ୍ସ। ଆଉ କ'ଣ କୋଶ୍ଚିନ୍ ଆସିପାରିବ? କୋଶ୍ଚିନ୍ ଏମିତି କି ଗୋଟେ କୋଶ୍ଚିନ୍ ମୁଁ ଏଇଟା ଆଡ଼୍ କରିଛି, if matrix has five elements, ଗୋଟେ ମ୍ୟାଟ୍ରିକ୍ସର ପାଞ୍ଚଟା ଏଲିମେଣ୍ଟ ଅଛି, write all possible orders it can have. ତ ସେ କହୁଛି ଗୋଟେ ମ୍ୟାଟ୍ରିକ୍ସରେ ଯଦି ପାଞ୍ଚଟା ଏଲିମେଣ୍ଟ ଅଛି, ତାହେଲେ ଆର କ'ଣ କ'ଣ ଅର୍ଡ଼ର ହେଇପାରିବ, କେଉଁ କେଉଁ ଅର୍ଡ଼ରର ମ୍ୟାଟ୍ରିକ୍ସ ପସିବୁଲ୍ ହେଇପାରିବ ଯେଉଁଥିରେ କି ପାଞ୍ଚଟା ଏଲିମେଣ୍ଟ ରହିବ। ତ କ'ଣ କ'ଣ ହେଇପାରିବ ମ୍ୟାଟ୍ରିକ୍ସ? ଗୋଟେ ତ ହେଇପାରିବ 1 ଇଣ୍ଟୁ 5 ହେଇପାରିବ କି ନାହିଁ? ଗୋଟେ ରୋ ଆଉ ପାଞ୍ଚଟା କଲମ୍, ଗୋଟେ ରୋ ପାଞ୍ଚଟା କଲମ୍ ଏମିତି। ସପୋଜ୍ ମୁଁ ଏଲିମେଣ୍ଟ ଲେଖୁଛି A B C D E। ତ ଏମିତି ବାଲା ମ୍ୟାଟ୍ରିକ୍ସରେ କେତେଟା ଏଲିମେଣ୍ଟ ଅଛି? ପାଞ୍ଚଟା। ତାର ଅର୍ଡ଼ର କ'ଣ? 1 କ୍ରସ୍ 5। ଆଉ କ'ଣ ହେଇପାରିବ? ଆଉ ହେଇପାରିବ 5 କ୍ରସ୍ 1। 5 କ୍ରସ୍ 1 ମାନେ ପାଞ୍ଚଟା ରୋ ଗୋଟେ କଲମ୍, ମାନେ A B C D E, ଏମିତି ବି ହେଇପାରିବ। ଆଚ୍ଛା, ଆଉ କ'ଣ ହେଇପାରିବ ଯେଉଁଥିରେ କି ପାଞ୍ଚଟା ଏଲିମେଣ୍ଟ ଆସିବ? ଆଉ କିଛି ପସିବଲ୍ ହେଇପାରିବନି। କାହିଁକି ୟା ତ 1 କ୍ରସ୍ 5 ହେବ, ନହେଲେ 5 କ୍ରସ୍ 1। କାହିଁକିନା ଆଉ କାହାକୁ ଏମିତି ମଲ୍ଟିପ୍ଲାଏ କଲେ ଏ ଇଣ୍ଟୁ ବି କର ଯେମିତିକି 5 ଆସିବ, ଏଇଟା ପସିବଲ୍ ହେବନି, not possible. ତାହେଲେ କେତେଟା ଅର୍ଡ଼ର ପସିବଲ୍ ହେଇପାରିବ? ଦୁଇଟା ଅର୍ଡ଼ର, ଗୋଟେ ହେଲା 1 କ୍ରସ୍ 5 ଆଉ ଗୋଟେ ହେଲା 5 କ୍ରସ୍ 1। ସେ ଯଦି ସେମିତି ପଚାରିଥାନ୍ତା କି ଗୋଟେ ମ୍ୟାଟ୍ରିକ୍ସରେ ଛଅଟା ଏଲିମେଣ୍ଟ ଅଛି, ସିକ୍ସ ଏଲିମେଣ୍ଟସ୍, ତ କ'ଣ କ'ଣ ଅର୍ଡ଼ର ପସିବଲ୍ ହେବ, କେଉଁ କେଉଁ ଅର୍ଡ଼ରର ମ୍ୟାଟ୍ରିକ୍ସ ପସିବଲ୍ ହେଇପାରିବ? ତୁମେ କହିପାରିବ ସାର୍, ମ୍ୟାଟ୍ରିକ୍ସ 2 କ୍ରସ୍ 3 ହେଇପାରିବ, 3 କ୍ରସ୍ 2ର ମ୍ୟାଟ୍ରିକ୍ସ ହେଇପାରିବ, 6 କ୍ରସ୍ 1ର ମ୍ୟାଟ୍ରିକ୍ସ ହେଇପାରିବ, 1 କ୍ରସ୍ 6ର ମ୍ୟାଟ୍ରିକ୍ସ ହେଇପାରିବ। ତ there are so many possibilities, ମାନେ ଟୋଟାଲ୍ ଚାରିଟା ପସିବିଲିଟିଜ୍ ଅଛି ଯେଉଁ ମ୍ୟାଟ୍ରିକ୍ସରେ ଛଅଟା ଏଲିମେଣ୍ଟ ହେଇଥିବ। ବୁଝିପାରିଲ କୋଶ୍ଚିନ୍? ଓକେ। ତାପରେ ଆସିଲା ଗୋଟେ ମ୍ୟାଟ୍ରିକ୍ସର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କେମିତି କରନ୍ତି। ଦେଖ, ଗୋଟେ ମ୍ୟାଟ୍ରିକ୍ସକୁ ଏ ଯଦି ଗୋଟେ ମ୍ୟାଟ୍ରିକ୍ସ ହେଲା, ମୁଁ ଆକୁ ରିପ୍ରେଜେଣ୍ଟ କେମିତି କରିବି ନା A I J। A I J କ'ଣ ରିପ୍ରେଜେଣ୍ଟ କରୁଛି? Element of this matrix, element of this matrix. ଆଉ I J ମାନେ କ'ଣ? I J ମାନେ ହେଉଛି କି I represent କରୁଛି ରୋ ନମ୍ବର ଆଉ ଜେ ରିପ୍ରେଜେଣ୍ଟ କରୁଛି କଲମ୍ ନମ୍ବର। ତା ମାନେ କ'ଣ? ତା ମାନେ ଏଇଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଛି ମୁଁ। ଏଇଠି ଗୋଟେ ମ୍ୟାଟ୍ରିକ୍ସ ନେଇଛି, suppose A is equals to this। ଏ ମ୍ୟାଟ୍ରିକ୍ସଟା ମୁଁ ନେଇଛି। ଏଥିରେ କେତେଟା ଏଲିମେଣ୍ଟ ଅଛି? 3 3 6 3 9, ଟୋଟାଲ୍ ନାଇନଟା ଏଲିମେଣ୍ଟ। ଆଉ ଏ ମ୍ୟାଟ୍ରିକ୍ସର ଅର୍ଡର କ'ଣ ହେବ? ଅର୍ଡର ହେବ 3 କ୍ରସ୍ 3, କାହିଁକିନା ତିନିଟା ରୋ ତିନିଟା କଲମ୍। କ୍ଲିୟର ହେଲା? ସପୋଜ ପଚାରିଲା କି ଏ ମ୍ୟାଟ୍ରିକ୍ସର find the element A 23। A 23 element କୋଉଠି ଅଛି ଫାଇଣ୍ଡ କର। ଏ 23 ମାନେ ମୁଁ କ'ଣ କହିଲି, କେମିତି ରିପ୍ରେଜେଣ୍ଟ କରାଯାଉଛି? A I J। ତ ଏ 23 ହେଲା ଯଦି ଏ I J ମାନେ I କ'ଣ? ନମ୍ବର ଅଫ୍ ରୋ, ଆଉ ଏଇଟା ଜେ ହେଲା କଲମ୍ ନମ୍ବର। ତ ଏଠି ରୋ ନମ୍ବର କେତେ? 2। କଲମ୍ ନମ୍ବର କେତେ? 3। ତ ଆମେ ସେଇଠି ଦେଖିବା ସେଇଠି କେଉଁ ଏଲିମେଣ୍ଟ ଅଛି। ରୋ ନମ୍ବର କ'ଣ? 2, ତାମାନେ second row। Column number 3 ମାନେ third row, second row third column। Second row third କଲମ୍ରେ କେଉଁ ଏଲିମେଣ୍ଟ ଅଛି? ଏମ୍। ତାମାନେ ଏ 23ର ଭ୍ୟାଲୁ କେତେ ହେବ? ଏ 23ର ଭ୍ୟାଲୁ ହେବ ଏମ୍। ଦେନ୍ ଆଉ ଗୋଟେ ପଚାରିଛି କି A 33। A 33 ମାନେ ଆଇର ଭ୍ୟାଲୁ 3, ଜେର ଭ୍ୟାଲୁ ବି 3, ମାନେ third row third column। Third row third column ମାନେ କେଉଁ ଏଲିମେଣ୍ଟ? ଜେଡ୍। କରିପାରିବ, ଯେଉଁ ଏଲିମେଣ୍ଟ ପଚାରିବ ତୁମେ ଫାଇଣ୍ଡ କରିପାରିବ। କେବେ କେବେ କୋଶ୍ଚିନ୍ରେ ଦେଇଥାଏ କି ମ୍ୟାଟ୍ରିକ୍ସ ଫର୍ମ କରିବ। ତ ମ୍ୟାଟ୍ରିକ୍ସ ଫର୍ମ କରିବାର ମାନେ କ'ଣ? କୋଶ୍ଚିନ୍ ଦେଇଥିବ କି ଗୋଟେ 2 cross 2 matrix form କର, 2 କ୍ରସ୍ 2 ମ୍ୟାଟ୍ରିକ୍ସ ଗୋଟେ ଫର୍ମ କର, ଆଉ ଯାହାର ଏଲିମେଣ୍ଟ ଏମିତି ଦେଇଥିବ କି A I J is equals to I plus J। ତା ମାନେ କ'ଣ? ତା ମାନେ ସେ କହୁଛି କି ତୁମକୁ ଗୋଟେ ମ୍ୟାଟ୍ରିକ୍ସ ଫର୍ମ କରିବାର ଅଛି ଯାହାର ଅର୍ଡ଼ର ହେଲା 2 କ୍ରସ୍ 2, ମାନେ ଦୁଇଟା ରୋ ଦୁଇଟା କଲମ୍। ତ କେତେଟା ଏଲିମେଣ୍ଟ ଆସିବ? ଚାରିଟା ଏଲିମେଣ୍ଟ। ଆଉ ଏଲିମେଣ୍ଟ ଗୁଡ଼ା କେମିତି ଫର୍ମ ହେବ ନା A I J is equals to I plus J। ତା ମାନେ ମୁଁ ଏ 11ର ଭ୍ୟାଲୁ କ'ଣ ହେବ? ମାନେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ ଯେଉଁ ଏଲିମେଣ୍ଟ ରହିବ ତାର ଭ୍ୟାଲୁ କ'ଣ ହେବ? ଏଇଠି ଯେଉଁ ଏଲିମେଣ୍ଟ ରହିବ, କେତେଟା ଏଲିମେଣ୍ଟ? ଚାରିଟା ଏଲିମେଣ୍ଟ ରହିବ। ମୁଁ ବକ୍ସ ବନେଇଦେଲି ଚାରିଟା। ତ ଏବେ ଆମେ ଏଇ ଏଲିମେଣ୍ଟଟା ଫାଇଣ୍ଡ କରୁଛେ, A 11, first row first column। ତାମାନେ ଆଇର ଭ୍ୟାଲୁ 1, ଜେର ଭ୍ୟାଲୁ 1। ତ ସିଏ ସେଇ ଭ୍ୟାଲୁଟା କହିଛି I plus J, ମାନେ 1 ପ୍ଲସ୍ 1 କେତେ ହେବ? 2। ତ ଏ 11 ଜାଗାରେ ମୁଁ କେତେ ପୁଟ୍ କରିବି?
A11 ଜାଗାରେ ମୁଁ ପୁଟ୍ କରିବି 2। ଆଚ୍ଛା, ମୋତେ କୁହ, A12ର ଭ୍ୟାଲୁ କେତେ ହେବ? 1 2 ମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍, ମାନେ ଆଇର ଭ୍ୟାଲୁ 1, ଜେର ଭ୍ୟାଲୁ 2। ତ ମୁଁ 1 ପ୍ଲସ୍ 2 ଫର୍ମୁଲାରେ ପକେଇବି। ଏଇଟା ଫର୍ମୁଲା ଦେଇଛି। 1 ପ୍ଲସ୍ 2 କେତେ ହେଲା? 3। ତାମାନେ A12ର ଭ୍ୟାଲୁ କେତେ ହେବ? A12ର ଭ୍ୟାଲୁ ହେବ 3, ଫାର୍ଷ୍ଟ ରୋ ସେକେଣ୍ଡ କଲମ୍। ସେମିତି A21ର ଭ୍ୟାଲୁ କେତେ ହେବ? 2 1 ମାନେ, A21 ମାନେ କ'ଣ? ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ତ 2 ପ୍ଲସ୍ 1, ସେଇଟା ବି କେତେ ହେବ? 3। ତାମାନେ ଏଠି ମୁଁ 3 ଲେଖିଲି। ଆଚ୍ଛା, A22 କେତେ ହେବ? ମାନେ ଆଇର ଭ୍ୟାଲୁ 2, ଜେର ଭ୍ୟାଲୁ 2, ମାନେ 2 ପ୍ଲସ୍ 2 କେତେ ହେଇଗଲା? 4। ତାମାନେ ଏଠି ମୁଁ ଏଲିମେଣ୍ଟ ଲେଖିବି 4। ମ୍ୟାଟ୍ରିକ୍ସ ହେଇଗଲା କମ୍ପ୍ଲିଟ୍। ବୁଝିହେଲା? ଏବେ ଦେଖିବା ଫର୍ମେସନ୍ ଅଫ୍ ମ୍ୟାଟ୍ରିକ୍ସ ଉପରେ କ୍ୱେଶ୍ଚିନ୍। ତ ଯଦି ଏମିତି ଦେଖିବା, find a 2 cross 2 matrix A whose elements are, ଏମିତି ଗୋଟେ ଫର୍ମାଟ୍ରେ ଦେଇଛି। ମାନେ ଆମକୁ ଗୋଟେ 2 cross 2 matrix form କରିବାର ଅଛି। 2 କ୍ରସ୍ 2 ମ୍ୟାଟ୍ରିକ୍ସ ମାନେ କେତେଟା ଏଲିମେଣ୍ଟ ଥିବ? ଚାରିଟା ଏଲିମେଣ୍ଟ ଥିବ। ଚାରିଟା ଏଲିମେଣ୍ଟ, ମୁଁ ଚାରିଟା ବକ୍ସ ବନେଇ ଦେଉଛି, ଠିକ୍ ଅଛି? ଚାରିଟା ଏଲିମେଣ୍ଟ, ଚାରିଟା ବକ୍ସ ବନେଇଦେଲି। ତ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ା କ'ଣ, ତାର ଫର୍ମାଟ୍ ଦେଇଛି କି ଏ I J, ମାନେ ଏଇ ଏଲିମେଣ୍ଟକୁ ସେ ଏ I J ନେଇଛି। ଏ I J ହେବ 1 if I is not equals to j। I is not equals to j ମାନେ I କ'ଣ କହିଥିଲି? ଆର ରୋ ନମ୍ବରକୁ ରିପ୍ରେଜେଣ୍ଟ କରିବ। ଜେ କ'ଣ? କଲମ୍ ନମ୍ବରକୁ ରିପ୍ରେଜେଣ୍ଟ କରିବ। ତ ଯଦି ମୁଁ ଏଠି ତୁମ ବୁଝିବା ପାଇଁ କି ଏ ସିଧାଟା ହେଉଛି କ'ଣ? ରୋ ନମ୍ବର 1। ଏଇଟା କ'ଣ? ରୋ ନମ୍ବର 2। ଏଇଟା କ'ଣ? କଲମ୍ ନମ୍ବର 1। ଆଉ ଏଇଟା ହେଲା କଲମ୍ ନମ୍ବର 2। ତ ମୋତେ କୁହ, ମୁଁ ଯଦି କହୁଛି A11, A11 ମାନେ କ'ଣ? ରୋ 1 କଲମ୍ 1, ମାନେ କେଉଁ ଏଲିମେଣ୍ଟଟା? ଏଇ ଏଲିମେଣ୍ଟଟା ହେବ ରୋ 1 କଲମ୍ 1। ତ ସେ ଏଲିମେଣ୍ଟ ଆମର କ'ଣ ରହିବ? ସେ ଏଲିମେଣ୍ଟ ରହିବ 0। କ'ଣ ପାଇଁ? କାହିଁକିନା ସେ କହିଛି କି ଯେତେବେଳେ I ଆଉ ଜେ ସମାନ, ମାନେ ରୋ ନମ୍ବର ଆଉ କଲମ୍ ନମ୍ବର ସମାନ, ସେତେବେଳେ ଏଲିମେଣ୍ଟର ଭ୍ୟାଲୁ ହେବ 0। ତାମାନେ ମୁଁ ଏଠି ଲେଖିଦେବି ଏଲିମେଣ୍ଟର ଭ୍ୟାଲୁ ହେଇଗଲା 0। ତାମାନେ ଏଇଠି ହେଇଗଲା 0। ତ ସେମିତି ଆଉ କେଉଁ ଏଲିମେଣ୍ଟ 0 ହେବ? A22 ବି 0 ହେବ। A22, କାହିଁକିନା ଯେଉଁଠି ଯେଉଁଠି ସେ କହୁଛି I ଆଉ ଜେ ସମାନ, ସେଠି ଏଲିମେଣ୍ଟର ଭ୍ୟାଲୁ 0। ତ ଏଇଟା ବି ହେଇଯିବ 0, A22, second row second column element। ଆଉ ଯେଉଁଠି I ଆଉ ଜେ ସମାନ ନୁହଁ, ସେଠି ଏଲିମେଣ୍ଟ ହେବ 1। ତାମାନେ ଏଇଠି ହେବ 1, ଏଇଠି ବି ହେବ 1, କାହିଁକିନା ଏ ଏଲିମେଣ୍ଟଟା ହେଲା ରୋ 2 କଲମ୍ 1, ମାନେ A21, ଆଉ ସେଇଟା ହେଲା A12, row 1 column 2। ବୁଝିଗଲା? ତ ମ୍ୟାଟ୍ରିକ୍ସ ଏବେ ଫର୍ମ ହେଇଗଲା। ତ ମ୍ୟାଟ୍ରିକ୍ସ ମୁଁ ଏଇଠୁ ଇଏ କରିଦେଉଛି ତାକି ତୁମେ ଜାଣିପାରିବ। ଏଇଟା ହେଇଗଲା ତୁମର matrix 0 1 1 0। This is the answer. ବୁଝିଗଲା ଫର୍ମେସନ୍ ଅଫ୍ ମ୍ୟାଟ୍ରିକ୍ସ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଫର୍ମେସନ୍ ଅଫ୍ ମ୍ୟାଟ୍ରିକ୍ସ ଉପରେ। Write the elements of a 3 cross 3 matrix, ଯାହାର ଏଲିମେଣ୍ଟ ହେଉଛି ଏ I J, ଆଉ ଏ I ଜେର ଭ୍ୟାଲୁ ହେଲା I minus ଜେର ମଡ୍ ଡିଭାଇଡେଡ଼ ବାଇ 2। ମାନେ ମୋତେ ଏବେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ବନେଇବାର ଅଛି। 3 କ୍ରସ୍ 3 ମାନେ ଟୋଟାଲ୍ ନଅଟା ଏଲିମେଣ୍ଟ ରହିବ, ଠିକ୍ ଅଛି? ତ ଏଇଟା ହେଇଗଲା ରୋ ନମ୍ବର 1, ଏଇଟା ହେଇଗଲା ରୋ ନମ୍ବର 2, ଆଉ ଏଇ ସିଧାରେ ରହିବ ରୋ ନମ୍ବର 3। ଏମିତି ଲେଖିବାର ନାହିଁ, ମୁଁ ତୁମକୁ ବୁଝେଇବା ପାଇଁକି ଲେଖୁଛି, ଠିକ୍ ଅଛି? ଏଇଟା ହେଲା column number 1, column number 2 ଆଉ କଲମ୍ ନମ୍ବର 3। ତ ଯଦି ମୁଁ A11 find କରୁଛି, ମୁଁ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା ଫାଇଣ୍ଡ କରିଦେଉଛି। A11 ମାନେ ରୋ 1 କଲମ୍ 1, ମାନେ ଏଠି ଆଇର ଭ୍ୟାଲୁ 1, ଜେର ଭ୍ୟାଲୁ 1। ତ ଏଇ ଫର୍ମୁଲାରେ ପକାଅ। ଏଇଟା ଫର୍ମୁଲା ଦେଇଛି ନା, ଏଇ ଫର୍ମୁଲାରେ ପକାଅ। 1 minus 1 divided by 2, ମାନେ 0 ବାଇ 2 କେତେ ହେଇଯିବ? 0। ତ A11 ମିଳିଗଲା 0। A12 କେତେ ହେବ? ମାନେ I ହେଉଛି 1, ଜେ ହେଉଛି 2, ତ 1 ମାଇନସ୍ 2ର whole mod divided by 2। Whole mod ମାନେ ନେଗେଟିଭ୍ ଆସୁ, ପଜିଟିଭ୍ ଆସୁ, ମୋତେ ପଜିଟିଭ୍ ନେବାର ଅଛି। ତ 1 ମାଇନସ୍ 2 କେତେ? ମାଇନସ୍ 1, ତାର ମଡ୍ ହେଇଯିବ 1 ଡିଭାଇଡେଡ଼ ବାଇ 2। ତ A12 ମାନେ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍, ମାନେ ଏଇ ଏଲିମେଣ୍ଟଟା ହେଇଯିବ 1 ବାଇ 2। ଏବେ ବୁଝିହେଲା? ତ A13 କ'ଣ ହେବ? A13 ହେବ I minus J, ମାନେ 1 minus 3 divided by 2 ଆର ମଡ୍। ତ 1 ମାଇନସ୍ 3 ମାନେ ମାଇନସ୍ 2, ମାଇନସ୍ 2ର ମଡ୍ ହେବ ପ୍ଲସ୍ 2, 2 ବାଇ 2 ହେଇଯିବ 1। ତ A13 ମାନେ ଫାର୍ଷ୍ଟ ରୋ ଥର୍ଡ଼ କଲମ୍, ତାମାନେ ଏଇଟା। ତ ଏମିତି କରି ସବୁ ଏଲିମେଣ୍ଟ ତୁମେ ଫାଇଣ୍ଡ କରିପାରିବ। ତ ଯଦି ମୁଁ କରିବି କି R2 column 1, ମାନେ A21, A21 କେତେ ହେବ? 2 1, I ହେଲା 2, ଜେ ହେଲା 1, ତ 2 ମାଇନସ୍ 1 ବାଇ 2, ତ ଏଇଟା 1 ବାଇ 2, ତାମାନେ ଏଇଟା ହେଇଯିବ 1 ବାଇ 2। ସେମିତି A22ର ଭ୍ୟାଲୁ କେତେ ହେବ? A22, 2 minus 2 by 2, ମାନେ 0 ବାଇ 2 ହେଇଗଲା 0, ତାମାନେ ଏଇଟା ହେଇଯିବ 0। ତାପରେ A23, A23 କ'ଣ ହେବ? ରୋ 2 କଲମ୍ 3, ତାମାନେ I ହେଲା 2, ଜେ ହେଲା 3 ବାଇ 2। ତ ମାଇନସ୍ 1 ବାଇ 2 ମାନେ ପ୍ଲସ୍ 1 ବାଇ 2, କାହିଁକିନା ମଡ୍ ହେଉଛି ନା, ତ 1 ବାଇ 2। ତାପରେ A31 କେତେ ହେବ? ତୁମେ କ୍ୟାଲକୁଲେଟ୍ କରିଦିଅ। A31, 3 minus 1, 2 by 2, 1।
3 2 କେତେ ହେବ? 3 minus 2, 1 by 2। 3 3 କେତେ ହେବ? 0। ତ ତୁମକୁ ମିଳିଗଲା, ଏଇଟା ହେଲା ତୁମର ମ୍ୟାଟ୍ରିକ୍ସ। କ୍ଲିୟର ହେଲା? ବୁଝିହେଲା ଫର୍ମେସନ୍ ଅଫ୍ ମ୍ୟାଟ୍ରିକ୍ସ କେମିତି କରିବ? ଯାହା ବି ଦେଇଥାଉ, you can find out the value. Next question, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। The elements of a 3 cross 3 matrix A are, formula ଦେଇଛି କି କେଉଁ ଫର୍ମୁଲାରେ ଏ ମ୍ୟାଟ୍ରିକ୍ସର ଏଲିମେଣ୍ଟ ଗୁଡ଼ା ଫର୍ମ ହେବ। ସେ ପୁରା ମ୍ୟାଟ୍ରିକ୍ସ ପଚାରିନି, ଖାଲି write the element A 3 2। ତାମାନେ ଆମକୁ A 3 2 find କରିବାର ଅଛି। ଏ 3 2 ମାନେ ଆଇର ଭ୍ୟାଲୁ ହେଲା 3 ଆଉ ଜେର ଭ୍ୟାଲୁ ହେଲା 2। ତ କିଛି ନାହିଁ, ଡାଇରେକ୍ଟ ପକାଇଦେବା ଫର୍ମୁଲାରେ। 1 by 2 minus 3 i, i ମାନେ କ'ଣ ହେବ? ଏଇଟା I cap ନୁହଁରେ, I. ତ ମାଇନସ୍ 3 I, I କେତେ? ଆଇର ଭ୍ୟାଲୁ ହେଲା 3, ପ୍ଲସ୍ ଜେ, ଜେ ହେଲା 2, ତ ହୋଲ୍ ମଡ଼ 1 ବାଇ 2। ଏଇଟା ହେଇଯିବ ମାଇନସ୍ 9 ପ୍ଲସ୍ 2ର ହୋଲ୍ ମଡ଼। ତ 1 by 2 minus 9 plus 2 କେତେ? ମାଇନସ୍ 7। ତ ମାଇନସ୍ 7ର ମଡ଼ ହେଲା ପ୍ଲସ୍ 7, ତ ଆନ୍ସର୍ ହେଇଯିବ 7 ବାଇ 2। ତାମାନେ ଏ 3 2 ହେଲା କେତେ? 7 ବାଇ 2। ତ ଯାହା ବି ପଚାରିବ, A 3 3, A 3 1, A 1 2, ତୁମେ ଆରାମସେ ଫର୍ମୁଲାରେ ପକାଇ ଫାଇଣ୍ଡ କରିପାରିବ। ତ ହେଲା ଫର୍ମେସନ୍ ଅଫ୍ ମ୍ୟାଟ୍ରିକ୍ସର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ। କ୍ଲିୟର? ଓକେ, ତ ମ୍ୟାଟ୍ରିକ୍ସର ନେକ୍ସଟ କନସେପ୍ଟ ଦେଖିବା, ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ। ତ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଟାଇପ୍ର ମ୍ୟାଟ୍ରିକ୍ସ ଆମେ ଦେଖିବା ଏବେ। ତ ଫାର୍ଷ୍ଟ ଆସିଲା ରୋ ମ୍ୟାଟ୍ରିକ୍ସ। ରୋ ମ୍ୟାଟ୍ରିକ୍ସ କ'ଣ ନା, ନେମ୍ରୁ ହିଁ ଜଣାପଡ଼ୁଛି କି ସେ ମ୍ୟାଟ୍ରିକ୍ସରେ ଗୋଟେ ହିଁ ରୋ ଥିବ, ଓନ୍ଲି ୱାନ୍ ରୋ। ତ ସିଏ ହେଇଗଲା ରୋ ମ୍ୟାଟ୍ରିକ୍ସ। ସେକେଣ୍ଡ ଟାଇପ୍ର ମ୍ୟାଟ୍ରିକ୍ସ ହେଲା କଲମ୍ ମ୍ୟାଟ୍ରିକ୍ସ। କଲମ୍ ମ୍ୟାଟ୍ରିକ୍ସ କ'ଣ? ସିମ୍ପଲ୍, ନାଁରୁ ହିଁ ଜଣାପଡ଼ୁଛି, ଗୋଟେ ହିଁ କଲମ୍ ଥିବ। Matrix consisting only one column, ଗୋଟେ ହିଁ କଲମ୍। ରୋ ଯେତେଟା ଥାଉ, ରୋ କେତେଟା ଅଛି ଏଠି? ତିନିଟା ରୋ, କିନ୍ତୁ କଲମ୍ ଗୋଟେ ଥିବା ଦରକାର। ତାକୁ ଆମେ କହିବା କଲମ୍ ମ୍ୟାଟ୍ରିକ୍ସ। ଥର୍ଡ ମ୍ୟାଟ୍ରିକ୍ସ ଆସିଲା zero matrix or null matrix. Zero matrix or null matrix, ନାଁରୁ ହିଁ ଜଣାପଡ଼ୁଛି କି ମ୍ୟାଟ୍ରିକ୍ସର ଏଲିମେଣ୍ଟ ଗୁଡ଼ା କ'ଣ ହେଇଥିବ? ଖାଲି ଜିରୋ ହେଇଥିବ, ଆଉ କିଛି ନଥିବ। ତାକୁ କହିବା ଆମେ ଜିରୋ ମ୍ୟାଟ୍ରିକ୍ସ ୟା ଫିର୍ ନଲ୍ ମ୍ୟାଟ୍ରିକ୍ସ। ତାପରେ ଆସିଲା fourth type, square matrix. Square ମାନେ କ'ଣ? ବର୍ଗଚିତ୍ର ନା ସ୍କୋୟାର। ସ୍କୋୟାର ମାନେ କ'ଣ? ଲେନ୍ଥ ଆଉ ୱିଡ୍ଥ ସମାନ। ତ ବାସ୍, ସ୍କୋୟାର ମ୍ୟାଟ୍ରିକ୍ସ ମାନେ ନମ୍ବର ଅଫ୍ ରୋଜ୍ ଆଉ ନମ୍ବର ଅଫ୍ କଲମ୍ ସେମ୍ ଥିବ। ମାନେ 2 cross 2, 3 cross 3, 4 cross 4, ଏଇଗୁଡ଼ା ହେଉଛନ୍ତି ସ୍କୋୟାର ମ୍ୟାଟ୍ରିକ୍ସ। ମାନେ ଯାହାର ନମ୍ବର ଅଫ୍ ରୋ ଆଉ ନମ୍ବର ଅଫ୍ କଲମ୍ ସେମ୍, ଯେତେଟା ରୋ ଥିବ ସେତେଟା କଲମ୍ ଥିବ, ସିଏ ହେଉଛି ସ୍କୋୟାର ମ୍ୟାଟ୍ରିକ୍ସ। ଆଉ ଯାହାର ରୋ ଆଉ କଲମ୍ ସେମ୍ ନଥିବ, ସେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ, ସିମ୍ପଲ୍। ଦେନ୍ ଆସିଲା ଡାଇଗୋନାଲ। ଏଟା କେତେ ନମ୍ବର? 4 ନମ୍ବର ଗଲା। 5 ନମ୍ବର ଆସିଲା ଡାଇଗୋନାଲ ମ୍ୟାଟ୍ରିକ୍ସ। ତ ଡାଇଗୋନାଲ ମ୍ୟାଟ୍ରିକ୍ସ କ'ଣ? ଯଦି ଗୋଟେ ମ୍ୟାଟ୍ରିକ୍ସର ଡାଇଗୋନାଲ ଏଲିମେଣ୍ଟ ନନ୍ ଜିରୋ ଥିବ ଆଉ ନନ୍ ଡାଇଗୋନାଲ ଏଲିମେଣ୍ଟ, ମାନେ ଯେଉଁଗୁଡ଼ା ଡାଇଗୋନାଲ ଏଲିମେଣ୍ଟ ନୁହେଁ, ସିଏ ସବୁଯାକ ଜିରୋ ହେଇଥିବ, ତାହେଲେ ସେଇଟାକୁ ଆମେ କହିବା ଡାଇଗୋନାଲ ମ୍ୟାଟ୍ରିକ୍ସ। ତ ଡାଇଗୋନାଲ ଏଲିମେଣ୍ଟସ୍ କେଉଁଟା କେମିତି ଜାଣିବ? କେଉଁଟା ମ୍ୟାଟ୍ରିକ୍ସର କେଉଁଟା ଡାଇଗୋନାଲ ଏଲିମେଣ୍ଟ ତୁମେ କେମିତି ଜାଣିବ? ତ ତାକୁ ମୁଁ ତଳେ ଲେଖିଦେଇଛି। ଡାଇଗୋନାଲ ଏଲିମେଣ୍ଟ ହେଉଛି ସେଇ element a I j where I is equals to j. I is equals to j ମାନେ ଯେଉଁ ଏଲିମେଣ୍ଟର row number, column number same ଥିବ, ସିଏ ହେଉଛି ଡାଇଗୋନାଲ ଏଲିମେଣ୍ଟ। ମାନେ A 2 2, A 1 1, A 3 3। A 1 1 ମାନେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ ଏଇଟା। ଏ 2 2 ମାନେ second row second column. A 3 3 ମାନେ ଥାର୍ଡ ରୋ ଥାର୍ଡ କଲମ୍। ତ ସେ ଏଲିମେଣ୍ଟ ହେଉଛନ୍ତି ଡାଇଗୋନାଲ ଏଲିମେଣ୍ଟସ୍। ତ ଯଦି ଗୋଟେ ମ୍ୟାଟ୍ରିକ୍ସରେ ଖାଲି diagonal elements non zero, other element zero, ତାହେଲେ ସେ diagonal matrix. Clear? Then sixth type ଆସିଲା ସ୍କେଲାର ମ୍ୟାଟ୍ରିକ୍ସ। ସ୍କେଲାର ମ୍ୟାଟ୍ରିକ୍ସ କ'ଣ? Diagonal elements are equal and non diagonal elements are zero. ମାନେ ଏବେ ଆମେ ଯେଉଁ ଦେଖିଲେ ଡାଇଗୋନାଲ ଏଲିମେଣ୍ଟସ୍, ତାର କ'ଣ ଥିଲା ଡେଫିନେସନ୍ କି ଡାଇଗୋନାଲ ଏଲିମେଣ୍ଟସ୍ ଖାଲି ଥିବ, ଅଦର ଏଲିମେଣ୍ଟ ଜିରୋ ଥିବ। ତ ସ୍କେଲାର ମ୍ୟାଟ୍ରିକ୍ସ ହେଲା ଡାଇଗୋନାଲ ଏଲିମେଣ୍ଟସ୍ ଥିବ କିନ୍ତୁ ଇକ୍ୱାଲ୍ ହେଇଥିବ ଆଉ ଅଦର ଏଲିମେଣ୍ଟ ଜିରୋ ହେଇଥିବ। ତ ସିଏ ହେଇଗଲା ସ୍କେଲାର ମ୍ୟାଟ୍ରିକ୍ସ। ମାନେ ବେସିକାଲି ଯଦି ମୁଁ ଏମିତି କହିବି, ସ୍କେଲାର ମ୍ୟାଟ୍ରିକ୍ସ ହେଉଛି ସେଇ ଡାଇଗୋନାଲ ମ୍ୟାଟ୍ରିକ୍ସ ଯାହାର ଡାଇଗୋନାଲ ଏଲିମେଣ୍ଟ ସେମ୍। କାହିଁକିନା ଡାଇଗୋନାଲ ମ୍ୟାଟ୍ରିକ୍ସର ତ ଅଦର ଏଲିମେଣ୍ଟ ଜିରୋ ନା। ତ ସିଏ ହେଇଗଲା ସ୍କେଲାର ମ୍ୟାଟ୍ରିକ୍ସ। କ୍ଲିୟର? ତାପରେ ଦେଖ, ସିକ୍ସ ଟାଇପ୍ ଆସିଲା ୟୁନିଟ୍ ମ୍ୟାଟ୍ରିକ୍ସ। ଏଇଟା ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟୁନିଟ୍ ମ୍ୟାଟ୍ରିକ୍ସ କ'ଣ ନା ଡାଇଗୋନାଲ ଏଲିମେଣ୍ଟସ୍ କେତେ ହେଇଥିବ? ୱାନ୍, ଖାଲି ୱାନ୍। ଅଦର ଏଲିମେଣ୍ଟସ୍ କ'ଣ ହେଇଥିବ? ଜିରୋ। କ୍ଲିୟର ହେଲା? ତ diagonal matrix, scalar matrix, unit matrix ଭିତରେ ଡିଫରେନ୍ସ ଜାଣିଲ। ଡାଇଗୋନାଲ ମ୍ୟାଟ୍ରିକ୍ସର ସବୁ ସେମ୍, ମାନେ ଏଗୁଡ଼ା ସବୁ ଜିରୋ ହେଇଥିବ ଅଦର ଏଲିମେଣ୍ଟସ୍, କିନ୍ତୁ ଡାଇଗୋନାଲ ଏଲିମେଣ୍ଟସ୍ ଖାଲି ଥିବ, ଯାହା ଥାଉ ଚଳିବ। ତାପରେ ସ୍କେଲାର ମ୍ୟାଟ୍ରିକ୍ସ ଆସିଲା, ଅଦର ଏଲିମେଣ୍ଟ ଜିରୋ କିନ୍ତୁ ଡାଇଗୋନାଲ ଏଲିମେଣ୍ଟ କ'ଣ ହେଇଥିବା ଦରକାର? ସେମ୍ ହେଇଥିବା ଦରକାର। ସେଟା ହେଲା ସ୍କେଲାର ମ୍ୟାଟ୍ରିକ୍ସ। ତାପରେ unit matrix, other element zero ଆଉ ଡାଇଗୋନାଲ ଏଲିମେଣ୍ଟ ସେମ୍ ହେଇଥିବ ଆଉ କେତେ ହେଇଥିବ? ଖାଲି ୱାନ୍। ତାହେଲେ ସେଇଟା ହେଇଯିବ ୟୁନିଟ୍ ମ୍ୟାଟ୍ରିକ୍ସ। କ୍ଲିୟର ହେଇଗଲା? ତାପରେ ଆସିଲା ଇକ୍ୱାଲ୍ ମ୍ୟାଟ୍ରିକ୍ସ, ୟା ଫିର୍ ତମେ ଏଇ କନସେପ୍ଟକୁ କହିପାରିବ equality of matrix. Equality of matrix ମାନେ କେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ସେମ୍ ହେବ, କେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେବ? ଦୁଇଟା କଣ୍ଡିସନ୍। ଗୋଟେ ହେଲା ତାଙ୍କର ଅର୍ଡ଼ର ସେମ୍ ରହିବା ଦରକାର। Two matrix are equal if their orders are same. ଆଉ ସେକେଣ୍ଡ ପଏଣ୍ଟ ହେଲା corresponding elements are equal. Corresponding ଏଲିମେଣ୍ଟର ମାନେ କ'ଣ? କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ଯଦି ମୁଁ ଦୁଇଟା ମ୍ୟାଟ୍ରିକ୍ସକୁ ଇକ୍ୱାଲ୍ କହୁଛି, ତା ମାନେ ଆର A11 second ମ୍ୟାଟ୍ରିକ୍ସର A11 ସହିତ କ'ଣ ହେବା ଦରକାର? ଇକ୍ୱାଲ୍। ଆର A22 second ମ୍ୟାଟ୍ରିକ୍ସର A22 ସହିତ କ'ଣ ହେବା ଦରକାର? ଇକ୍ୱାଲ୍। ତ ସେଥିପାଇଁ କହିଲି corresponding element should be equal, then only two matrices will be equal. ତ ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ କେମିତି ପଡ଼ିବ। ଯଦି ସେ ଦେଇଦେଉଛି କି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେଇଛି, ମାନେ ଦେଇଦେଲା କି ଏ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍, ଦେନ୍ ଫାଇଣ୍ଡ ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ା, ଏକ୍ସ ୱାଇ ଜେଡ୍ର ଭ୍ୟାଲ୍ୟୁ ଫାଇଣ୍ଡ କର। ତ କେମିତି ଫାଇଣ୍ଡ କରିବା? ତମେ ଜାଣିଛ, ଯଦି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ଅଛି, ତାମାନେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ଥିବ। କରେସ୍ପଣ୍ଡିଂ ମାନେ ଏଠି A21 ତାର A21 ସହିତ ଇକ୍ୱାଲ୍ ହେବା ଦରକାର। ତ ଏଠି ଏକ୍ସ ଅଛି, ଏଠି ୱାନ୍ ଅଛି, ତାମାନେ ଏକ୍ସର ଭ୍ୟାଲ୍ୟୁ କେତେ ମିଳିଗଲା? ୱାନ୍। ଏଠି ଦେଖ, ଏଠି ଥ୍ରୀ ଅଛି, ଏ ଥ୍ରୀ ସହିତ ଆର ବି A21 element, sorry, A12 element same ହେବା ଦରକାର କରେସ୍ପଣ୍ଡିଂ। ତ ଇଏ ଥ୍ରୀ ମାନେ ଇଏ ବି ଥ୍ରୀ ହେବା ଦରକାର। ତାମାନେ ଏଇଠୁ ମିଳିଗଲା ଜେଡ୍ ହେଉଛି ଥ୍ରୀ। ସେମିତି ଏଠି ଫାଇଭ୍ ଅଛି, ଏଠି ବି ୱାଇ ଅଛି, ତାମାନେ ଏ ଦୁଇ ଜଣ ସେମ୍ ହେବା ଦରକାର। ତ ୱାଇର ଭ୍ୟାଲୁ କେତେ ହେଇଗଲା? ଫାଇଭ୍। କ୍ଲିୟର ହେଲା ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ? ତ ଦେଖିବା ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ଉପରେ କ'ଣ କ୍ୱେଶ୍ଚିନ୍ ବନିପାରିବ। ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସରେ ଆମେ କ'ଣ ଦେଖିଲେ କି ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେବ, ତା ମାନେ ହେଉଛି କି ତାଙ୍କର ଏକ ତ ଅର୍ଡ଼ର ସେମ୍ ଥିବ, ସେକେଣ୍ଡ ହେଲା କରେସ୍ପଣ୍ଡିଂ ଏଲିମେଣ୍ଟ ସେମ୍ ହୋଇଥିବ, ଦେନ୍ ଓନ୍ଲି ତୁମର ମ୍ୟାଟ୍ରିକ୍ସ ଦୁଇଟା ଇକ୍ୱାଲ୍ ହେବ। କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ଏ ମ୍ୟାଟ୍ରିକ୍ସର A11 ଏ ମ୍ୟାଟ୍ରିକ୍ସର A11 ସହିତ ଇକ୍ୱାଲ୍ ହେବା ଦରକାର, ଏ ମ୍ୟାଟ୍ରିକ୍ସର A12 ସେ ମ୍ୟାଟ୍ରିକ୍ସର A12 element ସହିତ ଇକ୍ୱାଲ୍ ହେବା ଦରକାର। ତ every corresponding element should be same. ତ ସେଇ ହିସାବରେ ଦେଖିଲେ, ଯଦି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ଦେଇଛି ଆଉ ପଚାରିଛି ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ, ତ ମୁଁ କ'ଣ କରିବି? କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆର ଟୁ ସହିତ ସମାନ ହେବାକୁ ପଡ଼ିବ। ତ ଏକ୍ସ ପ୍ଲସ୍ ୱାଇ ହେଇଗଲା ଟୁ। ବାକି ଏଇ ଯେଉଁ ଏକ୍ସ ମାଇନସ୍ ୱାଇ, ଇଏ କାହା ସହିତ ସମାନ ହେବ? ଇଏ ଫୋର୍ ସହିତ ସମାନ ହେବ। ତ ଏକ୍ସ ମାଇନସ୍ ୱାଇକୁ ମୁଁ ଫୋର୍ ସହିତ ସମାନ କରିବି। ତ ଦୁଇଟା ଇକ୍ୱେସନ୍, ଦୁଇଟା ଅନନୋନ୍ ସଲ୍ଭ କରିପାରିବି। ସମୀକରଣ ସମାଧାନ କ'ଣ କରିବି ନା ସିଧା ଇକ୍ୱେସନ୍କୁ ଆଡ଼୍ କରିଦେଲି। ତ ଆଡ଼୍ କଲେ plus y minus y cancel out, ରହିଲା ଟୁ ଏକ୍ସ, ସେପଟେ ଫୋର୍ ପ୍ଲସ୍ ଟୁ ସିକ୍ସ, ତ ଏକ୍ସ ହେଇଗଲା କେତେ? ଥ୍ରୀ। ଏକ୍ସର ଭ୍ୟାଲୁ ମିଳିଗଲା। ଆଉ ଏଇଠି ଦେଖ କ'ଣ କହିଛି କି ଏକ୍ସ ପ୍ଲସ୍ ୱାଇ ହେଲା ଟୁ, ଏକ୍ସ ପ୍ଲସ୍ ୱାଇ ହେଲା ଟୁ। ଏଠି ଏକ୍ସର ଭ୍ୟାଲୁ ପୁଟ୍ କରିଦିଅ, ଥ୍ରୀ ପ୍ଲସ୍ ୱାଇ ହେଲା ଟୁ, ଆଉ ୱାଇ ହେଇଯିବ କେତେ? ଟୁ ମାଇନସ୍ ଥ୍ରୀ କେତେ? ମାଇନସ୍ ୱାନ୍। ତ ୱାଇର ଭ୍ୟାଲୁ ମାଇନସ୍ ୱାନ୍, ଏକ୍ସର ଭ୍ୟାଲୁ ଥ୍ରୀ। ଏଇଟା ହେଇଗଲା ତୁମର ଆନ୍ସର୍। ତ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ଉପରୁ କ୍ୱେଶ୍ଚିନ୍, ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବା ବହୁତ ଚାନ୍ସେସ୍ ଅଛି। ଆଉ ବହୁତ ଇଜି ଟପିକ୍, କେତେ କ'ଣ ସହଜ, ଖାଲି କରେସ୍ପଣ୍ଡିଂ ଏଲିମେଣ୍ଟକୁ ଇକ୍ୱେଟ୍ କରିବ ଆଉ ଭ୍ୟାଲୁ ଫାଇଣ୍ଡ କରିବ। ତ ମୁଁ ଆର ଖାଲି ଗୋଟେ ଗୋଟେ କ୍ୱେଶ୍ଚିନ୍ କରୁଛି, ତାକି ଏଇଥିରୁ ତୁମେ ବୁଝିଯିବ କି ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସରୁ କ୍ୱେଶ୍ଚିନ୍ କେମିତି ଆସିବ। କ୍ଲିୟର? ଓକେ, ତ ନେକ୍ସଟ ଦେଖିବା operations on matrices. Operation on matrices ମାନେ ମ୍ୟାଟ୍ରିକ୍ସକୁ କେମିତି ଆଡ଼୍ କରାହେବ, କେମିତି ସବଟ୍ରାକ୍ଟ କରାହେବ, କେମିତି ମଲ୍ଟିପ୍ଲାଏ କରାହେବ, ଏବେ ସେଇଗୁଡ଼ା ଦେଖିବା। ତ ଫାର୍ଷ୍ଟ ଆସିଲା ଆଡ଼ିସନ୍ ଅଫ୍ ମ୍ୟାଟ୍ରିସେସ୍। ତ ଦୁଇଟା ମ୍ୟାଟ୍ରିକ୍ସକୁ ତୁମେ ଆଡ଼୍ କେତେବେଳେ କରିପାରିବ? ଫାର୍ଷ୍ଟ ଜିନିଷ ତ ଯେତେବେଳେ ତାଙ୍କର ଅର୍ଡ଼ର କ'ଣ ଥିବ? ସେମ୍ ଥିବ। ବେସିକ୍ ପ୍ରପର୍ଟି। ଯଦି ଅର୍ଡ଼ର ସେମ୍ ନଥିବ, ତାହେଲେ ତୁମେ ଆଡ଼୍ କରିବ କେମିତି? ଏଲିମେଣ୍ଟ ଏପଟ ସେପଟ ହେଇଯିବ ନା। ମାନେ ଗୋଟେ ମ୍ୟାଟ୍ରିକ୍ସର ଅର୍ଡ଼ର 2 କ୍ରସ୍ 2, ଆଉ ଗୋଟେ 3 କ୍ରସ୍ 3, ଆଡ଼୍ କରିହେବ କି? କେତେଟା ଏଲିମେଣ୍ଟ ତ ରହିଯିବ ନା ବିନା ଆଡ଼୍ କରିକି। ତ ଫାର୍ଷ୍ଟ କଣ୍ଡିସନ୍ ହେଲା କି ଅର୍ଡ଼ର ସେମ୍ ଥିବା ଦରକାର, ନହେଲେ ଆଡ଼ିସନ୍ ପସିବଲ୍ ନୁହଁ। ସେକେଣ୍ଡ ଜିନିଷ, ଆଡ଼ିସନ୍ କରିବ କେମିତି? କିଛି ନାହିଁ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କର। ଯଦି ତୁମେ ଏଠି ଏ ଆଉ ବି କୁ ଆଡ଼୍ କରୁଛ, ଏ ମ୍ୟାଟ୍ରିକ୍ସ ଦେଇଛି, ବି ମ୍ୟାଟ୍ରିକ୍ସ ଦେଇଛି, ତ ଏ ବି କୁ ଆଡ଼୍ କରିବ ମାନେ ଫାର୍ଷ୍ଟ ଦେଖ ଅର୍ଡ଼ର ସେମ୍ ଅଛି, ୟେସ୍, ତ ଆଡ଼ିସନ୍ ହେଇପାରିବ। ତ କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କର। ଆର A11 ତାର A11 ସହିତ ଆଡ଼୍ କରିଦିଅ, ମାନେ ୱାନ୍ ପ୍ଲସ୍ ୱାନ୍ କେତେ ହେଇଗଲା? ଟୁ। ତାପରେ ଆର ଟୁ ତାର ଟୁ ଆଡ଼୍ କରିଦିଅ, ଟୁ ପ୍ଲସ୍ ଟୁ ଫୋର୍। ଆର ଥ୍ରୀ ତାର ଫାଇଭ୍ ଆଡ଼୍ କରିଦିଅ, ଥ୍ରୀ ପ୍ଲସ୍ ଫାଇଭ୍ ଏଇଟ୍। ଆର ଫୋର୍ ତାର ଜିରୋ, ଫୋର୍ ପ୍ଲସ୍ ଜିରୋ କେତେ ହେଇଗଲା? ଫୋର୍। କରେସ୍ପଣ୍ଡିଂ ମାନେ A11, A12କୁ ତାର A12 ସହିତ, ଆର A21କୁ ତାର A21 ସହିତ ଆଡ଼୍ କରିବ। ସିମ୍ପଲ୍, ଭେରି ସିମ୍ପଲ୍, କିଛି ବି ଏଥିରେ ଗୋଟେ ବଡ଼ ଜିନିଷ ନାହିଁ। ଓକେ, ଆଉ ଆଡ଼ିସନ୍ ଅଫ୍ ମ୍ୟାଟ୍ରିକ୍ସର କେତେଟା ବେସିକ୍ ପ୍ରପର୍ଟି? ଆଡ଼ିସନ୍ ହେଲା କ'ଣ? କମ୍ୟୁଟେଟିଭ୍ ହେବ। କମ୍ୟୁଟେଟିଭ୍ ମାନେ ଏ ରେ ବି କୁ ଆଡ଼୍ କରିବା, ବି ରେ ଏ କୁ ଆଡ଼୍ କରିବା, ସେମ୍। ଆସୋସିଏଟିଭ୍ ହେବ, ଯେଉଁଟାକି ମୁଁ ଲେଖିନି। ଆସୋସିଏଟିଭ୍ ମାନେ ଏ ରେ ବି କୁ ଆଡ଼୍ କରିକି ସେଥିରେ ସି ଆଡ଼୍ କର, ୟା ଫିର୍ ଏ ବି ସି କୁ ଆଡ଼୍ କରିକି ସେଥିରେ ଏ ଆଡ଼୍ କର, ଭ୍ୟାଲ୍ୟୁ ସେମ୍ ଆସିବ। ତାପରେ ଏ ରେ ଯଦି ନଲ୍ ମ୍ୟାଟ୍ରିକ୍ସ ଆଡ଼୍ କରିବ କିମ୍ବା ନଲ୍ ମ୍ୟାଟ୍ରିକ୍ସରେ ଏ ମ୍ୟାଟ୍ରିକ୍ସକୁ ଆଡ଼୍ କରିବ, ଲାଷ୍ଟ ରେଜଲ୍ଟ କ'ଣ ଆସିବ? ଏ ମ୍ୟାଟ୍ରିକ୍ସ। ଓକେ, ତାପରେ ଆସିଲା negative of a matrix. Negative of a matrix କିଛି ନାହିଁ। ଯଦି ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍, ଏ ମ୍ୟାଟ୍ରିକ୍ସ ଦେଇଛି, ଆର୍ ମାଇନସ୍ ଏ କେମିତି ବାହାର କରିବ? କିଛି ନାହିଁ, -1 ଇଚ୍ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିଦିଅ। -1, -2, ଏଠି -3 ଥିଲା, ମାଇନସ୍ ମଲ୍ଟିପ୍ଲାଏ କଲେ 3 ଆଉ -5। Simple. Negative of a matrix ମାନେ ଯେଉଁ ମ୍ୟାଟ୍ରିକ୍ସ ଥିବ, ସବୁ ଏଲିମେଣ୍ଟରେ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ଦେନ୍ ଆସିଲା ସ୍କେଲାର ମଲ୍ଟିପ୍ଲିକେସନ୍। ସ୍କେଲାର ମଲ୍ଟିପ୍ଲିକେସନ୍ ମାନେ ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏ, ଆଉ ସେଥିରେ କୁହାହେଉଛି କି କେ ଏ ଫାଇଣ୍ଡ କର। କେ କ'ଣ? କେ ଏନି ସ୍କେଲାର କ୍ୱାଣ୍ଟିଟି, ଗୋଟେ କିଛି ଗୋଟେ କନଷ୍ଟାଣ୍ଟ, 2, 3, 5, କିଛି ବି, -2, -5, any scalar quantity. ତ ଯଦି ଗୋଟେ ସ୍କେଲାର କ୍ୱାଣ୍ଟିଟିକୁ ଗୋଟେ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରାହେଉଛି, ତାହେଲେ କ'ଣ ଆସିବ ଭ୍ୟାଲ୍ୟୁ? କିଛି ନାହିଁ, କ'ଣ କରିବ? ଏଇ ଯେଉଁ ସ୍କେଲାରକୁ ଇଚ୍ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିବ। ଇଚ୍ ଏଲିମେଣ୍ଟରେ ମାନେ କେ, ତାପରେ ହେଇଯିବ 2K, ତାପରେ 3K, ଏଇଟା ହେଇଯିବ 4K, ଏଇଟା ହେଇଯିବ 5K, ଏଇଟା ହେଇଯିବ 6K। ହେଲା। କେ ଏଲିମେଣ୍ଟକୁ କ'ଣ କଲି? କେ କୁ ଇଚ୍ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ସେଇଟା ହେଇଗଲା ସ୍କେଲାର ମଲ୍ଟିପ୍ଲିକେସନ୍। ଏବେ ଦେଖିବା ଅପରେସନ୍ ଅନ୍ ମ୍ୟାଟ୍ରିକ୍ସେସ୍ ଉପରେ କ'ଣ କ୍ୱେଶ୍ଚିନ୍ ଆସିପାରିବ। ଅପରେସନ୍ ମାନେ ଆଡ଼ିସନ୍ ଆସିବ, ସବଟ୍ରାକ୍ସନ୍ ଆସିବ, ସ୍କେଲାର ମଲ୍ଟିପ୍ଲିକେସନ୍ ଆଉ ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ ୟୁଜ୍ ହେବ। ତୁମେ ତ କନସେପ୍ଟ ଦେଖିଦେଲ, ଏବେ ଆମେ ଡାଇରେକ୍ଟ ୟୁଜ୍ କରିବା କ୍ୱେଶ୍ଚିନ୍ରେ। ଯେମିତିକି ଏଇଠି ଦେଇଛି କି ଦୁଇଟା ମ୍ୟାଟ୍ରିକ୍ସ ଦେଇଛି, ଏଇଟା ଗୋଟେ ପ୍ଲସ୍ ଏଇଟା ଗୋଟେ is equals to this. ତ ଆମର କାମ ହେଲା ଏକ୍ସ ଆଣ୍ଡ ୱାଇ ଫାଇଣ୍ଡ କରିବା। ତ ଫାର୍ଷ୍ଟ ହେଲା ଆମେ ଗୋଟେ ଗୋଟେ ସଲ୍ଭ କରିବା। ମୋତେ କୁହ, ଏଇଠି କ'ଣ ହେଇଛି? ଏଇଠି କ'ଣ ହେଇଛି? ଏଇଟା କେଉଁ ଅପରେସନ୍ ହେଇଛି? ଖାଲି ଏଇ ଟର୍ମରେ କେଉଁ ଅପରେସନ୍ ହେଇଛି ମ୍ୟାଟ୍ରିକ୍ସର? ସ୍କେଲାର ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ। କାହିଁକିନା ଗୋଟେ ସ୍କେଲାର କ୍ୱାଣ୍ଟିଟି ଏକ୍ସକୁ ତୁମେ ଗୋଟେ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରୁଛ। ତ କ'ଣ ଆମେ ଶିଖିଛେ କନସେପ୍ଟରେ କି ଯେତେବେଳେ ଗୋଟେ ସ୍କେଲାର ମଲ୍ଟିପ୍ଲାଏ ହେବ, ସେ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ଏଭ୍ରି ଏଲିମେଣ୍ଟ। ତାମାନେ ମ୍ୟାଟ୍ରିକ୍ସଟା ଏବେ ଚେଞ୍ଜ ହେଇଯିବ କେମିତି? X into 1 x, x into 2 2x ହେଇଗଲା। ପ୍ଲସ୍ ଏଠି ବି ସ୍କେଲାର ମଲ୍ଟିପ୍ଲାଏ ହେଇଛି, ତ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ। ତ 2y ଆଉ ଏଇଟା ହେଇଯିବ 5y is equals to କେତେ ଅଛି? 4 ଆଉ 9। ତାପର ଷ୍ଟେପ୍ରେ କ'ଣ ୟୁଜ୍ ହେଇଛି? ତାପର ଷ୍ଟେପ୍ରେ ୟୁଜ୍ ହେଇଛି କି ଆଡ଼ିସନ୍ ଅଫ୍ ମ୍ୟାଟ୍ରିକ୍ସ। ତ ଆମେ କ'ଣ ପଢ଼ିଛେ କି ଆଡ଼ିସନ୍ କ'ଣ ହେବ, କେମିତି କରାହେବ ମ୍ୟାଟ୍ରିକ୍ସର ଆଡ଼ିସନ୍? କିଛି ନାହିଁ, ଏକ ତ ଅର୍ଡ଼ର ସେମ୍ ରହିବା ଦରକାର। ଇଏ ବି କ'ଣ ଅଛି? 2 କ୍ରସ୍ 1, ଇଏ ବି 2 କ୍ରସ୍ 1, ତ ଆଡ଼ିସନ୍ ହେଇପାରିବ। ଆଡ଼ିସନ୍ କରିବା କେମିତି? କିଛି ନାହିଁ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରିଦିଅ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରିଦିଅ। ତ ଯଦି ମୁଁ କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରିବି, ତ ମ୍ୟାଟ୍ରିକ୍ସରେ ହେବ ଏକ୍ସ ପ୍ଲସ୍ 2y ଗୋଟେ ଏଲିମେଣ୍ଟ, ଆଉ ଗୋଟେ ଏଲିମେଣ୍ଟ ହେବ 2x plus 5y। ତ ଇଏ ଗୋଟେ ମ୍ୟାଟ୍ରିକ୍ସ ହେଇଯିବ and this is equals to 4 9। ତ ଏଠୁ ଆମେ କେଉଁ କନସେପ୍ଟ ପକେଇବା? ଏଠୁ ଆମେ ପକେଇବା ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ। ଦୁଇଟା ମ୍ୟାଟ୍ରିକ୍ସ ଯେତେବେଳେ ଇକ୍ୱାଲ୍ ହେବ, ତାର କରେସ୍ପଣ୍ଡିଂ ଏଲିମେଣ୍ଟ କ'ଣ ହେବ? ଇକ୍ୱାଲ୍ ହେବ। ତ ସେଇ ହିସାବରେ ଯଦି ଦେଖିବି, ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ଏଇ ଏଲିମେଣ୍ଟଟା କାହା ସହିତ ଇକ୍ୱାଲ୍ ହେବ? 4 ସହିତ। ତ ମୁଁ ଲେଖିପାରିବି x plus 2y is equals to 4। ଆଉ ଗୋଟେ କ'ଣ ଆଣିବି କି ସେମିତି କରେସ୍ପଣ୍ଡିଂ ଏଲିମେଣ୍ଟ ମାନେ ଆ ସହିତ କିଏ ଇକ୍ୱାଲ୍ ହେବ? 9। ତ 2x plus 5y is equals to 9। ତ ଏଠି ବି ଦୁଇଟା ଇକ୍ୱେସନ୍, ଦୁଇଟା ଅନନୋନ୍, ମୁଁ ଆରାମସେ ଇକ୍ୱେସନ୍ ସଲ୍ଭ କରିପାରିବି। ତ ଇକ୍ୱେସନ୍ ସଲ୍ଭ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ବହୁତ ସାରା ମେଥଡ଼ ଶିଖିଛି 10th କ୍ଲାସ୍ରୁ। ତ ମୁଁ ଏଠି କ'ଣ ୟୁଜ୍ କରିବି? ତ ମୁଁ ଏଇ ଯେଉଁ ଫାର୍ଷ୍ଟ ଇକ୍ୱେସନ୍ ଅଛି, ଏଥିରେ 2 ମଲ୍ଟିପ୍ଲାଏ କରିଦିଅ, ପୁରା ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କରିଦିଅ। ତ 2 ମଲ୍ଟିପ୍ଲାଏ କଲେ ସେ ଇକ୍ୱେସନ୍ଟା ହେଇଯିବ 2x plus 4y is equals to 8। ତାପରେ ଆକୁ କ'ଣ କର? ମାଇନସ୍ କରିଦିଅ। ତ ମାଇନସ୍ କଲେ କ'ଣ ହୁଏ? ସାଇନ୍ ଚେଞ୍ଜ ହେଇଯାଏ। ତ ଏଇଟା 2x minus 2x plus 2x କଟିଗଲା, 5y minus 4y y, 9 minus 8 1, ମାନେ ୱାଇର ଭ୍ୟାଲୁ ମିଳିଗଲା 1। ୱାଇର ଭ୍ୟାଲୁ ମିଳିଗଲା 1। ଏବେ କେଉଁ ବି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦିଅ। ଯେମିତିକି ତୁମର ଏଇ ଇକ୍ୱେସନ୍ଟା ଏଇଠି ଥିଲା ନା, ଏଠି ଆମେ ପୁଟ୍ କରିଦେବା କ'ଣ? ୱାଇର ଭ୍ୟାଲୁ। ତ ୱାଇର ଭ୍ୟାଲୁ ପୁଟ୍ କଲେ ଏକ୍ସ ପ୍ଲସ୍ 2y, ତ 2 ଇଣ୍ଟୁ ୱାଇର ଭ୍ୟାଲୁ ହେଲା 1 is equals to 4। ତ ଏଠୁ ଏକ୍ସ ମିଳିଯିବ, 2ଟା ସେପଟକୁ ଗଲେ ମାଇନସ୍ ହେଇଯିବ 2। ତ ଆନ୍ସର୍ ହେଲା x equals to 2, y is equals to 1। ବୁଝିପାରିଲ ଅପରେସନ୍ ଅନ୍ ମ୍ୟାଟ୍ରିକ୍ସ କେମିତି ଆଡ଼ିସନ୍ କରାହେଉଛି, ତାପରେ ଇକ୍ୱାଲିଟି ୟୁଜ୍ କରାହେଲା? ଠିକ୍ ଅଛି। ଦେଖ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ଏଇ ଅପରେସନ୍ ମାନେ ଆଡ଼ିସନ୍ ସବଟ୍ରାକ୍ସନ୍ରେ ହିଁ ହେବ ମ୍ୟାଟ୍ରିକ୍ସର, କିନ୍ତୁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର କି ସେ ଦେଇଛି A plus B is equals to ଦେଇଛି ଗୋଟେ ମ୍ୟାଟ୍ରିକ୍ସ, ଆଉ ଏ ମାଇନସ୍ 2 ବି ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ଏ ଆଉ ବି ଦୁଇଟା ମ୍ୟାଟ୍ରିକ୍ସ 2 କ୍ରସ୍ 2ର। ତ ଆମକୁ ପଚାରିଛି କି find the value of A, ମାନେ ଆମକୁ ଏ ମ୍ୟାଟ୍ରିକ୍ସ ଫାଇଣ୍ଡ କରିବାର ଅଛି। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା, ଆମେ ମ୍ୟାଟ୍ରିକ୍ସକୁ ଦେଖନି, ମ୍ୟାଟ୍ରିକ୍ସକୁ ଭୁଲିଯାଅ। ଏବେ ତୁମ ପାଖରେ କ'ଣ କ'ଣ ଅଛି? ତୁମ ପାଖରେ ଅଛି A plus B is equals to something ଅଛି, ଠିକ୍ ଅଛି। ଆଉ କ'ଣ ଅଛି? ଏ ମାଇନସ୍ 2 ବି ଅଛି।
ତ ଅବଭିୟସଲି ଏଇଟା ତ ଲଙ୍ଗ କୋଶ୍ଚିନ୍ ନୁହଁ, ତୁମର ହେଇ ହେଇକି 2 ମାର୍କସ୍ ଗୋଟେ ପଡ଼ିବ। ଏଇଟା 2 ମାର୍କସ୍ ବାଲା କୋଶ୍ଚିନ୍ଟା। ତାକୁ ଆମେ କ'ଣ କରିବା? ତ ଆମକୁ ଏ ଦରକାର। ତ ତୁମେ ଏଇଠୁ ଭାବ, କ'ଣ କଲେ ଦୁଇଟା ଇକ୍ୱେସନ୍ରେ କ'ଣ ମଲ୍ଟିପ୍ଲାଏ କଲେ, ଆଡ଼୍ କଲେ କି ସବଟ୍ରାକ୍ଟ କଲେ, କ'ଣ କଲେ ତୁମର ବି କଟିଯିବ ଆଉ ତୁମକୁ ଏ ମିଳିବ? ମାନେ ବି କ୍ୟାନସଲ୍ ଆଉଟ୍ ହେଇଯିବ, ଖାଲି ଏ ରହିବ। ଏଠି ଅଛି କ'ଣ? ମାଇନସ୍ ଟୁ ବି। ଏଠି ଅଛି କ'ଣ? ମାଇନସ୍ ଟୁ ବି। ତ ଯଦି ଏଇଠି ପ୍ଲସ୍ ଟୁ ବି ହେଇଯିବ, ତାପରେ ଆମେ ଦୁଇଟା ଇକ୍ୱେସନ୍କୁ ଯଦି ଆଡ଼୍ କରିଦେବା, ତାହେଲେ plus two b minus two b cancel out ହେଇଯିବ। ତ ବି ଅଛି, ପ୍ଲସ୍ ଟୁ ବି କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଏଥିରେ ଗୋଟେ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଏଥିରେ ଟୁ ମଲ୍ଟିପ୍ଲାଏ କରିବ ମାନେ ଇଏ ପୁରା ମ୍ୟାଟ୍ରିକ୍ସରେ ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମୁଁ କ'ଣ କରିବି? ଏ ଯେଉଁ ମ୍ୟାଟ୍ରିକ୍ସ ଥିଲା, ଏଥିରେ ଟୁ ମଲ୍ଟିପ୍ଲାଏ କରିଦେବି। ତ 2 into 1 0 1 1 ହେଇଗଲା। ଆଉ ଏ ମାଇନସ୍ ଟୁ ବି ତ ଅଲରେଡ଼ି ଗିଭେନ୍ ଅଛି। ଏ ମାଇନସ୍ ଟୁ ବି କେତେ ଅଛି? -1 1 0 -1। ତ ଏଥିରେ ଟୁ ମଲ୍ଟିପ୍ଲାଏ କଲେ ଏଇଟା କ'ଣ? ସ୍କେଲାର ମଲ୍ଟିପ୍ଲିକେସନ୍ କହିଥିଲି ଏବେ। ସ୍କେଲାର ମଲ୍ଟିପ୍ଲିକେସନ୍ ମାନେ କ'ଣ କରିବ? ଏଲିମେଣ୍ଟ ସ୍କେଲାରଟା ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ଏଭ୍ରି ଏଲିମେଣ୍ଟ ସହିତ। ତାମାନେ ଏଇଟା ହେଇଯିବ 2 0 2 2। ଏଇଟା କ'ଣ ଆସିଲା? 2a plus 2b। 2a plus two ବିର ଭ୍ୟାଲ୍ୟୁ ଆସିଲା ଏଇଟା। ଆଉ ଆମର ପାଖରେ ଅଛି a minus two b। A minus two b କେତେ ଅଛି? -1 -1, sorry, -1 1 0 -1। ତ ଯଦି ଏବେ ଦେଖ, ଯଦି ମୁଁ ଏ ଦୁଇଟା ମ୍ୟାଟ୍ରିକ୍ସକୁ ଆଡ଼୍ କରିଦେବି, ଦୁଇଟା ମ୍ୟାଟ୍ରିକ୍ସକୁ ଆଡ଼୍ କରିଦେବି, ତାହେଲେ କ'ଣ ହେବ? ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ସହିତ ଆଡ଼୍ ହେବ ଆଉ ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ସହିତ ଆଡ଼୍ ହେବ। ତ ଲେଫ୍ଟକୁ ଲେଫ୍ଟ ସହିତ ଆଡ଼୍ କଲେ କ'ଣ ହେବ? 2a plus two b, ଆ ସହିତ ଯଦି ମୁଁ ଆଡ଼୍ କରିବି ଏ ମାଇନସ୍ ଟୁ ବି, ତ ରାଇଟ୍ ସାଇଡ଼୍ ଆଡ଼୍ ହେଇଯିବ। ତ ଏବେ ଆଡ଼ିସନ୍ ଅଫ୍ ମ୍ୟାଟ୍ରିକ୍ସ ତ ଆମେ ଦେଖିଲେ। ଆଡ଼ିସନ୍ ଅଫ୍ ମ୍ୟାଟ୍ରିକ୍ସ ମାନେ କରେସ୍ପଣ୍ଡିଂ ଏଲିମେଣ୍ଟକୁ ଖାଲି ଆଡ଼୍ କରିବାର ଅଛି। ତ ଟୁ ମାଇନସ୍ ୱାନ୍ କେତେ ହେଇଯିବ? ୱାନ୍। ସେମିତି 0 plus 1 1, 2 plus 0 2, 2 minus 1 1। ମୁଁ କ'ଣ କଲି? ଖାଲି କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରିଦେଲି। ତେବେ ଏଇଠି ଦେଖ, ଏଇଠି minus two b plus two b cancel out ହେଇଗଲା, ରହିଲା କ'ଣ? ଥ୍ରୀ ଏ। ତା ମାନେ this is equals to three a। ଏଇ ଯେଉଁ ମ୍ୟାଟ୍ରିକ୍ସଟା ବାହାରିଲା, ସେଇଟା ହେଲା ଥ୍ରୀ ଏ। ଆମକୁ ଦରକାର କ'ଣ? ଖାଲି ଏ ଦରକାର। ସିମ୍ପଲ୍। ଏ ଦରକାର ମାନେ କ'ଣ କରିବି? ଥ୍ରୀ ଡିଭାଇଡ଼ କରିବି। ତ ଏଇଠି ଯେଉଁ ଥ୍ରୀଟା ଥିଲା, ସିଏ ଯାଇକି ସେପଟେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଯିବ ମାନେ 1/3 ହେଇଯିବ। ତାମାନେ ଫାଇନାଲ୍ ଆନ୍ସର୍ କ'ଣ ଆସିବ? ଫାଇନାଲ୍ ଆନ୍ସର୍ ମୁଁ ଏଇଠି ଲେଖିଦେଉଛି। ଫାଇନାଲ୍ ଆନ୍ସର୍ ଆସିବ ଏ is equals to, ଏଇଠି କାହିଁକିନା ଅଲରେଡ଼ି ଗୋଟେ କୋଶ୍ଚିନ୍ ଅଛି, ତ ମୁଁ ଏଇଠି ଲେଖିଦେଉଛି ଏ is equals to, ଏଇଠି ଯାହା ବି ମ୍ୟାଟ୍ରିକ୍ସ ତୁମର ଆସିଲା, ଏଥିରେ ଖାଲି 1/3 କରିବାର ଅଛି। ତ 1/3 ମାନେ ସବୁ ଏଲିମେଣ୍ଟରେ 1/3, 1/3, 1/3। ତ ଫାଇନାଲ୍ ଆନ୍ସର୍ ଆସିବ 1/3, 1/3, 2/3, 1/3। So this is your answer. ବହୁତ ସହଜ କୋଶ୍ଚିନ୍, ଖାଲି ତୁମକୁ ବୁଝେଇବା ପାଇଁକି ଏତେ ଏଲାବୋରେଟ୍ କରିବାକୁ ପଡ଼ୁଛି। ବୁଝିପାରିଲ? ଦେନ୍ ଦେଖିବା multiplication of matrices. Scalar multiplication ତ ଦେଖିଲ, ଏବେ ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିସେସ୍ ମାନେ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ ମଲ୍ଟିପ୍ଲାଏ କରିବା। ତ ଫାର୍ଷ୍ଟ ଜିନିଷ ହେଲା, ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କେତେବେଳେ କରିପାରିବା, କେତେବେଳେ ମାନେ ପସିବଲ୍ ହେବ ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବା, ସେଇଟା ଦେଖିବା। ଆଉ ସେକେଣ୍ଡ ଜିନିଷ କି ମଲ୍ଟିପ୍ଲାଏ କରିବା କେମିତି। ତ ଫାର୍ଷ୍ଟ ଜିନିଷ ହେଲା କି ମଲ୍ଟିପ୍ଲାଏ ଦୁଇଟା ମ୍ୟାଟ୍ରିକ୍ସକୁ ତୁମେ ସେତେବେଳେ କରିପାରିବ ଯେତେବେଳେ, ଏଇଠି କଣ୍ଡିସନ୍ ଲେଖା ହେଇଛି, ଯେତେବେଳେ number of columns of A is equals to number of rows of B। ମାନେ ଦେଖ, ମୁଁ ଏଠି ଏ ମ୍ୟାଟ୍ରିକ୍ସ ଆଉ ବି ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିଛି। ତ କେତେବେଳେ ମଲ୍ଟିପ୍ଲିକେସନ୍ ପସିବଲ୍? ଫର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ କ'ଣ ହେବା ଦରକାର? ସମାନ ହେବା ଦରକାର। Then only product is possible. ତ ପ୍ରଡକ୍ଟ ହେଇଗଲା ଏ ବି। ତ ଏଇ ଯେଉଁ ଏ ବି ହେଲା, ଆର ଅର୍ଡ଼ର କ'ଣ ଆସିବ? ତା ଅର୍ଡ଼ର ଏଇଠୁ ଆସିବ। ଆର ନମ୍ବର ଅଫ୍ ରୋଜ୍ ତାର ନମ୍ବର ଅଫ୍ କଲମ୍ରୁ ଆସିବ, m into p, m cross p। Clear? କେତେବେଳେ ତୁମେ ପସିବଲ୍ ହେଇପାରିବ ପ୍ରଡକ୍ଟ, ସେଇଟା କେଉଁଠୁ ଦେଖିବ? ଫାର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସମାନ ହେବା ଦରକାର। ଆଉ ଫାର୍ଷ୍ଟ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ କଲମ୍କୁ ନେଇକି ପ୍ରଡକ୍ଟର କ'ଣ ବାହାରିବ? ଅର୍ଡ଼ର। ଠିକ୍ ଅଛି, ଏବେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା ମଲ୍ଟିପ୍ଲିକେସନ୍ କେମିତି କରିହେବ। ତ ଦେଖ ଏକ୍ଜାମ୍ପଲ୍ଟା। ଫାର୍ଷ୍ଟ ଏ ମ୍ୟାଟ୍ରିକ୍ସ ଦେଇଛି ଆଉ ବି ମ୍ୟାଟ୍ରିକ୍ସ ଦେଇଛି, ଏ ବି ପଚାରିଛି। ତ ଫାର୍ଷ୍ଟ ଆମେ ଦେଖିବା କି ମଲ୍ଟିପ୍ଲିକେସନ୍ ପସିବଲ୍ ହେବ କି ନାହିଁ। ତ ଅର୍ଡ଼ର କ'ଣ? ଏ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ? ଥ୍ରୀ କ୍ରସ୍ ଥ୍ରୀ, ତିନିଟା ରୋ, ତିନିଟା କଲମ୍। ବି ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ ଅଛି? ତିନିଟା ରୋ, ଦୁଇଟା କଲମ୍, ମାନେ ଥ୍ରୀ କ୍ରସ୍ ଟୁ। ତ କ'ଣ କହିଥିଲି କଣ୍ଡିସନ୍? ଆର ନମ୍ବର ଅଫ୍ କଲମ୍ ତାର ନମ୍ବର ଅଫ୍ ରୋ ସହିତ ସମାନ ହେବା ଦରକାର, ଯେଉଁଟାକି ସମାନ ଅଛି। ତାମାନେ ଏଇଟା ତ କ୍ଲିୟର ହେଇଗଲା କି ଏ ଇଣ୍ଟୁ ବି ପସିବଲ୍ ହେବ। ବଟ୍ ଏ ବି ମଲ୍ଟିପ୍ଲାଏ ହେଲା ପରେ ତାର ଅର୍ଡ଼ର କ'ଣ ଆସିବ? ଆର ନମ୍ବର ଅଫ୍ ରୋ ଆର ନମ୍ବର ଅଫ୍ କଲମ୍, ମାନେ ଥ୍ରୀ କ୍ରସ୍ ଟୁ। ତ କ'ଣ ଆସିବ? ଥ୍ରୀ କ୍ରସ୍ ଟୁ ମ୍ୟାଟ୍ରିକ୍ସ ଆସିବ ମଲ୍ଟିପ୍ଲିକେସନଟା। ଏବେ ମଲ୍ଟିପଲ୍ କର। ତ ମଲ୍ଟିପଲ୍ କେମିତି କରାଯାଏ ଦେଖ। ଫାର୍ଷ୍ଟ ଯେଉଁ ମ୍ୟାଟ୍ରିକ୍ସ ନେଇଛ, ଫାର୍ଷ୍ଟ ଏ ମ୍ୟାଟ୍ରିକ୍ସ, ସେକେଣ୍ଡରେ ବି। ତ ଏ ର ରୋ ନେବ, ବି ର କଲମ୍ ନେବ ଆଉ ମଲ୍ଟିପ୍ଲାଏ କରିକି ଆଡ଼୍ କରିବ। ଏ ର କଲମ୍ ବି, ସରି, ଏ ର ରୋ, ବି ର କଲମ୍। ତ ଏ ର ରୋ ମାନେ ଏ ର ରୋ ହେଲା, ଫାର୍ଷ୍ଟ ରୋ ହେଲା 2 3 5 ଆଉ ବି ର ଫାର୍ଷ୍ଟ କଲମ୍ ହେଲା 4 2 1। ତେବେ ଆମେ ଆକୁ ମଲ୍ଟିପ୍ଲାଏ କରିବା। ହେଲା? କେମିତି ମଲ୍ଟିପ୍ଲାଏ କରିବା? ଇଚ୍ ଏଲିମେଣ୍ଟ ଯେମିତି 2 ସହିତ ମଲ୍ଟିପ୍ଲାଏ ହେବ 4, ତ 2 ଇଣ୍ଟୁ 4 8। ତାପରେ 3 ଇଣ୍ଟୁ 2 କେତେ ହେଲା? 6। ଆକୁ କ'ଣ କରିବା? ଆଡ଼୍। ତାପରେ 5 ଇଣ୍ଟୁ 1 କେତେ ହେବ? 5। ତ ତାକୁ କରିବା ଆଡ଼୍। ତ ଏଇଟା ଗୋଟେ ଏଲିମେଣ୍ଟ ହେଲା। ଏଇଟା ଆଡ଼୍ ହେଲା ପରେ ଏଇଟା ଗୋଟେ ଏଲିମେଣ୍ଟ ହେବ। ତାପରେ ଆମେ କରିବା second row first column, second row first column। ତ ସେକେଣ୍ଡ ରୋ ହେଲା ଏଇଟା, କଲମ୍ କାହାର ନିଆହେବ? ବି ମ୍ୟାଟ୍ରିକ୍ସର ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ତ ଯେଉଁଟା କହୁଛ ସେଇ ଏଲିମେଣ୍ଟ ଏପଟେ ଲେଖ। ଏଠି ଲେଖିଲ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍, ତାପରେ ସେକେଣ୍ଡ ରୋ ଫାର୍ଷ୍ଟ କଲମ୍, ମାନେ ଆ ତଳେ। ତ ମଲ୍ଟିପ୍ଲାଏ କର, 1 into 4 4, plus 2 into 2 କେତେ ହେବ? 4, plus 0 into 1 0। ହେଇଗଲା ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ତାପରେ ଆମେ କରିବା third row first column। Third row କେଉଁଟା? ଥାର୍ଡ଼ ରୋ ଆସିବ ଏଇଟା ଆଉ କଲମ୍ର ଫାର୍ଷ୍ଟ କଲମ୍ ଆସିବ ଏଇଟା। ତ ଥାର୍ଡ଼ ରୋ ଫାର୍ଷ୍ଟ କଲମ୍ କଲେ କ'ଣ ମଲ୍ଟିପ୍ଲାଏ କରିବା? 3 into 4 12, plus 1 into 2 2, plus 4। ତ ଏଇଟା ଫାର୍ଷ୍ଟ କଲମ୍ ପାଇଁ ହେଇଗଲା। ଏବେ ଆମେ କରିବା ସେକେଣ୍ଡ କଲମ୍। ତ ଆର ଫାର୍ଷ୍ଟ ରୋ ସେକେଣ୍ଡ କଲମ୍। ତ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ କଲେ ମଲ୍ଟିପ୍ଲାଏ କର, 2 into 1 2, plus 3 into 0 0, 5 into minus 25। ତାପରେ ସେକେଣ୍ଡ ରୋ ସେକେଣ୍ଡ କଲମ୍। ତ 1 into 1 1, plus 2 into 0 0, plus 0 into minus 5 0। ତାପରେ ଆମେ କରିବା last third row second column, third row second column। ତ 3 into 1 3, plus 1 into 0 0, 4 into minus 5 minus 20। ହେଇଗଲା। ସବୁ ଯାକ ଏଲିମେଣ୍ଟ ଆମକୁ ମିଳିଗଲା। ତ ଏଲିମେଣ୍ଟ ମିଳିଲା ପରେ ଆର ଅର୍ଡ଼ର କେତେ ଆସିଲା? ଆର ଅର୍ଡ଼ର ଆସିଲା କେତେଟା? ତିନିଟା, ତିନିଟା ରୋ, ଦୁଇଟା କଲମ୍, ତ 3 କ୍ରସ୍ 2। ତ ଏବେ ଆଡ଼୍ କରିକି ଲେଖିଦିଅ କେତେ ହେବ। ତ ଫାର୍ଷ୍ଟ ଆଡ଼୍ କଲେ କେତେ? 8 6 14, 5 19, ମାନେ ଆ ଜାଗାରେ ମୁଁ କେତେ ଲେଖିପାରିବି? ଡାଇରେକ୍ଟ 19। ତା ତଳେ 4 4 8, ମାନେ ଏଠି ଲେଖିବି ମୁଁ 8। ଆଉ ତା ତଳେ ହେଲା 4 2 6, 12 6 18, ତ ଏଠି ହେଲା 18। ଏଠି ହେଇଯିବ ମାଇନସ୍ 23। ତାପରେ ଏଇଟା ହେଇଯିବ 1। ତାପରେ ଏଇଟା ହେଇଯିବ ମାଇନସ୍ 17। ତ ଏଇଟା ତୁମର ଆସିଗଲା ପ୍ରଡ଼କ୍ଟ ଏ ଇଣ୍ଟୁ ବି। ବୁଝିପାରିଲ କେମିତି କରିବ, କେମିତି ଚେକ୍ କରିବ ପ୍ରଡ଼କ୍ଟ ପସିବୁଲ୍ କି ନାହିଁ, ଆଉ କେମିତି ତାର ମଲ୍ଟିପ୍ଲିକେସନ୍ ବାହାର କରିବ? କ୍ଲିୟର ହେଲା? ଏବେ ଆମେ ମଲ୍ଟିପ୍ଲିକେସନ୍ କେତେଟା ପ୍ରପର୍ଟି ଦେଖିବା। ତ ଏଇଟା ହେଲା first property, A into B may be not equals to B into A। ହେଇ ବି ପାରେ, ନ ହେଇ ବି ପାରେ, ବଟ୍ ଏ ଇଣ୍ଟୁ ବି ଏଇଟା ମାନେ product in matrices is not commutative। Commutative follow କରିବ ନାହିଁ କି ଏ ରେ ବି ଗୁଣିବା ଯାହା, ବି ରେ ଏ ଗୁଣିବା ସେଇଟା। ଏଇଟା ମ୍ୟାଟ୍ରିକ୍ସରେ ପସିବଲ୍ ନୁହଁ। Clear? Second point, A into identity matrix equals to identity matrix into A is equals to A. Identity matrix ମାନେ unit matrix, 1 0 0, 0 1 0, 0 0 1। ତ ମାନେ ବେସିକାଲି ଏଇଟା 1 ଭଳିଆ କାମ କରୁଛି। ତ 1କୁ କେଉଁଥିରେ ବି ମଲ୍ଟିପ୍ଲାଏ କର, ସେଇ ନମ୍ବର ହିଁ ଆସିବ। ତ ମ୍ୟାଟ୍ରିକ୍ସରେ ବି ସେମିତି, କେଉଁ ବି ମ୍ୟାଟ୍ରିକ୍ସରେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କଲେ ସେଇ ମ୍ୟାଟ୍ରିକ୍ସ ହିଁ ଆସିବ। ଆଉ ନଲ୍ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ, କେଉଁ ବି ନମ୍ବରକୁ 0 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 0 ହିଁ ହେବ। ତ ନଲ୍ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କଲେ ସେଇ ନଲ୍ ମ୍ୟାଟ୍ରିକ୍ସ ଆସିବ। କ୍ଲିୟର? ତାପରେ ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ, ଏ କୁ ଥରେ ମଲ୍ଟିପ୍ଲାଏ କରିବ। ଆଚ୍ଛା, ଯଦି ଏ କ୍ୟୁବ୍ ପଚାରିଥାନ୍ତା, କିଛି ନାହିଁ, A into A into A, ମାନେ ଦୁଇଥର ଏ କୁ ଏ ସହିତ ମଲ୍ଟିପ୍ଲାଏ କରିଥାନ୍ତା, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍, ଯେଉଁଠୁ ବାହାରିଥାନ୍ତା ଏ ସ୍କୋୟାର, ତା ସହିତ ଆଉ ଥରେ ଏ କୁ ମଲ୍ଟିପ୍ଲାଏ କରିଥାନ୍ତା। କ୍ଲିୟର? ତାପରେ ଆସିଲା ଆଉ ଗୋଟେ ପଏଣ୍ଟ। ସେମିତି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ବି ସେୟା। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ଯଦି ତୁମେ ସ୍କୋୟାର କରୁଛ, ତା ମାନେ କ'ଣ? I into I କରିବ। ସେମିତି I cube କଲେ I into I into I। But ଏଇଟା ଲେଖିବାର ରିଜନ୍ ଏଇଟା କି ତୁମେ ଯେତେବେଳେ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର କିଛି ବି ବାହାର କରୁଛ, ମାନେ ଯଦି I square ବାହାର କଲ, ତାହେଲେ କ'ଣ ହେବ? ସେ ଫାଇନାଲି ରେଜଲ୍ଟ ତୁମର I ହିଁ ଆସିବ। ମାନେ ଯଦି I cube ବି କରୁଛ, ସେ I ହିଁ ଆସିବ। ତ I to the power n always I, remember this। ତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସର ପାୱାର ତୁମେ କିଛି ବି ନେଇଯାଅ, ଫାଇନାଲି ରେଜଲ୍ଟ କ'ଣ ଆସିବ? ସେଇ I ହିଁ ଆସିବ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହିଁ ଆସିବ। କ୍ଲିୟର ହେଇଗଲା? ତ ଅପରେସନ୍ ଅଫ୍ ମ୍ୟାଟ୍ରିକ୍ସର ଆଡ଼ିସନ୍, ସବଟ୍ରାକ୍ସନ୍, ସ୍କେଲାର ମଲ୍ଟିପ୍ଲିକେସନ୍ର କୋଶ୍ଚିନ୍ ଦେଖିଲ। ଏବେ ଚାଲ ଦେଖିବା ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ, ଯେଉଁଥିରୁ ଗୋଟେ କୋଶ୍ଚିନ୍ ତ 100% ଆସିବ। ୟା ତ 1 ମାର୍କରେ ଆସିବ, ନହେଲେ ଲଙ୍ଗ କୋଶ୍ଚିନ୍ରେ ୟୁଜ୍ କରିବାକୁ ପଡ଼ିବ, ନହେଲେ 2 ମାର୍କସରେ ଆସିବ।
ଆଉ ମ୍ୟାଟ୍ରିକ୍ସର ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ସେଥିରେ ତୁମକୁ ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ ତ 100% ୟୁଜ୍ କରିବାକୁ ପଡ଼ିବ। ତ ମଲ୍ଟିପ୍ଲିକେସନ୍ ଶିଖିଗଲ, ଏବେ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। First question, write the order of product of the matrix. ଏଇ ଯେଉଁ ଦୁଇଟା ମ୍ୟାଟ୍ରିକ୍ସର ପ୍ରଡକ୍ଟ ହେଇଛି, ତାର ଅର୍ଡ଼ର କ'ଣ ଆସିବ? ତ ଆମେ ଏବେ ଜଷ୍ଟ ଶିଖିଲେ କି ଆର ମ୍ୟାଟ୍ରିକ୍ସ, ଯେଉଁ ଫର୍ଷ୍ଟ ମ୍ୟାଟ୍ରିକ୍ସ, ଆର ଅର୍ଡ଼ର କ'ଣ? ଆର ଅଛି ତିନିଟା ରୋ, ଗୋଟେ କଲମ୍। ତାମାନେ ତିନିଟା ରୋ, ଗୋଟେ କଲମ୍ ମାନେ 3 କ୍ରସ୍ 1। ସେକେଣ୍ଡ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ? ଗୋଟେ ରୋ, ତିନିଟା କଲମ୍। ତ ଗୋଟେ ରୋ, ତିନିଟା କଲମ୍ ମାନେ 1 କ୍ରସ୍ 3। ତ ମଲ୍ଟିପ୍ଲିକେସନ୍ ପସିବୁଲ୍ କି ନାହିଁ? Yes, it is possible, କାହିଁକିନା ଆର ନମ୍ବର ଅଫ୍ କଲମ୍ ସେକେଣ୍ଡ ମ୍ୟାଟ୍ରିକ୍ସର ନମ୍ବର ଅଫ୍ ରୋ ସହିତ ସମାନ ଅଛି। ତାମାନେ ମଲ୍ଟିପ୍ଲିକେସନ୍ ପସିବୁଲ୍ ହେବ। ଆଉ ଯେଉଁ ମଲ୍ଟିପ୍ଲିକେସନ୍ର ରେଜଲ୍ଟ ବାହାରିବ, ଯେଉଁ ପ୍ରଡକ୍ଟ ବାହାରିବ, ତାର ଅର୍ଡ଼ର କ'ଣ ଆସିବ? 3 କ୍ରସ୍ 3। ଏଇଟା ଆସିବ ପ୍ରଡକ୍ଟର ଅର୍ଡ଼ର। ତାମାନେ ପ୍ରଡକ୍ଟର ଅର୍ଡ଼ର କ'ଣ ଆସିବ? 3 କ୍ରସ୍ 3। ମାନେ ଫର୍ଷ୍ଟ ମ୍ୟାଟ୍ରିକ୍ସର ରୋ, ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍, 3 କ୍ରସ୍ 3। ତ ଆନ୍ସର୍ କ'ଣ ହେବ? 3 କ୍ରସ୍ 3। ଏଇଟା ହେଇଯିବ ତୁମର ଆନ୍ସର୍। କ୍ଲିୟର? ନେକ୍ସଟ ଦେଖ, ଯଦି ତିନିଟା ମ୍ୟାଟ୍ରିକ୍ସ ଏମିତି ମଲ୍ଟିପ୍ଲାଏ ହେଇକି ଅଛି ଆଉ ପଚାରିଥିବ ଅର୍ଡ଼ର କେତେ, ତ କେମିତି କରିବା? ତ କିଛି ନାହିଁ, ଆମେ କ'ଣ କରିବା ନା ଦୁଇ ଦୁଇଟା ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ଏ ଥର୍ଡ଼ ମ୍ୟାଟ୍ରିକ୍ସକୁ ଭୁଲିଯିବା, ଫାର୍ଷ୍ଟ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା ଆଉ ଆର ଅର୍ଡ଼ର କ'ଣ ହେବ ଦେଖିବା। ତା ସହିତ ଆକୁ ମଲ୍ଟିପ୍ଲାଏ କରିବା, ତାପରେ ଅର୍ଡ଼ର କ'ଣ ହେବ ଦେଖିବା। ହେଲା? ତ ଫାର୍ଷ୍ଟ ଆର ଅର୍ଡ଼ର ଦେଖ। ଫାର୍ଷ୍ଟ ମ୍ୟାଟ୍ରିକ୍ସର ଅର୍ଡ଼ର ହେଲା ଗୋଟେ ରୋ, ତିନିଟା କଲମ୍, ତାମାନେ 1 କ୍ରସ୍ 3। ସେକେଣ୍ଡ ମ୍ୟାଟ୍ରିକ୍ସର ତିନିଟା ରୋ, ତିନିଟା କଲମ୍, ମାନେ 3 କ୍ରସ୍ 3। ତ ମଲ୍ଟିପ୍ଲିକେସନ୍ ତ ପସିବୁଲ୍, କାହିଁକିନା 3 3 ସମାନ ଅଛି, ତାର କଲମ୍ ଆର ରୋ ସମାନ ଅଛି। ବଟ୍ ଆର ଯେଉଁ ପ୍ରଡକ୍ଟ ଆସିବ ଏଇ ଦୁଇଟା ମ୍ୟାଟ୍ରିକ୍ସର, ଆର ଅର୍ଡ଼ର କ'ଣ ଆସିବ? 1 କ୍ରସ୍ 3। ଆଉ ଯେଉଁ ମ୍ୟାଟ୍ରିକ୍ସଟା ଆମର ଏପଟେ ଦେଇଛି, ତାର ଅର୍ଡ଼ର କ'ଣ ଅଛି? ତିନିଟା ରୋ, ଗୋଟେ କଲମ୍, ମାନେ 3 କ୍ରସ୍ 1। ତ 3 3 ସମାନ ଅଛି, ତାମାନେ ମଲ୍ଟିପ୍ଲିକେସନ୍ ତ ପସିବୁଲ୍ ହେବ। ଆଉ ଯେଉଁ ମଲ୍ଟିପ୍ଲିକେସନ୍ର ରେଜଲ୍ଟ ଆସିବ, ତାର ଅର୍ଡ଼ର ଆସିବ 1 କ୍ରସ୍ 1, 1 କ୍ରସ୍ 1। ତ ଫାଇନାଲ୍ ଅର୍ଡ଼ର କ'ଣ ଆସିବ? 1 cross 1। This is answer. ବୁଝିହେଲା? ଓକେ, ତ ଏଇ କ୍ୱେଶ୍ଚିନ୍ ଦେଖ, ସେଇ ମଲ୍ଟିପ୍ଲିକେସନ୍ ଅଫ୍ ମ୍ୟାଟ୍ରିକ୍ସ। ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବା, ତାପରେ ଆ ସହିତ ଇକ୍ୱେଟ୍ କରିକି ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବା। ଠିକ୍ ଅଛି? ତ ଫାର୍ଷ୍ଟ କାମ ହେଲା ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କେମିତି କରିବା? ରୋ ଆଉ କଲମ୍, ମାନେ ଫାର୍ଷ୍ଟ ମ୍ୟାଟ୍ରିକ୍ସର ରୋକୁ ଦେଖିବା ଆଉ ସେକେଣ୍ଡ ମ୍ୟାଟ୍ରିକ୍ସର କଲମକୁ ଦେଖିବା। ଠିକ୍ ଅଛି? ତ ମଲ୍ଟିପ୍ଲାଏ କର। ଫାର୍ଷ୍ଟ ହେଲା 2 into 1, 2 into 1 plus 3 into minus 2 ମାନେ ମାଇନସ୍ 6। ତ ଏଇଟା 2 into 1 plus 3 into minus 2। ଏମିତି ଲେଖିଦେଉଛି, କିନ୍ତୁ ଏମିତି ଲେଖିବା ଦରକାର ନାହିଁ। ତୁମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ଆଡ଼୍ କରିକି ଲେଖିବ ଏଲିମେଣ୍ଟଟା। ମୁଁ ଖାଲି ତୁମକୁ ବୁଝିବା ପାଇଁକି ଏମିତି ଲେଖୁଛି। ଠିକ୍ ଅଛି? ଆ କାମ ହେଇଗଲା। ତାପରେ ଆମେ ଯିବା ସେକେଣ୍ଡ ରୋକୁ, ସେକେଣ୍ଡ ରୋ ଆଉ ଫାର୍ଷ୍ଟ କଲମ୍। ତ ଫାର୍ଷ୍ଟ ଆସିବ 5 into 1, 5 into 1 plus 7 into minus 2। ଆ କାମ ହେଇଗଲା। ତାପରେ ଆମେ ଯିବା first row, second column, first row, second column. ତ ଫାର୍ଷ୍ଟ ଆସିବ 2 into minus 3 plus 3 into 4, 3 into 4। ତାପରେ ଆସିବ ଫାର୍ଷ୍ଟ ରୋ ରହିଗଲା, now second row, second row, second column. ତ ଆସିବ 5 into minus 3 plus 7 into 4। ତ ହେଇଗଲା ଏ ମ୍ୟାଟ୍ରିକ୍ସଟା। ଆକୁ ଏବେ ଆର ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା। ଏଟା ହେଲା 2 minus 6, 2 minus 6 ମାନେ ମାଇନସ୍ 4। ଆଉ ଏ ଏଲିମେଣ୍ଟଟା ହେଇଯିବ minus 6 plus 12, 12 minus 6 ମାନେ 6। ଏଲିମେଣ୍ଟଟା ହେଇଯିବ 5 minus 14, 5 minus 14 ମାନେ ମାଇନସ୍ 9। ଦେଖ, ଯେଉଁଠି ବି ପ୍ଲସ୍ ମାଇନସ୍ ଟିକେ ଭୁଲ ହେଉଛି ନା, ସେଇଟା ତୁମେ ଦେଖିବ ନିଜେ ନିଜେ, ଆଉ ଯଦି କମେଣ୍ଟ କରିବ ଆହୁରି ବଢ଼ିଆ କଥା। ତ ଜଣାପଡ଼ିବ କି ତୁମେ ବଢ଼ିଆ ସେ ଦେଖୁଛ, ଅବଜର୍ଭ କରୁଛ। ବହୁତ ପିଲା କମେଣ୍ଟ କରୁଛନ୍ତି ଭୁଲ ଦେଖିକି, ସାର୍ ଆପଣ ଏଇଠି ମାଇନସ୍ କରିଛନ୍ତି, ପ୍ଲସ୍ କରିଛନ୍ତି। ଭେରି ଗୁଡ୍, ସେମାନେ ହିଁ ବଢ଼ିଆ ସେ ଭିଡ଼ିଓକୁ ଦେଖୁଛନ୍ତି, ଓଭରଲୁକ୍ କରୁନାହାନ୍ତି। ତାପରେ ଦେଖ, ଏଇଟା ହେଇଯିବ ମାଇନସ୍ 15 ପ୍ଲସ୍ 14, ତ ମାଇନସ୍ 1। ଠିକ୍ ଅଛି? ତ ତରବରରେ କେବେ କେବେ ଭୁଲଭାଲ ହେଇଯାଏ, ତ ତୁମେ ମେନ୍ କନସେପ୍ଟ ବୁଝିବା ଉପରେ ଫୋକସ୍ କରିବ। ତା ସହିତ ଏ ମ୍ୟାଟ୍ରିକ୍ସକୁ ଇକ୍ୱାଲ୍ କରିବା, ମାଇନସ୍ 4, 6, ମାଇନସ୍ 9 ଆଉ ଏକ୍ସ। ଆଉ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ତ ତୁମେ ଜାଣିଛ, କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ, ତାମାନେ ମାଇନସ୍ 1 କାହା ସହିତ ସମାନ ହେବ? ଏକ୍ସ ସହିତ। ତାମାନେ ଏକ୍ସର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1। ଏଇଟା ହେଇଯିବ ଆନ୍ସର୍। ବୁଝିହେଲା? ତାପରେ ଦେଖ, ମଲ୍ଟିପ୍ଲିକେସନ୍ ୟୁଜ୍ କରିକି ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ। ଯଦି if A matrix is equals to ଦେଇଛି ଏତିକି, find the value of a square minus 5a। ତ ଠିକ୍ ଅଛି, ଆମକୁ ଦରକାର ଏଇଟା।
A square minus 5a। ତ ମୋତେ କୁହ, a square minus 5a ପାଇଁ ଫାର୍ଷ୍ଟ ଆମକୁ ଏ ସ୍କୋୟାର ଫାଇଣ୍ଡ କରିବାକୁ ପଡ଼ିବ। ଏ ସ୍କୋୟାର ମାନେ କ'ଣ? ଆମକୁ ଯଦି ଦରକାର ଏ ସ୍କୋୟାର, ତ ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ। ତା ମାନେ ବେସିକାଲି ମୋତେ ଏ ମ୍ୟାଟ୍ରିକ୍ସ ସହିତ ସେଇ ସେମ୍ ଏ ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମଲ୍ଟିପ୍ଲାଏ କରିବା, 2 0 1 2 1 3 1 -1 0। ଆ ସହିତ same matrix 2 0 1 2 1 3 1 -1 0 କୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି? ତ ମୁଁ ଏଠି ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ଲେଖୁଛି, କାହିଁକିନା ଗୋଟେରେ ତ ଶିଖେଇଦେଲି କେମିତି ମଲ୍ଟିପ୍ଲାଏ ହେବା କଥା। ଏବେ ମୁଁ ଡାଇରେକ୍ଟ କରୁଛି, ତୁମେ ବି କରିବ। ଯଦି ମୁଁ ଭୁଲ ଭାଲ କରିବି, ତୁମେ ନିଜେ ମୋତେ କରେକ୍ଟ କରିବ। ଠିକ୍ ଅଛି? ତ first row first column, ତ 2 plus 2 into 2 4, ତାପରେ 2 into 0 0, 1, 1 into 1 1, ମାନେ 4 ପ୍ଲସ୍ 1 ମାନେ ଫାର୍ଷ୍ଟ ଏଲିମେଣ୍ଟ ହେବ 5 ହେଇଗଲା। ତାପରେ ସେଇ ଫାର୍ଷ୍ଟ ରୋକୁ ରଖିଥାଅ, ଫାର୍ଷ୍ଟ ରୋ ସେକେଣ୍ଡ କଲମ୍ ଦେଖିଦିଅ। 2 into 0 0, 0 into 1 0, 1 minus 1 -1, -1। ତାପରେ ସେଇ ଫାର୍ଷ୍ଟ ରୋ ଥାଉ, ଥର୍ଡ଼ କଲମ୍ ସହିତ ଦେଖିଦେବା। ଥର୍ଡ଼ କଲମ୍ରେ କ'ଣ ଆସିବ? 2 into 1 2, 0 into 3 0, 1 into 0 0, ମାନେ କେତେ ରହିବ? 2 ହେଇଗଲା। ତ ଫାର୍ଷ୍ଟ ରୋ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଖିବା ସେକେଣ୍ଡ ରୋ ଆଉ first column. 2 into 2 4, 1 into 2 4 2 6, ଆଉ 3 ଇଣ୍ଟୁ 1 3। ତ କେତେ ହେଇଥିଲା? 6 ପ୍ଲସ୍ 3 9। ତାମାନେ ଏଲିମେଣ୍ଟ ହେଇଯିବ 9। ତାପରେ ଆମେ ଦେଖିବା ସେଇ ସେକେଣ୍ଡ ରୋ ଥାଉ, second row second column. 2 into 0 0, 1 into 1 1, 3 into -1 -3, ତାମାନେ 1 ମାଇନସ୍ 3 ମାନେ -2। ତାପରେ ଆମେ ଦେଖିବା ସେକେଣ୍ଡ ରୋ ଥର୍ଡ଼ କଲମ୍। ତ ଥର୍ଡ଼ କଲମ୍ କେତେ ଆସିବ? 2 into 1 2, 1 into 3 3, 3 into 0 3 0। ତାମାନେ କେତେ ହେଇଗଲା? 2 ପ୍ଲସ୍ 3 5। ତ ଆନ୍ସର୍ ହେଇଯିବ, ଆର ଏଲିମେଣ୍ଟଟା ହେଇଯିବ 5। ଓକେ, ଏବେ last row first column. ତ 2 ମାଇନସ୍ 2 0, ତାମାନେ 2 ମାଇନସ୍ 2 0 ମାନେ 0। ତାପରେ ଦେଖିବା third row second column. Third row second column ମାନେ 0 ମାଇନସ୍ 1 0, ତାମାନେ -1। ତାପରେ third row third column, third row third column ହେଲେ 1 minus 3 0, 1 minus 3 ମାନେ -2, ତ ଆସିବ -2 ହେଇଗଲା। ଏ ସ୍କୋୟାର ମିଳିଗଲା। ଏବେ ଆଉ କ'ଣ ଫାଇଣ୍ଡ କରିବାର ଅଛି? କିଛି ନାହିଁ, ଏବେ ଡାଇରେକ୍ଟ ଲେଖିବା। ଆମକୁ କ'ଣ ପଚାରିଛି? A square minus 5a। ତ ଏ ସ୍କୋୟାରକୁ ଆଜ୍ it is ରଖିଦିଅ। ଏ ସ୍କୋୟାର ତ ମିଳିଯାଇଛି, 5 ମାଇନସ୍ 1 2, ଏଇଟା ହେଇଗଲା 9 ମାଇନସ୍ 2 5, ଏଇଟା ହେଇଗଲା 0 ମାଇନସ୍ 1 ମାଇନସ୍ 2। ଆ ସହିତ ମାଇନସ୍ କରିବା। କେତେ ମାଇନସ୍ କରିବା? 5 ଇଣ୍ଟୁ ଏ। ଆଚ୍ଛା, ମୋତେ କୁହ, 5 ଇଣ୍ଟୁ ଏ ମାନେ କ'ଣ? ସ୍କେଲାର ମଲ୍ଟିପ୍ଲିକେସନ୍। ମାନେ ମ୍ୟାଟ୍ରିକ୍ସ ଏରେ ଯଦି ତୁମେ ଗୋଟେ 5 ମଲ୍ଟିପ୍ଲାଏ କରିବ, ଏଇଟା ମ୍ୟାଟ୍ରିକ୍ସ ଏ ଦେଇଛି ନା, ଯଦି ମୁଁ ଏଥିରେ ଗୋଟେ 5 ମଲ୍ଟିପ୍ଲାଏ କରିବି, ତାହେଲେ ସ୍କେଲାର ମଲ୍ଟିପ୍ଲିକେସନ୍ କ'ଣ କହିଥିଲି କି ସବୁ ଏଲିମେଣ୍ଟରେ ସେ ମଲ୍ଟିପ୍ଲାଏ ହେବ, ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେବ। ତ ବୁଝିପାରିଲ? ତ ମୁଁ ଡାଇରେକ୍ଟ ଲେଖିଦେଉଛି, ଆଉ କିଛି କରୁନି, ଡାଇରେକ୍ଟ 5 ଏ ଲେଖିଦେଉଛି, ହେଲା? ତମେ ବୁଝିବ ସେଇଠୁ। ଡାଇରେକ୍ଟ 5 ଏ ଲେଖୁଛି, 5 ମାନେ ଏରେ 5କୁ ମଲ୍ଟିପ୍ଲାଏ କରୁଛି। ତ ଏଭ୍ରି ଏଲିମେଣ୍ଟରେ ମଲ୍ଟିପ୍ଲାଏ କଲେ 10 0 5, ଏଇଟା ହେଇଯିବ 10 5 15, ଏଇଟା ହେଇଯିବ 5 ମାଇନସ୍ 5 0। ବାସ୍, ଆନ୍ସର୍ ବାହାରିଗଲା। ତାପରେ କ'ଣ କରିବ? ମ୍ୟାଟ୍ରିକ୍ସର ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ କେମିତି? କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କରିବ। ତ କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କଲେ କେତେ ହେବ? 5 minus 10 minus 5, minus 1 minus 0 ମାନେ -1, 2 minus 5 minus 3, 9 minus 10 minus 1, minus 2 minus 5 minus 7, 5 minus 15 minus 10, 0 minus 5 minus 5, minus 1 minus of minus 5 ମାନେ 5 ମାଇନସ୍ 1 ମାନେ 4, ତାପରେ minus 2 minus 0 minus 2। So this is your answer. ଏଇଟା ତୁମର ମିଳିଲା ଆନ୍ସର୍। ବୁଝିହେଲା? ତ ଦେଖ, ମଲ୍ଟିପ୍ଲିକେସନ୍ରୁ ଆଉ କ'ଣ ଟାଇପ୍ର କୋଶ୍ଚିନ୍ ଆସିପାରିବ। ଏବେ ତୁମେ କରିପାରିବ। ଏବେ ମୁଁ ଯେମିତି ବୁଝେଇଲି ତୁମକୁ, ତୁମେ କରିପାରିବ।
ଦେଖ, ଏଥିରେ ଗୋଟେ ଟର୍ମ ଅଛି I. I କ'ଣ ଆମେ ପଢ଼ିଛେ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସରେ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ୟା ଫିର୍ ତୁମେ ତାକୁ ୟୁନିଟ୍ ମ୍ୟାଟ୍ରିକ୍ସ କହିପାରିବ। ତ ଯଦି ମୁଁ ଆଗ ଲେଖିବି, ଏଇଟା କ'ଣ ଅଛି? ଏ ମାଇନସ୍ ଟୁ I. ତ ଏ କ'ଣ? ଏ ଜାଗାରେ ତାର ମ୍ୟାଟ୍ରିକ୍ସର ଭ୍ୟାଲ୍ୟୁ ଲେଖ 4 2 -1 1। ଏଇଟା ହେଇଗଲା A minus twice of I. I ମାନେ ୟୁନିଟ୍ ମ୍ୟାଟ୍ରିକ୍ସ 1 0 0 1। ଆ ସହିତ ଆମକୁ ମଲ୍ଟିପ୍ଲାଏ କରିବାର ଅଛି। କାହାକୁ ମଲ୍ଟିପ୍ଲାଏ କରିବାର ଅଛି? ଏ ମାଇନସ୍ ଥ୍ରୀ I. ତ ଏ ଜାଗାରେ, ଏ ପ୍ଲେସ୍ରେ ତାର ମ୍ୟାଟ୍ରିକ୍ସକୁ ଲେଖ 4 2 -1 1 minus thrice of I, 1 0 0 1। Clear? ଆଚ୍ଛା, ଆମକୁ ପ୍ରୁଭ୍ କରିବାର ଅଛି ଇକ୍ୱାଲ୍ସ ଟୁ ଜିରୋ। ଠିକ୍ ଅଛି, କିଛି ନାହିଁ, ଏଇଟା ବହୁତ ଇଜି। ତ ଫାର୍ଷ୍ଟ ଆମେ କ'ଣ କରିବା ନା 4 2 -1 1 ମାଇନସ୍ କରିବା। ସ୍କେଲାର ମଲ୍ଟିପ୍ଲିକେସନ୍ ମାନେ ଏଭ୍ରି ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେବ। ତ ଏଇଟା ହେଇଯିବ 2 0 0 2। ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେବ, ଆ ସହିତ ମଲ୍ଟିପ୍ଲାଏ କରିବା। ଏଠି ବି ସେମ୍ 4 2 -1 1। ଏଥିରେ କେତେ ମଲ୍ଟିପ୍ଲାଏ ହେଉଛି? ଥ୍ରୀ। ତ ଥ୍ରୀ ମାନେ ଏଭ୍ରି ଏଲିମେଣ୍ଟରେ ଥ୍ରୀ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି, ଏଇଟା ଆମକୁ ପ୍ରୁଭ୍ କରିବାକୁ ଅଛି। ତ ଆମେ ଲେଖିବା, ଆମେ LHS find କରିବା। ତାପରେ କେତେ ଆସିବ? ଏଇଟା ମାଇନସ୍ କର। ମାଇନସ୍ କଲେ କ'ଣ ହେବ? ମାଇନସ୍ କେମିତି କରନ୍ତି? କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କରିବ। ତ ଫୋର୍ରୁ ଟୁ ଗଲେ ଟୁ, ଟୁରୁ ଜିରୋ ଗଲେ ଟୁ, ମାଇନସ୍ ୱାନ୍ରୁ ଜିରୋ ଗଲେ ମାଇନସ୍ ୱାନ୍, ୱାନ୍ରୁ ମାଇନସ୍ ଟୁ, ୱାନ୍ ମାଇନସ୍ ଟୁ ମାନେ ମାଇନସ୍ ୱାନ୍। ଆ ସହିତ ମଲ୍ଟିପ୍ଲାଏ ହେବ ସେମିତି, କରେସ୍ପଣ୍ଡିଂ ଏଲିମେଣ୍ଟକୁ ମାଇନସ୍ କର। 4 minus 3 1, 2 minus 0 2, minus 1 minus 0 minus 1, 1 minus 3 minus 2। ଏବେ ଆମକୁ କ'ଣ କରିବାର ଅଛି? ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କରିବାର ଅଛି। ତ ରୋ ଇଣ୍ଟୁ କଲମ୍, ତ କେତେ ଆସିବ? 2 ମାଇନସ୍ 2 0। ତାପରେ ଫର୍ଷ୍ଟ ରୋ ସେକେଣ୍ଡ କଲମ୍, ତ 2 into 2 4, minus 4 0। ତାପରେ ଆସିଲା ସେକେଣ୍ଡ ରୋ ଫର୍ଷ୍ଟ କଲମ୍, ତ minus 1 plus 1 0। Second row second column, minus 2 minus minus plus 2 0। ତ 0 0 0 ମାନେ ଏଇଟା ହେଇଯିବ ଜିରୋ ମ୍ୟାଟ୍ରିକ୍ସ। ତ ଜିରୋ ମ୍ୟାଟ୍ରିକ୍ସକୁ ତୁମେ ଏମିତି ଲେଖିପାରିବ, ନଲ୍ ମ୍ୟାଟ୍ରିକ୍ସ ଜିରୋ। ତ ହେନ୍ସ କ'ଣ ହେଇଗଲା? ପ୍ରୁଭ୍ଡ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମ୍ୟାଟ୍ରିକ୍ସ ଏର ଭ୍ୟାଲୁ ଦେଇଛି ଆଉ କହିଛି କି A square is equals to k into A, then find the value of k। ଠିକ୍ ଅଛି, ତ ଫାର୍ଷ୍ଟ କାମ ହେଲା ଏ ସ୍କୋୟାର ଫାଇଣ୍ଡ କରିବା, ତାପରେ ଦେଖିବା। ଏର ଭ୍ୟାଲୁ କ'ଣ ଦେଇଛି, ଆଜ୍ it is ରଖିଦେବା। ଏ ହେଲା 1 -1 -1 1। ତ ଯଦି ମୁଁ ଏ ସ୍କୋୟାର ଫାଇଣ୍ଡ କରିବି, ତା ମାନେ କ'ଣ? ମୁଁ ଏ ସହିତ ଏକୁ ମଲ୍ଟିପ୍ଲାଏ କରିବି। ତ ଏ ସହିତ ଏକୁ ମୁଁ ମଲ୍ଟିପ୍ଲାଏ କରୁଛି, ତ କେତେ ହେବ? ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍, ତ 1 into 1 1, minus 1 into minus 1 1 into 1 plus minus 1 into minus 1 ମାନେ 1 ପ୍ଲସ୍ 1 2। ତ ଫର୍ଷ୍ଟ ଏଲିମେଣ୍ଟ ଆସିଗଲା ଟୁ। ତାପରେ first row second column, first row second କଲମ୍ରେ କ'ଣ ହେବ? 1 into minus 1 1 into minus 1, ତାମାନେ ଆସିବ ମାଇନସ୍ ଟୁ। ତାପରେ ଆସିଲା second row first column, second row ଆଉ ଫର୍ଷ୍ଟ କଲମ୍, ତ ମାଇନସ୍ ୱାନ୍ ମାଇନସ୍ ୱାନ୍ ମାନେ minus 2। Second row second column, minus 1 plus 1, sorry, 1 plus 1 ମାନେ ଟୁ। ତ ଏଇଟା ଆସିଗଲା ଟୁ। ତ ଏଇଟା ଆସିଗଲା ଏ ସ୍କୋୟାର। ଓକେ, ସିଏ କହିଛି କି ଏ ସ୍କୋୟାରଟା କେ ଇଣ୍ଟୁ ଏ ସହିତ ସମାନ। ତ ମୁଁ ଏ ସ୍କୋୟାରକୁ କାହା ସହିତ ସମାନ କରୁଛି? କେ ଇଣ୍ଟୁ ଏ। ଏ କ'ଣ? 1 minus 1 minus 1 1। ଠିକ୍ ଅଛି, ଓକେ। ତ କେ ଇଣ୍ଟୁ ଏ କେତେ ହେବ? ଆକୁ ଯଦି ମୁଁ ଇକ୍ୱେଟ୍ କଲି, ଏଇଟା ହେଇଗଲା ଟୁ, ଏଇଟା ହେଇଗଲା ମାଇନସ୍ ଟୁ, ଏଇଟା ହେଇଗଲା ମାଇନସ୍ ଟୁ, ଏଇଟା ହେଇଗଲା ଟୁ। ତ କେ କ'ଣ? ଗୋଟେ ସ୍କାଲାର ମଲ୍ଟିପ୍ଲାଏ ହେବ। ତ ସ୍କାଲାର ମାନେ କ'ଣ? ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେବ। ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେଲେ ଏଇଟା ହେଇଯିବ କେ, ଏଇଟା ହେଇଯିବ ମାଇନସ୍ କେ, ଏଇଟା ହେଇଯିବ ମାଇନସ୍ କେ, ଏଇଟା ହେଇଯିବ କେ। ଏଇଟା ହେଲା ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍। ତ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେଲା ମାନେ ତାର କରେସ୍ପଣ୍ଡିଂ ଏଲିମେଣ୍ଟ କ'ଣ ହେବ? ଇକ୍ୱାଲ୍ ହେବ। ତାମାନେ ଏଇଠୁ ଜଣା ପଡ଼ିଗଲା କେ ର ଭ୍ୟାଲୁ କେତେ। କେ ର ଭ୍ୟାଲୁ ହେଇଗଲା ଟୁ। ତ ମୁଁ ଲେଖିଦେବି hence k is equals to କେତେ ହେଲା? ହେନ୍ସ କେ ର ଭ୍ୟାଲୁ କେତେ ହେଇଗଲା? ଟୁ। ଏଇଟା ହେଇଯିବ ଆନ୍ସର୍। ବୁଝିହେଲା? ଏବେ ଦେଖ, ଯଦି ମଲ୍ଟିପ୍ଲିକେସନ୍ରୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ତାହେଲେ କେମିତି ଆସିବ? ସେ କହିଛି କି ଏଇଟା ଗୋଟେ ମ୍ୟାଟ୍ରିକ୍ସ, ଠିକ୍ ଅଛି, ଏମିତି ଦେଇଥିବ, ଗୋଟେ matrix, this into A matrix is equals to ପ୍ରଡକ୍ଟଟା ଦେଇଥିବ, ତୁମକୁ ଏ ମ୍ୟାଟ୍ରିକ୍ସଟା ଫାଇଣ୍ଡ କରିବାର ଅଛି। ଓକେ, ତ ଆମେ ଫାର୍ଷ୍ଟ କାମ ହେଲା ଆମର କି ଏଇ ଯେଉଁ ଏ ମ୍ୟାଟ୍ରିକ୍ସଟା ଅଛି, ଆର ଆମକୁ ଅର୍ଡ଼ର ଫାଇଣ୍ଡ କରିବାକୁ ପଡ଼ିବ। ତ ସେଇଟା କେମିତି ଜାଣିବା? ଫାର୍ଷ୍ଟ ଆମକୁ ଯେଉଁ ପ୍ରଡକ୍ଟ ଦେଇଛି, ତାର ଅର୍ଡ଼ର କ'ଣ ହେବ? ତିନିଟା ରୋ ଦୁଇଟା କଲମ୍। ତିନିଟା ରୋ ଦୁଇଟା କଲମ୍ ମାନେ 3 କ୍ରସ୍ 2। ଯେଉଁ ମ୍ୟାଟ୍ରିକ୍ସ ଆମକୁ ଗିଭେନ୍ ଅଛି, ତାର ଅର୍ଡ଼ର କ'ଣ? ତାର ଅର୍ଡ଼ର ବି 3 କ୍ରସ୍ 2। ସପୋଜ୍ ଏଇ ଯେଉଁ ଏ ମ୍ୟାଟ୍ରିକ୍ସ, ଆର ଅର୍ଡ଼ର ଆମେ ନେଇଯିବା m cross n, suppose m cross n। ତ ଏଇଠି ଆମେ ଏମ୍ ଆଉ ଏନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ଆମେ କ'ଣ ଶିଖିଛେ କି ମଲ୍ଟିପ୍ଲିକେସନ୍ କେତେବେଳେ ପସିବଲ୍? ଯେତେବେଳେ ଆର କଲମ୍ ତାର ରୋ ସହିତ ସମାନ ଥିବ, ମାନେ ଏଇ ଦୁଇଟା ସମାନ ହେବା ଦରକାର। ତାମାନେ ଏଇଠୁ ତ ଆମେ ଜାଣିଦେଲେ କି ଅର୍ଡ଼ର କ'ଣ, ସରି, ଏମ୍ର ଭ୍ୟାଲ୍ୟୁ କେତେ? 2। ଏନ୍ର ଭ୍ୟାଲ୍ୟୁ ଏବେ ଦରକାର। ଏନ୍ର ଭ୍ୟାଲ୍ୟୁ କେଉଁଠୁ ଆସିବ? ଏନ୍ର ଭ୍ୟାଲ୍ୟୁ ଆସିଲା କି ପ୍ରଡ଼କ୍ଟଟା କ'ଣ ହେବ? ପ୍ରଡ଼କ୍ଟର ଅର୍ଡ଼ର ହେବ ଏମିତି କି ଆର ରୋ ତାର କଲମ୍, ମାନେ ଥ୍ରୀ ଆଉ ଏନ୍ କ'ଣ ହେବ? 3 କ୍ରସ୍ ଏନ୍, ମାନେ ପ୍ରଡ଼କ୍ଟର ଅର୍ଡ଼ର ହେବା ଦରକାର 3 କ୍ରସ୍ ଏନ୍, ଆଉ ପ୍ରଡ଼କ୍ଟର ଅର୍ଡ଼ର ହେଇଛି 3 କ୍ରସ୍ 2, ତାମାନେ ଏନ୍ର ଭ୍ୟାଲ୍ୟୁ ବି କେତେ? 2। ତ ଏଇଠୁ ଆମେ ଜାଣିଲେ କି n is equals to 2। ଗୋଟେ ଜିନିଷ କ୍ଲିୟର ହେଲା କି ଆମେ ଯେଉଁ ମ୍ୟାଟ୍ରିକ୍ସ ବାହାର କରିବା ଏବେ ଏ ମ୍ୟାଟ୍ରିକ୍ସ, ତାର ଅର୍ଡ଼ର ହେଲା 2 କ୍ରସ୍ 2, କାହିଁକିନା ଏମ୍ ହେଉଛି 2, ଏନ୍ ହେଉଛି 2। କ୍ଲିୟର? ତ ମୁଁ ଏଇଠି ମ୍ୟାଟ୍ରିକ୍ସଟା ଲେଖୁଛି। ଯେଉଁ ମ୍ୟାଟ୍ରିକ୍ସଟା ଆମକୁ ଗିଭେନ୍ ଅଛି, ସେ ମ୍ୟାଟ୍ରିକ୍ସଟା ହେଲା 2, -1, 1, 0, -3, 4। ଆ ସହିତ ଯେଉଁ ଏ ମ୍ୟାଟ୍ରିକ୍ସ ଆମେ ଏବେ ମଲ୍ଟିପ୍ଲାଏ କରିବା, ତାର ଅର୍ଡ଼ର ହେଲା 2 କ୍ରସ୍ 2। ତ ମୁଁ ଲେଖିଦେଉଛି ଅର୍ଡ଼ର 2 ମାନେ ଲେଟ୍ ଏ କ'ଣ ହେଇପାରିବ? ଅର୍ଡ଼ର 2 କ୍ରସ୍ 2 ମାନେ ଚାରିଟା ଏଲିମେଣ୍ଟ। ତ ଚାରିଟା ଏଲିମେଣ୍ଟକୁ ଆମେ ଏମିତି ନେଇଯିବା କି ସପୋଜ୍ ଏ ବି ସି ଡି। ତ ଏ ବି ସି ଡି କାହିଁକି ନେଇଗଲି? କାହିଁକିନା ଆମକୁ ଏ ମ୍ୟାଟ୍ରିକ୍ସ ଦରକାର। ତାମାନେ ଆମେ ଯଦି ଏ ବି ସି ଡି ଚାରିଟା ଏଲିମେଣ୍ଟ ଫାଇଣ୍ଡ କରିଦେବା, ମିଳିଗଲା ଏ ବି ସି ଡି। ତ ଆର ରେଜଲ୍ଟ ହେଉଛି କେତେ? -1, -8, 1, -2, 9, 22 ହେଲା। ତ ଏବେ ମଲ୍ଟିପ୍ଲାଏ କର। ଫର୍ଷ୍ଟ ରୋ ଫର୍ଷ୍ଟ କଲମ୍, ତ କେତେ ହେଇଯିବ? 2a minus C. ତାପରେ ଫର୍ଷ୍ଟ ରୋ ସେକେଣ୍ଡ କଲମ୍, ତ ହେଇଯିବ 2b minus d। First row କାମ ହେଇଗଲା। ଏବେ ଆମେ ଯିବା ସେକେଣ୍ଡ ରୋକୁ। ସେକେଣ୍ଡ ରୋ ଫର୍ଷ୍ଟ କଲମ୍, ତାମାନେ ଏଇଠି ହେଇଯିବ ଏ ପ୍ଲସ୍ 0, ମାନେ ଏ ପ୍ଲସ୍ 0 ଏ। ତାପରେ ହେଲା ସେକେଣ୍ଡ ରୋ ସେକେଣ୍ଡ କଲମ୍, ତାମାନେ ହେଇଯିବ ଏଇଟା b plus d into 0 0, ତାମାନେ ବି। ତାପରେ ଆମେ ଆସିବା ଥର୍ଡ଼ ରୋକୁ। ଥର୍ଡ଼ ରୋ ଫର୍ଷ୍ଟ କଲମ୍, ତାମାନେ ଏଇଠି ହେଲା -3a plus 4c। Third row second column, ତ ହେଇଯିବ ଏଇଟା -3b plus 4d ହେଇଗଲା। And this is equals to କେତେ? This is equals to -1, -8, 1, -2, 9, 22। ତ ଏବେ କ'ଣ କରିବା? ଏବେ ଆସିଲା ଆମେ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସର କନସେପ୍ଟ ୟୁଜ୍ କରିବା, କାହିଁକିନା ଦୁଇଟା ମ୍ୟାଟ୍ରିକ୍ସ ଏଇଠି ଇକ୍ୱାଲ୍ ଅଛି। ଦୁଇଟା ମ୍ୟାଟ୍ରିକ୍ସ ଆମର ଇକ୍ୱାଲ୍ ଅଛି, ତାମାନେ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ମାନେ କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବ। ଏଇଠି ଦେଖ, ଗୋଟେ ଏଲିମେଣ୍ଟ ଅଛି ଏ, ଏଇଠି ଅଛି 1, ତାମାନେ a is equals to 1 ମୁଁ କହିପାରିବି। ତ ମୁଁ ଏଇଠୁ ଗୋଟେ ପଏଣ୍ଟ ମିଳିଲା ମୋତେ, a is equals to 1। ସେମିତି ଆଉ କ'ଣ ପଏଣ୍ଟ ମିଳିବ? B is equals to -2। ତ ସେଇଟା ମୁଁ ଲେଖିଦେଲି b is equals to -2। ତ ଏ ମିଳିଗଲା, ବି ମିଳିଗଲା, ଏବେ ସି ଡି ବି ଆରାମସେ ମିଳିଯିବ। କେମିତି? କାହିଁକିନା ଏଇଠି ଦେଖ, ଏ ଏଲିମେଣ୍ଟଟା କାହା ସହିତ ସମାନ ହେବ? -1 ସହିତ। ତ ସମାନ କର, 2a minus c is equals to -1। ଆଉ ତୁମକୁ ଏର ଭ୍ୟାଲ୍ୟୁ ମିଳିସାରିଛି 1, ତ ପୁଟ୍ କରିଦିଅ, ଏରେ 1 ପୁଟ୍ କରିଦିଅ। ତ 2 into 1 minus c is equals to -1। ଏଇଠୁ ଆସିଗଲା minus c is equals to -1 minus 2, ମାନେ -3, -3। ତ ସିର ଭ୍ୟାଲ୍ୟୁ ହେଇଗଲା 3। ତ ଆମକୁ ଆଉ ଗୋଟେ ଭ୍ୟାଲ୍ୟୁ ମିଳିଗଲା, c is equals to 3। ରହିଲା କ'ଣ? ଡି। ତ ଡି ବି ମିଳିଯିବ। ଏଲିମେଣ୍ଟଟା କାହା ସହିତ ସମାନ? -8 ସହିତ। ତ ଇକ୍ୱେଟ୍ କର -8 ସହିତ। 2b minus d is equals to -8। ଆଉ ବିର ଭ୍ୟାଲ୍ୟୁ ଅଲରେଡ଼ି ମିଳିଛି -2, ପୁଟ୍ କରିଦେବା। ତ -2 ପୁଟ୍ କଲେ -2 into 2 -4 minus d is equals to -8। ତାମାନେ ମାଇନସ୍ ଡି ହେଇଯିବ -8 plus 4, minus d is equals to -4, minus minus cancel out। ତ ଫାଇନାଲି ଡି ମିଳିଗଲା 4। ତ ଏ ବି ସି ଡି ମିଳିଲା ମାନେ ମୁଁ ଏଇଠି ଆରାମସେ ଲେଖିପାରିବି କି ଏ ମ୍ୟାଟ୍ରିକ୍ସର ଭ୍ୟାଲ୍ୟୁ କ'ଣ ହେଲା। ତୁମେ ନେଇଥିଲ କ'ଣ? ଏଇଟା ନେଇଥିଲ ନା ଏ ବି ସି ଡି।
A B C D। ତ ଏ ହେଇଗଲା 1, ବି ହେଇଗଲା -2, ସି ହେଇଗଲା 3, ଡି ହେଇଗଲା 4। So this is your answer. ବୁଝିହେଲା? ଓକେ, ଆଉ କ'ଣ ମଲ୍ଟିପ୍ଲିକେସନ୍ରୁ ଆଉ କ'ଣ ଲଙ୍ଗ କୋଶ୍ଚିନ୍ ଆସିପାରିବ, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ଗୋଟେ ଏମିତି ଟାଇପ୍ର କୋଶ୍ଚିନ୍ ଆସିଛି ଅଲରେଡ଼ି, ତ ସେଇଟା ଦେଖିବା। କିଛି ନାହିଁ, ବହୁତ ଇଜି, ତୁମେ ଆରାମସେ ସଲ୍ଭ କରିପାରିବ। ଏ ଦେଇଛି। ଆଚ୍ଛା, ମୋତେ କୁହ, ଯଦି ଏ ଗିଭେନ୍ ଥିବ, ତୁମେ ଏ ସ୍କୋୟାର ଫାଇଣ୍ଡ କରିପାରିବ କି ନାହିଁ? କେମିତି ଫାଇଣ୍ଡ କରିବ? ଏ ଇଣ୍ଟୁ ଏ ମାନେ କ'ଣ କରିବ? ତୁମେ ଏ ସହିତ ଏକୁ ମଲ୍ଟିପ୍ଲାଏ କରିବ। 2 0 1 2 1 3 1 -1 0। ଆକୁ ତୁମେ ମଲ୍ଟିପ୍ଲାଏ କରିବ ଏ ସହିତ, 2 0 1 2 1 3 1 -1 0। ତ ଏବେ ତ ମଲ୍ଟିପ୍ଲିକେସନ୍ ଶିଖିଗଲଣି, ତୁମେ ମଲ୍ଟିପ୍ଲିକେସନ୍ ଆରାମସେ ବାହାର କରିପାରିବ। ତ ମୁଁ ଏଇଠି ଆନ୍ସର୍ ବାହାର କରିକି ଡାଇରେକ୍ଟ ଲେଖିଦେଉଛି। ତ ମୁଁ ଲେଖିଦେଲି କ୍ୟାଲକୁଲେଟ୍ କରିକି, ତୁମେ ବି କ୍ୟାଲକୁଲେଟ୍ କରିକି ଲେଖିଦିଅ, ଯେମିତି ଆମେ ମଲ୍ଟିପ୍ଲିକେସନ୍ କରୁଥିଲେ। ଏବେ ଆମେ ଏ ଭ୍ୟାଲ୍ୟୁ ଫାଇଣ୍ଡ କରିବା, ଠିକ୍ ଅଛି? ଦେଖ କ'ଣ କହିଛି ସେ, କ'ଣ ଫାଇଣ୍ଡ କରିବା ପାଇଁ କି a square minus 5 a plus 4 i। ତ ଏ ସ୍କୋୟାର ଜାଗାରେ ତା ଭ୍ୟାଲ୍ୟୁ ପକାଇବା। ଏ ସ୍କୋୟାର ପ୍ଲେସ୍ରେ 5 -1 2 9 -2 5 ଆଉ 0 -1 -2। ଏଇଟା ହେଇଗଲା a square. Then minus 5 into a। A matrix କେତେ ଥିଲା? 2 0 1 2 1 3 1 -1 0 plus 4 into I। I କ'ଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ମାନେ 1 0 0 0 1 0 0 0 1। ତେବେ ଆକୁ ସିମ୍ପ୍ଲିଫାଇ କରିବା। ତ ସିମ୍ପ୍ଲିଫାଇ କଲେ କ'ଣ ଆସିବ? ଆଚ୍ଛା, ମୁଁ ଏଇଠି କ୍ୟାଲକୁଲେଟ୍ କରିଦେଉଛି, ତାକି ତୁମେ ଆଉ ବାର ବାର କରିବାକୁ ପଡ଼ିବନି। ଯେମିତିକି ଏ ଫାଇଭଟା ଏଭ୍ରି ଏଲିମେଣ୍ଟରେ ମଲ୍ଟିପ୍ଲାଏ ହେବ ନା, ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅ। ସେମିତି ଫୋର୍ଟା କ'ଣ ହେବ? ସ୍କେଲାର ମଲ୍ଟିପ୍ଲିକେସନ୍, ମାନେ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ତ ଡାଇରେକ୍ଟ ମଲ୍ଟିପ୍ଲାଏ କରି ଲେଖିଦେବା ଆଉ ଆନ୍ସର୍ ଫାଇଣ୍ଡ କରିବା। ତ 5 ଇଣ୍ଟୁ 2 କେତେ ହେବ? 10। 5 ଇଣ୍ଟୁ 2 କେତେ? -5 ଅଛି, -5, ଠିକ୍ ଅଛି। ମାଇନସ୍ ଛାଡ଼ିଦିଅ, ମାଇନସ୍ ବାହାରେ ରଖିଦିଅ, ଖାଲି ଫାଇଭକୁ ମଲ୍ଟିପ୍ଲାଏ କରିଦିଅ। ତ ଫାଇଭ୍ ଏଠି ମଲ୍ଟିପ୍ଲାଏ ହେଲେ ଏଠି ହେଇଯିବ 10, ଏଠି ହେଇଯିବ 5, ଏଠି ହେଇଯିବ 0, ଏଠି ହେଇଯିବ 5, ଏଠି ହେଇଯିବ 15, ଏଠି ହେଇଯିବ 15, ଏଠି ହେଇଯିବ 5, ଏଠି ହେଇଯିବ -5, ଏଠି ହେଇଯିବ 0। ମୁଁ କ'ଣ କଲି? ଫାଇଭକୁ ଏଭ୍ରି ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିଦେଲି। ସେମିତି ଏଇଠି ଯେଉଁ ଫୋର୍ ଅଛି, ଏ ଫୋର୍କୁ ବି କ'ଣ କରିବି? ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିଦେବି। ତ ଏଇଟା ହେଇଯିବ 4 4, ଏଇଟା 4। ଏଇଟା ଆଉ ଗୋଟେ ଷ୍ଟେପ୍ରେ ହେଇଥାନ୍ତା, ମୁଁ ଏଇ ଗୋଟେ ଷ୍ଟେପ୍ରେ ହିଁ କରିଦେଲି। ତାପରେ କ'ଣ କରିବି? ତାପରେ ନର୍ମାଲ୍ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍। ତ କିଛି ନାହିଁ, ଏ ସବୁ ଯାକ 3 କ୍ରସ୍ 3, ତ ମୋତେ ଖାଲି ଆଡ଼ିସନ୍ ସବଟ୍ରାକ୍ସନ୍ କରିବାର ଅଛି। କ'ଣ କରିବି? 5 minus 10 plus 4। 5 minus 10 plus 4 ମାନେ କେତେ ହେବ? 9 minus 10 1, 9 minus 10 -1। ସେମିତି ତାପରେ -1 minus 0 plus 0 ମାନେ -1। ତାପରେ ଆସିବ ଏଠି 2 minus 5 plus 0। 2 minus 5 ମାନେ କେତେ? -3। ତ ଏଠି ଆସିବ -3। ତାପରେ corresponding element 9 minus 10 plus 0 ମାନେ -1। ତାପରେ -2 minus 5 plus 4। -2 minus 5 ମାନେ -7 plus 4 -3। ତାପରେ element 5 minus 15 plus 0। 5 minus 15 ମାନେ -10। ତାପରେ ଏଲିମେଣ୍ଟ ଆସିବ 0 minus 5 plus 0 ମାନେ -5। ତାପରେ ଆସିଲା -5 minus 1 plus 5 plus 0, ତାମାନେ +5। -1 plus 5 ମାନେ ଫାଇଭରୁ ୱାନ୍ ଗଲେ ଫୋର୍। ଏଇଟା ଆସିବ -2 0 plus 4। -2 plus 4 ମାନେ 2। ତ ଆସିଗଲା ତୁମର, ଏଇଟା ହେଇଗଲା ଆନ୍ସର୍। କ୍ଲିୟର? ତ ଏଇଟା ମୁଁ ଏତିକି ବଡ଼ ଟର୍ମ ନେଇଛି। ଆଉ ଗୋଟେ ତୁମକୁ ଏଠି ଟାସ୍କ ଦେଇଛି, ଲାଷ୍ଟରେ ଆଡ଼୍ କରିଛି ଆଉ ଗୋଟେ ବଡ଼ ଟର୍ମ, ଯେଉଁଟାକି ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଫ୍ ଅଫ୍ ଏକ୍ସ ଦେଇଛି, ପ୍ରୁଭ୍ କରିବାକୁ କହିଛି କି f of x into f of minus y is equals to f of x minus y।
ତ ଠିକ୍ ଅଛି, ଫାର୍ଷ୍ଟ ଆମେ ଲେଫ୍ଟ ହ୍ୟାଣ୍ଡ ମାନେ LHLଟା କରିବା, LHSଟା କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ କ'ଣ କରିବା? ଫାର୍ଷ୍ଟ ଏଫ୍ ଅଫ୍ ଏକ୍ସ। ତ ଏଫ୍ ଅଫ୍ ଏକ୍ସ ମାନେ, ଆଚ୍ଛା, ଏଇଠି ଗୋଟେ ଭୁଲ ହେଇଯାଇଛି। ଏଇ ଯେଉଁ କୋଶ୍ଚିନ୍ରେ ନା ଆଲଫା ଅଛି, ଏଇଟା ଏକ୍ସ ହେବ। ସବୁଆଡ଼େ ଏକ୍ସ ଏକ୍ସ କରିଦିଅ, କାହିଁକିନା ଏଫ୍ ଅଫ୍ ଏକ୍ସ ମାନେ କ'ଣ? ଫଙ୍କସନ୍ଟା ଏକ୍ସରେ ଦେବା ଦରକାର ନା, ଏକ୍ସ। ତ ଆମେ ଆଡ଼୍ କରିବା। ଫାର୍ଷ୍ଟ ହେଲା ଏଫ୍ ଅଫ୍ ଏକ୍ସ। ତ ମୁଁ ଲେଖିଦେଉଛି as it is cos x sin x 0, ଏଠି ଅଛି minus sin x cos x, ଏଠି ଅଛି 0, ଦେନ୍ 0 0 1। ଆ ସହିତ କ'ଣ ମଲ୍ଟିପ୍ଲାଏ କରିବା? ଏଫ୍ ଅଫ୍ ମାଇନସ୍ ୱାଇ, ମାନେ ଯେଉଁଠି ଯେଉଁଠି ଏକ୍ସ ଅଛି, ଯେଉଁଠି ଯେଉଁଠି ଏକ୍ସ ଅଛି, ସେଇଠି ସେଇଠି ଆମକୁ ମାଇନସ୍ ୱାଇ ପୁଟ୍ କରିବାକୁ ପଡ଼ିବ, ମାଇନସ୍ ୱାଇ। ଆ ପାଇଁ ଟିକେ ତୁମକୁ ଟ୍ରିଗ୍ନୋମେଟ୍ରିର କିଛି ଜିନିଷ ଜାଣିବାକୁ ପଡ଼ିବ, ଯେମିତିକି ହେଲା ଅଡ଼୍ ଫଙ୍କସନ୍, ଇଭେନ୍ ଫଙ୍କସନ୍। ଯେମିତିକି ଯଦି ତୁମେ ସାଇନ୍ ଅଫ୍ ମାଇନସ୍ ଏକ୍ସ ଲେଖୁଛ, ତାହେଲେ ଇଏ କ'ଣ ହେଇଯିବ? ଇଏ ହେଇଯିବ, ଏଇଟା ହେଇଯିବ ତୁମର ମାଇନସ୍ ସାଇନ୍ ଏକ୍ସ। ଆଉ ଯଦି ତୁମେ କସ୍ ଫଙ୍କସନ୍ରେ ମାଇନସ୍ ଏକ୍ସ ପକାଉଛ, ତାହେଲେ ସିଏ ହେଇଯିବ ଖାଲି କସ୍ ଏକ୍ସ। ମାନେ କସ୍ ହେଲା ଇଭେନ୍ ଫଙ୍କସନ୍, ସାଇନ୍ ହେଲା ଅଡ଼୍ ଫଙ୍କସନ୍। ତ ସେଇ ହିସାବରେ ମୁଁ ଏବେ କ'ଣ କରିବି? ଯେଉଁଠି ଯେଉଁଠି ଏକ୍ସ ଅଛି, ସେଇଠି ସେଇଠି ମାଇନସ୍ ୱାଇ ପୁଟ୍ କରିବି, ଠିକ୍ ଅଛି, ସୋ that ମୋର ଏଫ୍ ଅଫ୍ ମାଇନସ୍ ୱାଇ ବାହାରିବ। ତ ଫାର୍ଷ୍ଟ ଏଲିମେଣ୍ଟ ହେଲା କସ୍ ଏକ୍ସ, ସେଠି ମୁଁ ପକେଇବି କସ୍ ମାଇନସ୍ ୱାଇ। ଆଉ ମୁଁ କ'ଣ କହିଲି? କସ୍ର ମାଇନସ୍ ନେବ ମାନେ ସେ ସେଇ କସ୍ ହିଁ ଆସିବ, ଠିକ୍ ଅଛି, କସ୍ ହିଁ ଆସିବ। ତ କେତେ ଆସିବ? Cos y। Sin x, sin minus ପକେଇଲେ କେତେ ହେଇଯିବ? ସାଇନ୍ ମାଇନସ୍ ପକେଇଲେ ମାଇନସ୍, ମାନେ ମାଇନସ୍ ଆଉ ଗୋଟେ ମାଇନସ୍ ଅଲରେଡ଼ି ଅଛି, ତ ପ୍ଲସ୍ ସାଇନ୍ ୱାଇ, ଏଇଟା ତ ଜିରୋ। ସେକେଣ୍ଡ ରୋକୁ ଆସ, ଏଇଟା ହେଇଯିବ ମାଇନସ୍ ସାଇନ୍ ୱାଇ, ଏଇଟା ହେଇଯିବ କସ୍ ୱାଇ, ଏଇଟା ହେଇଯିବ ଜିରୋ। ତାପରେ ଏଇଟା 0 0 1 ହେଇଗଲା। ନେକ୍ସଟ କାମ ହେଲା ଏ ଦୁଇଟା ମ୍ୟାଟ୍ରିକ୍ସକୁ ଆମେ ମଲ୍ଟିପ୍ଲାଏ କରିବା। ହେଲା, ଯେମିତି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହୁଏ ସେମିତି ହିଁ କରିବା। କ'ଣ ନେବା? First row first column, cos x into cos y। ତ ଯେମିତି ମଲ୍ଟିପ୍ଲାଏ କରିବା କଥା ଲେଖିଦିଅ, cos x into cos y। ତାପରେ କ'ଣ ହେବ? Cos x into second term, ଆର ସେକେଣ୍ଡ ଟର୍ମ, ତ ମାଇନସ୍ ଆଉ ମାଇନସ୍ ମାନେ ପ୍ଲସ୍ ହେଇଯିବ, ତ plus sin x into sin y। ତାପରେ ତ ଜିରୋ ଅଛି, ହେଇଗଲା। ତାପରେ ଆମେ କରିବା, ଏବେ ଆମେ ଯିବା ସେକେଣ୍ଡ ରୋକୁ, ସେକେଣ୍ଡ ରୋ ଫାର୍ଷ୍ଟ କଲମ୍। ତ ସେକେଣ୍ଡ ରୋ ଫାର୍ଷ୍ଟ କଲମ୍ କଲେ କ'ଣ ଆସିବ? Sin x into cos y minus cos x, second row first column, sorry, ମୁଁ ଭୁଲ ଏଲିମେଣ୍ଟ ଲେଖିଦେଲି। ଏବେ ଆମେ କ'ଣ କରୁଛେ? ସେକେଣ୍ଡ ରୋ ଫାର୍ଷ୍ଟ କଲମ୍, ତ ଏଲିମେଣ୍ଟ ବି ସେଇ ହିସାବରେ ଲେଖା ହେବ। ଏଇଟା ହେଇଯିବ sin x into cos y minus cos x into sin y। ତାପରେ କ'ଣ ଆସିବ? 0 ଇଣ୍ଟୁ 0 0 ହେଇଗଲା। ତାପରେ ଏବେ ଥର୍ଡ଼ ରୋକୁ ଆସ, ଥର୍ଡ଼ ରୋ ଫାର୍ଷ୍ଟ କଲମ୍, ତ ସବୁ ତ ଜିରୋ ହେଇଯିବ, ଏଠି ଖାଲି କିଛି ରହିବନି, ଜିରୋ ହେଇଗଲା। ତାପରେ ଏବେ ଆସିବା ଆମେ ସେକେଣ୍ଡ କଲମକୁ। ତ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍, ତ ଫାର୍ଷ୍ଟ ରୋ ସେକେଣ୍ଡ କଲମରେ ଆସିବ cos x into sin y minus sin x into cos y। ତାପରେ 0 0 ହେଇଯିବ 0, ଏଇଟା ହେଇଗଲା। ତାପରେ ଏବେ ଆସ second row second column। Second row second column ମାନେ ଆସିବ sin x into sin y plus cos x into cos y। ତାପରେ 0 ଇଣ୍ଟୁ 0 0। ତାପରେ ଆସ third row second column, third row second column। ତ ଥର୍ଡ଼ ରୋ ସେକେଣ୍ଡ କଲମ୍ ମାନେ ଏଇ ଏଲିମେଣ୍ଟ 0 0 0, ସବୁ ଜିରୋ ହେଇଯିବ। ତାପରେ ଆସ third row third column, third ନାହିଁ, ପୁରା ଫାର୍ଷ୍ଟ ରୋକୁ ପଳେଇବା। ଫାର୍ଷ୍ଟ ରୋ ଥର୍ଡ଼ କଲମ୍, ତ 0 0 0, ସବୁ ଜିରୋ। ତାପରେ second row third column, 0 0 0 0 0, ଆଉ ଏଇଟା ହେଇଯିବ ଜିରୋ, ଇଏ ବି ଜିରୋ। ତାପରେ third row third column, 0 0 1 ହେଇଗଲା। ତେବେ ଏଇଟା ଦେଖ, ଏଠି ତୁମକୁ ଟ୍ରିଗ୍ନୋମେଟ୍ରିର ଗୋଟେ ଫର୍ମୁଲା ଦରକାର ହେବ। ଟ୍ରିଗ୍ନୋମେଟ୍ରିର ଫର୍ମୁଲା କ'ଣ?
Cos A into cos B plus sin A into sin B, ଇଏ ହେଉଛି କାହାର ଫର୍ମୁଲା? ଇଏ ହେଉଛି cos A minus Veer formula. ତ ତୁମେ ଏଠି ଲେଖିପାରିବ cos A minus B। ଇଏ ଫର୍ମୁଲା କାହାର? Sin A into cos B minus cos A into sin B, cos A into sin B। ତ ଇଏ ଫର୍ମୁଲା ହେଉଛି ତୁମର, ଇଏ ଫର୍ମୁଲା ହେଉଛି, ତ ଯଦି ଆମେ କ'ଣ କରିବା ନା, ଏଠି ଗୋଟେ ମାଇନସ୍ ଅଛି ନା? ହଁ। ତ ଯଦି ଆମେ କ'ଣ କରିବା ନା, ଦେଖ, ଇଏ ଫର୍ମୁଲା ଯଦି ମୁଁ ଡାଇରେକ୍ଟ ପକେଇବି ନା, ଏଇ ଫର୍ମୁଲାଟା ୟାକୁ ଯଦି ମୁଁ ଡାଇରେକ୍ଟ ପକେଇବି, ତାହେଲେ ଇଏ ଆସୁଛି sin y minus x। But ଆମକୁ, ମୁଁ ଦେଖିଲି କି ଆମକୁ ପ୍ରୁଭ୍ କ'ଣ କରିବାର ଅଛି? ଆମକୁ ପ୍ରୁଭ୍ କରିବାର ଅଛି ଏଫ୍ ଏକ୍ସ ମାଇନସ୍ ୱାଇ, ମାନେ ସବୁ ଜାଗାରେ ଏକ୍ସ ମାଇନସ୍ ୱାଇ ଆସିବା ଦରକାର। ତ ଏଠି ଗୋଟେ କାମ କଲେ ଏକ୍ସ ମାଇନସ୍ ୱାଇ ଆସିବ। କ'ଣ ନା ଗୋଟେ ମାଇନସ୍ କମନ୍ ନେଇକି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ। ମାନେ ମୁଁ ଯଦି ଏଠି ଗୋଟେ ମାଇନସ୍ କମନ୍ ନେଇଯିବି, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ତାହେଲେ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଚେଞ୍ଜ ହେଇଯିବ। ଏଇଟା ହେଇଯିବ କେତେ ନା ମାଇନସ୍ ଗୋଟେ ରହିବ, ବଟ୍ ଏଇଟା ହେଇଯିବ ସାଇନ୍ ଏକ୍ସ ମାଇନସ୍ ୱାଇ। ଓକେ, ତାପରେ ତ ଜିରୋ ରହିଲା। ଏବେ ଏ ଫର୍ମୁଲାଟା କ'ଣ ହେବ? ଇଏ ହେବ ସାଇନ୍ ଏକ୍ସ ମାଇନସ୍ ୱାଇ। ତାପରେ ଏ ଫର୍ମୁଲାଟା ହେଲା କସ୍ ଏକ୍ସ ମାଇନସ୍ ୱାଇ। ଏଇଟା ହେଲା ଜିରୋ, ତାପରେ ହେଇଗଲା ଏଇଟା 0 0 1। ଏବେ ଦେଖ, ତମେ ଯେଉଁ ମ୍ୟାଟ୍ରିକ୍ସ ନେଇଥିଲ ଏଫ୍ ଅଫ୍ ଏକ୍ସ, ଇଏ ପୁରା exactly same matrix। F of x ଯାହା ନେଇଥିଲ ଇଏ ପୁରା ସେମ୍, ଖାଲି ଯେଉଁଠି ଯେଉଁଠି ଏକ୍ସ ଅଛି ସେଇଠି ସେଇଠି ଦେଖ ଏକ୍ସ ମାଇନସ୍ ୱାଇ ଥିବ। କସ୍ ସାଇନ୍, ସାଇନ୍ କସ୍ ନା? ଦେଖ, କସ୍ ସାଇନ୍, ସାଇନ୍ କସ୍, ଏଠି ମାଇନସ୍ ଅଛି। ଯେଉଁଠି ଯେଉଁଠି ତୁମର ଏକ୍ସ ଥିଲା ସେଇଠି ସେଇଠି ଖାଲି x minus y, x minus y, x minus y। ତାମାନେ ତୁମେ କ'ଣ ଲେଖିପାରିବ? ଏଇଟା ବି ହେଇପାରିବ f of x minus y, କାହିଁକିନା ଏଇଟା ପୁରା ଏଫ୍ ଅଫ୍ ଏକ୍ସ ସହିତ ସମାନ ହେଉଛି ଏଫ୍ ଅଫ୍ ଏକ୍ସ ସହିତ। ଖାଲି ଏଫ୍ ଅଫ୍ ଏକ୍ସର ଯେଉଁଠି ଯେଉଁଠି ଏକ୍ସ ଥିଲା ଆର ସେଇଠି ସେଇଠି ଏକ୍ସ ମାଇନସ୍ ୱାଇ। ତାମାନେ ଆକୁ ମୁଁ କ'ଣ ଲେଖିପାରିବି? Function of x minus y। ତ ମୁଁ LHS କ'ଣ ନେଇଥିଲି? F of x into f of minus y। ଆମର ବାହାରିଲା କ'ଣ? F of x minus y। So hence proved. Clear? Okay, ତ ନେକ୍ସଟ କନସେପ୍ଟ ହେଲା ଟ୍ରାନ୍ସପୋଜ ଅଫ୍ ମ୍ୟାଟ୍ରିକ୍ସ। ତ ଟ୍ରାନ୍ସପୋଜ ଅଫ୍ ମ୍ୟାଟ୍ରିକ୍ସ କ'ଣ? ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସର ରୋଜ୍ ଆଉ କଲମକୁ ଆମେ ଇଣ୍ଟରଚେଞ୍ଜ କରିଦେବା, ମାନେ ରୋକୁ କଲମରେ ଚେଞ୍ଜ, ରୋକୁ କଲମ କରିଦେବା, କଲମକୁ ରୋ କରିଦେବା, ସେତେବେଳେ ତାକୁ କହିବା ଟ୍ରାନ୍ସପୋଜ ଅଫ୍ ମ୍ୟାଟ୍ରିକ୍ସ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖ। ଏ ଦେଇଛି ଏଇଟା, ଠିକ୍ ଅଛି, ଏ ମ୍ୟାଟ୍ରିକ୍ସ। ଆଉ ଆର ଟ୍ରାନ୍ସପୋଜ ଫାଇଣ୍ଡ କେମିତି କରିବି? କିଛି ନାହିଁ, ତାର ରୋକୁ କଲମରେ କନଭର୍ଟ କରିଦେବି। ରୋରେ କ'ଣ ଅଛି? 2 1 0। ତାକୁ ମୁଁ ଫର୍ଷ୍ଟ କଲମ ଲେଖୁଛି 2 1 0। ସେକେଣ୍ଡ ରୋରେ କ'ଣ ଅଛି? 3 -2 1। ତାକୁ ସେକେଣ୍ଡ କଲମରେ ଲେଖିବି 3 -2 1। ତ ଏଇଟା ତୁମର କ'ଣ ହେଇଗଲା? ଏ ଟ୍ରାନ୍ସପୋଜ। ତାକୁ ଯଦି ଏମିତି ଲେଖାଯିବ, ମାନେ ଏମିତି ୱାର୍ଡ଼ିଂରେ, ତାହେଲେ କ'ଣ କରିବି? ଯଦି ଏ ମ୍ୟାଟ୍ରିକ୍ସରେ ଏଲିମେଣ୍ଟ ଥିବ ଏ I J, ତ ଏ ଟ୍ରାନ୍ସପୋଜରେ ଏଲିମେଣ୍ଟ ହେଇଯିବ ଏ ଜେ I. ଆଉ ଅର୍ଡ଼ର ବି ଚେଞ୍ଜ ହେଇଯିବ। ଯଦି ଏଠି ଏମ୍ କ୍ରସ୍ ଏନ୍ ଥିବ, ଏଠି ଏନ୍ କ୍ରସ୍ ଏମ୍ ହେଇଯିବ। ଏଇ ଏକ୍ଜାମ୍ପଲରେ ଦେଖ ହେଇଛି କି ନାହିଁ। ଏଠି ଅର୍ଡ଼ର କ'ଣ ଥିଲା? ଦୁଇଟା ରୋ, ତିନିଟା କଲମ। ଏଠି ଦେଖ ଉଲ୍ଟା ହେଇଗଲା, ତିନିଟା ରୋ, ଦୁଇଟା କଲମ ହେଇଗଲା କି ନାହିଁ? ଏମ୍ ଏନ୍ ଥିଲା, ଏନ୍ ଏମ୍ ହେଇଗଲା। ଏବେ ଦେଖ, ଯେଉଁ ବି ଏଲିମେଣ୍ଟ ତୁମେ କେଉଁ ବି ଏଲିମେଣ୍ଟ ନିଅ, ଏଇ ଏଲିମେଣ୍ଟଟା ଏଇଟା କ'ଣ ଥିଲା ତୁମର? A 1 2, A 1 2। ଦେଖ, ଏଇଟା ତୁମର ହେଇଯାଇଥିବ ଏ 2 1। ଦେଖ, A 2 1, second row, first column। ଏଇଟା ତୁମର କେଉଁ ଏଲିମେଣ୍ଟ ଥିଲା? ଏ 2 3। ଦେଖ, ଏ 3 2 ହେଇଯାଇଥିବ ଏଇଟା, A 3 2। This is your A 3 2 ହେଲା। ତ ଇଚ୍ ଏଲିମେଣ୍ଟଟା କ'ଣ ହେଇଯିବ? ରିଭର୍ସ ହେଇଯିବ। ଯେଉଁଟା ରୋରେ ଥିଲା ସେଟା କଲମକୁ ପଳେଇ ଆସିବ, ଯେଉଁଟା କଲମରେ ଥିଲା ସେଟା ରୋକୁ ପଳେଇଯିବ। ସେଇଟା ହେଉଛି ଟ୍ରାନ୍ସପୋଜ। କ୍ଲିୟର? ତ ଏଇଠି କେତେଟା ଟ୍ରାନ୍ସପୋଜର ପ୍ରପର୍ଟି ମୁଁ ଲେଖିଛି, ଯେଉଁଟା ୟୁଜ୍ରେ ଆସିବ ତୁମର କୋଶ୍ଚିନ୍ କଲାବେଳେ। ଯଦି ତୁମେ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଫାଇଣ୍ଡ କରିବ, ତାହେଲେ ତୁମକୁ ଅଗେନ୍ ଏ ମିଳିବ। ଅବଭିୟସଲି ଯଦି ମାଇନସ୍ ମାଇନସ୍ ଫାଇଭରେ ପୁଣି ଗୋଟେ ମାଇନସ୍ କରିବ, ତ ତୁମକୁ ଫାଇଭ୍ ହିଁ ମିଳିବ ନା। ସେଇଭଳିଆ ଟ୍ରାନ୍ସପୋଜକୁ ଆଉଥରେ ଟ୍ରାନ୍ସପୋଜ କରିବାର ମାନେ, ଟ୍ରାନ୍ସପୋଜ କଲ ମାନେ ତୁମେ ରୋକୁ କଲମ, କଲମକୁ ରୋ କରିଦେଲ। ତାକୁ ପୁଣି ଥରେ ଟ୍ରାନ୍ସପୋଜ ମାନେ ପୁଣି ଥରେ ସେ ରୋକୁ କଲମ, କଲମକୁ ରୋ, ମାନେ ଆଉଥରେ ପୁଣି ତାର ଅରିଜିନାଲ ପୋଜିସନକୁ ପଳେଇ ଆସିଲା ସେ। Second point, third point is very much important. ଯଦି ତୁମେ ଏ ପ୍ଲସ୍ ବି ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ କରୁଥିବ, ତାହେଲେ ଏଇଟା ସିଧା ସିଧା ଏର ଟ୍ରାନ୍ସପୋଜ ପ୍ଲସ୍ ବିର ଟ୍ରାନ୍ସପୋଜ ହେଇଯିବ। ବଟ୍ ଯଦି ତୁମେ ଏ ଇଣ୍ଟୁ ବି ପ୍ରଡକ୍ଟର ଟ୍ରାନ୍ସପୋଜ କରୁଛ, ତାହେଲେ ସେଇଟା କ'ଣ ହେଇଯିବ? ଫାର୍ଷ୍ଟ ବିର ଟ୍ରାନ୍ସପୋଜ ଇଣ୍ଟୁ ଏର ଟ୍ରାନ୍ସପୋଜ। ତାକୁ ତୁମେ ଡାଇରେକ୍ଟ କୋଶ୍ଚିନ୍ରେ ୟୁଜ୍ କରିପାରିବ। ଆଉ ତୁମର ବହୁତ ଥର ଏଇଟାକୁ ପ୍ରୁଭ୍ କରିବା ପାଇଁକି ବି ଏକ୍ଜାମ୍ରେ ପଚାରେ। ପ୍ରୁଭ୍ ନାହିଁ, ତୁମକୁ ପୁରା ଦେଇଦେଇଥିବ କି ଏ ମ୍ୟାଟ୍ରିକ୍ସ ଦେଇଦେଇଥିବ ଗୋଟେ, ବି ମ୍ୟାଟ୍ରିକ୍ସ ଦେଇଦେଇଥିବ ଗୋଟେ, ପଚାରିଥିବ କି ଦେନ୍ ସୋ that this. ତ କିଛି ନାହିଁ, ତୁମକୁ ସିଧା ସିଧା କରିବାର ଅଛି। ଏ ଇଣ୍ଟୁ ବି କରିବ, ଟ୍ରାନ୍ସପୋଜ ଫାଇଣ୍ଡ କରିବ, ତାପରେ ବି ଟ୍ରାନ୍ସପୋଜ କରିବ, ଏ ଟ୍ରାନ୍ସପୋଜ କରିକି ମଲ୍ଟିପ୍ଲାଏ କରିବ। ଅଲରେଡ଼ି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଅପଲୋଡ଼ କରିସାରିଛି। ଏଇ ଯେଉଁ ୟୁନିଟ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସଲ୍ୟୁସନ୍ ଅପଲୋଡ଼ କରିସାରିଛି ୟୁନିଟ୍ 2ର, ତୁମେ ଯାଇ ଦେଖିପାରିବ। ଏମିତି ଟାଇପ୍ର କୋଶ୍ଚିନ୍ ସେଥିରେ ଅଛି।
ଓକେ, ଦେନ୍ ଆସିଲା ଆଉ ଗୋଟେ important concept, symmetric and skew symmetric matrix। ତ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଲା ସେଇ ମ୍ୟାଟ୍ରିକ୍ସ ଯାହାର ଟ୍ରାନ୍ସପୋଜ୍ ତା ନିଜ ସହିତ ଇକ୍ୱାଲ୍ ହେବ। ମାନେ ଦେଖ, ଏଇଠି ଗୋଟେ ଏ ମ୍ୟାଟ୍ରିକ୍ସ ଦେଇଛି, ହେଲା? ଆଉ ତମେ ଆର ଟ୍ରାନ୍ସପୋଜ୍ ଫାଇଣ୍ଡ କର। ଆର ଟ୍ରାନ୍ସପୋଜ୍ କେତେ ହେବ? ଟ୍ରାନ୍ସପୋଜ୍ କ'ଣ କରିବି? ରୋକୁ କଲମ୍, କଲମ୍କୁ ରୋ କରିବି ନା? ତ ରୋରେ ଅଛି 4 √2, ତାକୁ ମୁଁ କଲମ୍ରେ କନଭର୍ଟ କରିଦେଲି 4 √2। ଏପଟେ ଅଛି √2 3, ତାକୁ ମୁଁ କଲମ୍ରେ କନଭର୍ଟ କରିଦେଲି √2 3। ଏବେ ମୋତେ କୁହ, ଟ୍ରାନ୍ସପୋଜ୍ ବାହାର କଲା ପରେ ଏ ମ୍ୟାଟ୍ରିକ୍ସ ଆଉ ଏର ଟ୍ରାନ୍ସପୋଜ୍ ମ୍ୟାଟ୍ରିକ୍ସ କ'ଣ ଇକ୍ୱାଲ୍ ହେଲା ନା ଡିଫରେଣ୍ଟ ହେଲା? ଇକ୍ୱାଲ୍ ହେଲା ନା? ତ ଯେତେବେଳେ ଏମିତି ହେବ, ଏ ଆଉ ତାର ଟ୍ରାନ୍ସପୋଜ୍ ଦୁଇଟା ଯାକ ସମାନ ହେଇଯିବ, ସେତେବେଳେ ଏ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? Symmetric matrix. Clear ହେଲା? ତାକୁ କ'ଣ କହିବା ଆମେ? Symmetric matrix. ଏବେ ଦେଖ, ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ? ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେଲା ଯଦି ଏ ର ଟ୍ରାନ୍ସପୋଜ୍ ତା ନେଗେଟିଭ୍ ସହିତ ଇକ୍ୱାଲ୍ ହେଲା। ସିମେଟ୍ରିକ୍ କ'ଣ ଥିଲା? ଏ ର ଟ୍ରାନ୍ସପୋଜ୍ ତା ନିଜ ସହିତ ସମାନ ହେବ। ସ୍କ୍ୟୁ ସିମେଟ୍ରିକ୍ କ'ଣ? ଏ ର ଟ୍ରାନ୍ସପୋଜ୍ ତାର ନେଗେଟିଭ୍ ସହିତ ଇକ୍ୱାଲ୍ ହେଲା, ତାହେଲେ ସେଇଟା ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ମାନେ ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଏ ଦେଇଛି ଏଇଟା। ଯଦି ମୁଁ ତାର ଏ ଟ୍ରାନ୍ସପୋଜ୍ ଫାଇଣ୍ଡ କରିବି, କେତେ ହେବ? ରୋକୁ କଲମ୍ କରିବି, ତ ରୋକୁ ଫାର୍ଷ୍ଟ ରୋକୁ କଲମ୍ କଲେ 0 3 2, ସେକେଣ୍ଡ ରୋକୁ କଲେ -3 0 1, ଥର୍ଡ଼ ରୋକୁ କଲେ -2 -1 0। ଦେଖ, ଏଇ ଯେଉଁ ଏ ଟ୍ରାନ୍ସପୋଜଟା ହେଲା, ଏଇଟା ତୁମେ ଯେଉଁ ଏ ମ୍ୟାଟ୍ରିକ୍ସ ନେଇଥିଲ ତାର ନେଗେଟିଭ୍। ତାର ନେଗେଟିଭ୍ କି ନାହିଁ କେମିତି ଜାଣିବ? ଦେଖ, ଇଚ୍ ଏଲିମେଣ୍ଟରେ ମାଇନସ୍ ମଲ୍ଟିପ୍ଲାଏ କରିଦିଅ, ତୁମକୁ ଏ ମ୍ୟାଟ୍ରିକ୍ସଟା ମିଳିଯିବ। ତାମାନେ ଏଇଠୁ ଆମେ ଦେଖିଲେ କି ଏ ର transpose is equals to minus of A। ତ ଯେତେବେଳେ ଏମିତି ହେବ, ସେତେବେଳେ ସେ ମ୍ୟାଟ୍ରିକ୍ସକୁ ଆମେ କ'ଣ କହିବା? ସେ ମ୍ୟାଟ୍ରିକ୍ସକୁ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ଆଉ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ପ୍ରପର୍ଟି ହେଲା ତାର ଡାଇଗୋନାଲ ଏଲିମେଣ୍ଟସ୍ ଅଲୱେଜ୍ କ'ଣ ରହିବ? ଜିରୋ ରହିବ। ଡାଇଗୋନାଲ ଏଲିମେଣ୍ଟସ୍ ଜିରୋ ରହିବ। ଆଉ ସେକେଣ୍ଡ ଜିନିଷ ହେଲା other non diagonal elements minus of each other। Minus of each other ମାନେ ଦେଖ ନିଜେ, ଡାଇଗୋନାଲ ଏଲିମେଣ୍ଟସ୍ ତ ଜିରୋ ରହିଛି ଦେଖୁଛ। ଅଦର ଏଲିମେଣ୍ଟ ଗୁଡ଼ା କ'ଣ କରିବ ନା, ଉପରେ ଯଦି -3 ଥିବ, ଏଠି +3, -2 ଥିଲେ +2, -1 ଥିଲେ 1, ମାନେ କ'ଣ negative of each other। Then only ଏଇଟା ଗୋଟେ କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। କ୍ଲିୟର ହେଲା? ପ୍ରପର୍ଟି ବୁଝିପାରିଲ? ଏବେ ଆଉ କିଛିଟା ପ୍ରପର୍ଟିଜ୍ ଦେଖିବା ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ଦେଖ, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ଆଜ୍ ଅଛି ବୁକ୍ରେ ମୁଁ କହିଦେଉଛି, କାହିଁକିନା ମୁଁ ୱାନ୍ ସଟ୍ ଭିଡ଼ିଓରେ ସବୁ କଭର କରିବାକୁ ଚାହୁଁଛି। ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏଗୁଡ଼ା। ବେଳେବେଳେ ପ୍ରୁଭ୍ କରିବାକୁ ପଚାରେ, ବଟ୍ ତୁମକୁ ଯେଉଁଟା ପ୍ରୁଭ୍ କରିବାକୁ ପଚାରିଥିବ, ତୁମେ ସେଟା କରିଦେବ। ତୁମକୁ ଖାଲି ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ, ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ କ'ଣ, ତାର ଡେଫିନେସନ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ତୁମକୁ କହିଲି। ପ୍ରପର୍ଟିଜ୍ ହେଉଛି ଏଇସବୁ କି sum of two symmetric matrix is a symmetric matrix। ମାନେ ସେ କହୁଛି କି ଯଦି ଏ ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ବି ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ତ ଯଦି ମୁଁ ଏ ଦୁଇଟାଙ୍କୁ ଆଡ଼୍ କରିବି, ତ ଇଏ ଯେଉଁ ବି ମ୍ୟାଟ୍ରିକ୍ସ ହେବ, ସିଏ ବି କ'ଣ ହେବ? ସିଏ ବି ସିମେଟ୍ରିକ୍ ହେବ। ସିମ୍ପଲ୍, ବୁଝିହେଲା? Next point, if A is symmetric, then KA also symmetric। ମାନେ ଗୋଟେ ମ୍ୟାଟ୍ରିକ୍ସ ଅଛି ଏ, ଇଏ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ତ କେ ଏ ମାନେ ଯଦି ଗୋଟେ ସ୍କେଲାର ତୁମେ ସେଥିରେ ମଲ୍ଟିପ୍ଲାଏ କରୁଛ, ଯେଉଁଟାକି ତୁମକୁ ଏଇ ଜଷ୍ଟ ରିସେଣ୍ଟଲି ଏବେ ଶିଖେଇଲି, ସ୍କେଲାର ମଲ୍ଟିପ୍ଲାଏ ମାନେ ଇଚ୍ ଏଲିମେଣ୍ଟରେ ଯଦି କେ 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 ତୁମେ ମଲ୍ଟିପ୍ଲାଏ କରୁଛ, ତାହେଲେ ସିଏ ଯେଉଁ ମ୍ୟାଟ୍ରିକ୍ସ ବନିବ, ସେଇଟା ବି କ'ଣ ହେବ? ସିମେଟ୍ରିକ୍ ହେବ। ତ ଏ ପଏଣ୍ଟ ଗୁଡ଼ାକୁ ମନେ ରଖିଲେ ତୁମେ ଯେଉଁ ପ୍ରୁଭ୍ କରିବାକୁ ପଚାରିବ ମ୍ୟାଟ୍ରିକ୍ସ, ସେଥିରେ ମଝିରେ ମଝିରେ କେଉଁଠି କେଉଁଠି ୟୁଜ୍ କରିପାରିବ। ତାପରେ ପ୍ରପର୍ଟି ହେଲା sum of two skew symmetric matrices is also skew symmetric। ଯେମିତି ଏଇଟା ମୁଁ କହିଲି, ଯଦି ଏ ବି ଦୁଇଟା ଯାକ ସିମେଟ୍ରିକ୍, ତାହେଲେ ଆଡ଼୍ କଲେ ଯେଉଁ ମ୍ୟାଟ୍ରିକ୍ସ ହେବ, ସେ ସିମେଟ୍ରିକ୍ ହେବ। ତ ସେମିତି ଯଦି ଏ ବି ଦୁଇଟା ଯାକ ସ୍କ୍ୟୁ ସିମେଟ୍ରିକ୍, ତ ଆଡ଼୍ କଲେ ଯେଉଁ ମ୍ୟାଟ୍ରିକ୍ସ ଆସିବ, ସିଏ ସ୍କ୍ୟୁ ସିମେଟ୍ରିକ୍ ଆସିବ। ସିମ୍ପଲ୍। ଦେନ୍ ଆଉ ଗୋଟେ ପ୍ରପର୍ଟି, ଏଇଟା ଟିକେ important। For any square matrix A, A plus A transpose always symmetric ଆଉ A minus A transpose always skew symmetric। ତମେ ନିଜେ ନେଇକି ଚେକ୍ କରିକି ଦେଖିପାରିବ। ଗୋଟେ କିଛି ବି 2 କ୍ରସ୍ 2, ସରି, କିଛି ବି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନେଇଯାଅ, ସେ 2 କ୍ରସ୍ 2 ହଉ, 3 କ୍ରସ୍ 3 ହଉ, ଏନି ସ୍କୋୟାର ମ୍ୟାଟ୍ରିକ୍ସ 2 1 5 3, ମନ ଇଚ୍ଛା ନେଇଯାଅ, ଆଉ ତା ସହିତ ତା ଟ୍ରାନ୍ସପୋଜକୁ ଆଡ଼୍ କରିଦିଅ, ଯେଉଁ ମ୍ୟାଟ୍ରିକ୍ସ ବନିବ ସିଏ ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହେବ। ଆଉ ଗୋଟେ ମ୍ୟାଟ୍ରିକ୍ସ ନେଇଯାଅ, ସେଥିରୁ ତା ଟ୍ରାନ୍ସପୋଜକୁ ମାଇନସ୍ କରିଦିଅ, ଯେଉଁ ମ୍ୟାଟ୍ରିକ୍ସ ଆସିବ ସିଏ ଦେଖିବ ଅଲୱେଜ୍ କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍ ହେବ। So remember this property। ଆଉ ଗୋଟେ ପ୍ରପର୍ଟି ଯେଉଁଟା ତୁମର କୋଶ୍ଚିନ୍ ହିସାବରେ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆଉ ଏକ୍ସରସାଇଜ୍ରେ ଆସିଛି, କ'ଣ ସେଇଟା? Every square matrix is expressible as sum of a symmetric and a skew symmetric matrix। ତାମାନେ ସିଏ କହୁଛି କି କେଉଁ ବି ସ୍କୋୟାର ମ୍ୟାଟ୍ରିକ୍ସ ନିଅ, ତାକୁ ତୁମେ କ'ଣ କରିପାରିବ? ଗୋଟେ ସମ୍, ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ସମ୍ ହିସାବରେ ତୁମେ ଏକ୍ସପ୍ରେସ୍ କରିପାରିବ। ଆଉ ସେଇଟା ତୁମେ କେମିତି କରିବ? ସପୋଜ ପି ଗୋଟେ ମ୍ୟାଟ୍ରିକ୍ସ ହେଲା, ତାକୁ ତୁମେ ଏମିତି ଏକ୍ସପ୍ରେସ୍ କରିପାରିବ, A plus A transpose by 2 ଆଉ ଗୋଟେ ହେଇଯିବ A minus A transpose by two। ତ ଏଥିରୁ କ'ଣ ହେଇଗଲା? ପି ମ୍ୟାଟ୍ରିକ୍ସକୁ ତୁମେ ଦୁଇଟା ମ୍ୟାଟ୍ରିକ୍ସର ସମ୍ ହିସାବରେ ରିପ୍ରେଜେଣ୍ଟ କଲ। ସେ ଭିତରୁ ଗୋଟେ ହେଲା ସିମେଟ୍ରିକ୍, ଗୋଟେ ହେଲା ସ୍କ୍ୟୁ ସିମେଟ୍ରିକ୍। କାହିଁକିନା ଏ ପ୍ଲସ୍ ଏ ଟ୍ରାନ୍ସପୋଜ ଏବେ ଆମେ ଦେଖିଲେ ସିମେଟ୍ରିକ୍, ଆଉ ଏ ମାଇନସ୍ ଏ ଟ୍ରାନ୍ସପୋଜ କ'ଣ ହେବ? ସ୍କ୍ୟୁ ସିମେଟ୍ରିକ୍। ତ ଏଇ ଦୁଇଟାକୁ ଆଡ଼୍ କଲେ ତୁମକୁ ଲାଷ୍ଟରେ କ'ଣ ମିଳିବ? ପି ମ୍ୟାଟ୍ରିକ୍ସ, ମାନେ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସଟା ଦେଇଥିବ। କ୍ଲିୟର ହେଲା? ପି ମ୍ୟାଟ୍ରିକ୍ସ ମାନେ, ସରି, ଏ ମ୍ୟାଟ୍ରିକ୍ସ, ଯେଉଁ ମ୍ୟାଟ୍ରିକ୍ସ ଦେଇଥିବ। ମାନେ ଯଦି ଏ ମ୍ୟାଟ୍ରିକ୍ସ ଦେଉଛି, ତାହେଲେ ଏ ମ୍ୟାଟ୍ରିକ୍ସକୁ ଆମେ ଏମିତି କନଭର୍ଟ କରିପାରିବା। ତ ଏବେ ଦେଖ, ଟ୍ରାନ୍ସପୋଜ ବିଷୟରେ ଜାଣିଲ, ତ ତାର ରିଲେଟେଡ୍ କୋଶ୍ଚିନ୍ କ'ଣ ଆସିପାରିବ? ଏ ମ୍ୟାଟ୍ରିକ୍ସ ଦେଇଛି ଆଉ କହିଛି କି ଏ ଆଉ ଏ ଟ୍ରାନ୍ସପୋଜ ଇକ୍ୱାଲ୍, ତାହେଲେ ଫାଇଣ୍ଡ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ। ତ ଠିକ୍ ଅଛି, ଆମେ ଫାଇଣ୍ଡ କରିବା କି ଯଦି ଏ ଆଉ ଏ ଟ୍ରାନ୍ସପୋଜ ଇକ୍ୱାଲ୍, ଏ ତ ଦେଇଛି, ଏ ଟ୍ରାନ୍ସପୋଜଟା ଫାଇଣ୍ଡ କରିଦେ। ଏ ଟ୍ରାନ୍ସପୋଜ ମାନେ କ'ଣ? ରୋକୁ କଲମ୍, କଲମ୍କୁ ରୋ କରିବି। ତ ଏଇଟା ରୋ ଥିଲା, ତାକୁ ମୁଁ କଲମ୍ ଲେଖିଦେଲି କଲମ୍ରେ। ଏଇଟା ସେକେଣ୍ଡ ରୋ ଥିଲା, ତାକୁ ସେକେଣ୍ଡ କଲମ୍ କରିଦେଲି, ହେଇଗଲା। ତ ସିଏ କହିଛି ଆ ସହିତ ଏ ସମାନ। ତ ଏ କେତେ ଥିଲା? ଏ ଥିଲା 5 x y 0। ତ ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେବ, କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଇକ୍ୱାଲ୍ ହେବା ଦରକାର। କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଇକ୍ୱାଲ୍ ହେବା ଦରକାର ମାନେ କ'ଣ କରିବ ତୁମେ? 5 5 ସହିତ ଇକ୍ୱାଲ୍, ୱାଇ ଏକ୍ସ ସହିତ ଇକ୍ୱାଲ୍, ଏକ୍ସ ୱାଇ ସହିତ ଇକ୍ୱାଲ୍, ଆଉ 0 0 ସହିତ ଇକ୍ୱାଲ୍। ତା ମାନେ କ'ଣ ହେଲା? ଆକ୍ଚୁଆଲି ଏ କୋଶ୍ଚିନ୍ର ଏଇଟା ଆକ୍ଚୁଆଲି ଏମସିକ୍ୟୁଟା, ମୁଁ ଆର ଅପସନ୍ ଗୁଡ଼ା ଲେଖିଲିନି। ତ ଗୋଟେ ଅପସନ୍ ଥିବ ଏମିତି x equals to 0, y equals to 0, ଏକ୍ସର ୱାଇର ଭ୍ୟାଲୁ ଥିବ। ଆଉ ଗୋଟେ ଅପସନ୍ରେ ଥିବ ଏକ୍ସ ଇକ୍ୱାଲ୍ସ ଟୁ ୱାଇ। ତ ତୁମକୁ ସେଇଟା ପିକ୍ କରିବାର ଅଛି, କାହିଁକିନା ତୁମେ ଏଠୁ ଦେଖିଲ କି ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ହେବ? ସମାନ ହେବ। ତ ଅପସନ୍ କେଉଁଟା କରେକ୍ଟ ହେବ? ଏକ୍ସ ଇକ୍ୱାଲ୍ସ ଟୁ ୱାଇ। ବୁଝିହେଲା? ନେକ୍ସଟ ଆଉ କେମିତିଆ ଟାଇପ୍ର କୋଶ୍ଚିନ୍ ଆସିପାରିବ? ବହୁତ ସିମ୍ପଲ୍। ଏ ମ୍ୟାଟ୍ରିକ୍ସ ଦେଇଛି, ଏ ଆଉ ଏ ଟ୍ରାନ୍ସପୋଜର ମଲ୍ଟିପ୍ଲିକେସନ୍ ପଚାରିଲା। ଠିକ୍ ଅଛି, ତ ଏ ଦେଇଛି ଏଇଟା, ତ ଏ ସହିତ ଆମକୁ ଏ ଟ୍ରାନ୍ସପୋଜର ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏ କ'ଣ? 1 2 3। ଆଉ ଏ ଟ୍ରାନ୍ସପୋଜ କଲେ କ'ଣ ହେବ ନା, ଏଇ ଯେଉଁ ରୋ ଅଛି, ଏ ରୋଟା କଲମ୍ ହେଇଯିବ। ତ ଠିକ୍ ଅଛି, ତାକୁ କଲମ୍ କରିଦେବା, 1 2 3। ଏବେ ଚେକ୍ କରିବା ଆର ମଲ୍ଟିପ୍ଲିକେସନ୍ ଫାର୍ଷ୍ଟ ପସିବୁଲ୍ ହେବ କି ନାହିଁ। ଫାର୍ଷ୍ଟ ମ୍ୟାଟ୍ରିକ୍ସର ଅର୍ଡ଼ର କ'ଣ? ଗୋଟେ ରୋ, ତିନିଟା କଲମ୍। ତାପରଟା ତିନିଟା ରୋ, ଗୋଟେ କଲମ୍। ତ 3 3 ଇକ୍ୱାଲ୍ ହେଉଛି ମାନେ ୟେସ୍, ପ୍ରଡକ୍ଟ is possible. ଆଉ ପ୍ରଡକ୍ଟର ଅର୍ଡ଼ର କ'ଣ ଆସିବ? ଅର୍ଡ଼ର ଆସିବ 1 cross 1, 1 cross 1। ତ ବାସ୍, ଗୋଟେ ରୋ ଗୋଟେ କଲମ୍ ମଲ୍ଟିପ୍ଲାଏ କର, 1 into 1 plus 2 into 2 plus 3 into 3। ତାମାନେ ଆନ୍ସର୍ କେତେ ଆସିବ? 4 plus 1 5, 5 plus 9 14। ତ ଏ ମ୍ୟାଟ୍ରିକ୍ସରେ ଗୋଟେ ଏଲିମେଣ୍ଟ ଆସିବ 14। ଏଇଟା ହେଇଯିବ ତୁମର answer. Clear? Okay, next question ଦେଖ। ଏ ମ୍ୟାଟ୍ରିକ୍ସ ଦେଇଛି ଆଉ କହିଛି କି A is a symmetric matrix, then the value of x plus y plus z କେତେ? ଆମେ ଏବେ ପ୍ରପର୍ଟି ପଢ଼ିଲେ କି ଯଦି ଗୋଟେ ମ୍ୟାଟ୍ରିକ୍ସ ସିମେଟ୍ରିକ୍ ହେଉଛି, ତ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ମାନେ କ'ଣ କି ଏ ଆଉ ତାର ଟ୍ରାନ୍ସପୋଜ ଇକ୍ୱାଲ୍। ତ ଆମେ ସେମିତି କଲେ ହେବ କି ଆର ଟ୍ରାନ୍ସପୋଜ ଫାଇଣ୍ଡ କରିବା ଏର ଆଉ ଇକ୍ୱେଟ୍ କରିଦେବା, ଏକ୍ସ ୱାଇ ଜେଡ଼୍ର ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା, ଚଳିବ। ସେମିତି ଫାଇଣ୍ଡ କଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ଏବେ ତାର ପ୍ରପର୍ଟି ବି ପଢ଼ିଲେ ନା, ସିମେଟ୍ରିକ୍ ମ୍ୟାଟ୍ରିକ୍ସର ପ୍ରପର୍ଟି। ସିମେଟ୍ରିକ୍ ମ୍ୟାଟ୍ରିକ୍ସର ପ୍ରପର୍ଟି କ'ଣ ଥିଲା କି ସିମେଟ୍ରିକ୍ ମ୍ୟାଟ୍ରିକ୍ସର ପ୍ରପର୍ଟି ଏଇଟା ଥିଲା କି ତାର ଯେଉଁ ନନ୍ ଡାଇଗୋନାଲ୍ ଏଲିମେଣ୍ଟସ୍ ଗୁଡ଼ା, ସେଗୁଡ଼ା ସମାନ ହେବ। ନନ୍ ଡାଇଗୋନାଲ୍ ଏଲିମେଣ୍ଟସ୍ ମାନେ ଦେଖ, ନନ୍ ଡାଇଗୋନାଲ୍ ଏଲିମେଣ୍ଟସ୍ ମାନେ ଏଇଗୁଡ଼ା, ଇଏ ସବୁ ଯାକ କ'ଣ ହେବ? ସମାନ ହେବ। ମାନେ କରେସ୍ପଣ୍ଡିଂ ମାନେ ଏ ଆ ସହିତ ଆ ସହିତ ଇକ୍ୱାଲ୍ ହେବ। ତାମାନେ ସିଏ କହୁଛି କି ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ ସିମେଟ୍ରିକ୍ ହେବ, ତାର ଏ I J ତା ଏ ଜେ I ସହିତ ସମାନ ହେବ। ମାନେ ମୁଁ କହିପାରିବି କି A12 A21 ସହିତ ସମାନ ହେବ, A13 A31 ସହିତ ସମାନ ହେବ। ଆଉ ଯଦି ମୁଁ କହିବି କି A23, ସିଏ A32 ସହିତ ସମାନ ହେବ। ମାନେ ଏମିତି ଅପୋଜିଟ୍ ବାଲା ଏଲିମେଣ୍ଟ ଗୁଡ଼ା ସମାନ ହେବେ ଯଦି ମ୍ୟାଟ୍ରିକ୍ସଟା ସିମେଟ୍ରିକ୍ ହେଉଛି। ତ ଆମେ ସେଇ ପ୍ରପର୍ଟି ୟୁଜ୍ କରିବା। ସିଧା ସିଧା ଆମେ ଲେଖିବା କି ଦେଖ, ଏଇଟା 4 ଅଛି ନା? 4 ସହିତ କ'ଣ? 4 କ'ଣ ତାର A12, ତ A12 ସହିତ A21 ସମାନ ହେବ। ତ A21ର ଭ୍ୟାଲୁ କେଉଁଟା? ସେକେଣ୍ଡ ରୋ ଫାର୍ଷ୍ଟ କଲମ୍ ମାନେ ଜେଡ଼୍। ତାମାନେ ଆମେ ଜେଡ଼୍ର ଭ୍ୟାଲୁ ମିଳିଗଲା 4। ଆଉ କ'ଣ ଦେଇଛି କି A13 ସହିତ A31 equal. ତ A13 ଦେଖ କେଉଁଟା? ଫାର୍ଷ୍ଟ ରୋ ଥାର୍ଡ଼ କଲମ୍ ହେଲା ଏକ୍ସ, ଥାର୍ଡ଼ ରୋ ଫାର୍ଷ୍ଟ କଲମ୍ ହେଲା -3। ତାମାନେ ଏକ୍ସର ଭ୍ୟାଲୁ ମିଳିଗଲା -3। ଏକ୍ସ ମିଳିଗଲା, ଜେଡ଼୍ ମିଳିଗଲା। ସେମିତି ୱାଇ କେଉଁଠି ଅଛି? ୱାଇ ଏଇଠି ଅଛି, -1 ଏଇଠି ଅଛି, ଦୁଇଟା ହେବେ ଇକ୍ୱାଲ୍। ତ ୱାଇର ଭ୍ୟାଲୁ କେତେ ହେଇଯିବ? -1। ମିଳିଗଲା ଆମକୁ ଏକ୍ସ ୱାଇ ଜେଡ଼୍, ଆଡ଼୍ କରିଦିଅ, ଆଉ କ'ଣ? ତ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ରେ ଏଇଟା ଇମ୍ପୋର୍ଟାଣ୍ଟ। ସିମେଟ୍ରିକ୍ରେ ଖାଲି ତାର ଯେଉଁ ନନ୍ ଡାଇଗୋନାଲ୍ ଏଲିମେଣ୍ଟସ୍ ଗୁଡ଼ା ସମାନ ହେବ, A12 A21 ସହିତ, A32 A23 ସହିତ। ଆଉ ସ୍କ୍ୟୁ ସିମେଟ୍ରିକ୍ରେ ଡାଇଗୋନାଲ୍ ଏଲିମେଣ୍ଟ 0 ହେବ ଆଉ ନନ୍ ଡାଇଗୋନାଲ୍ Negative of each other. ତାର କ୍ୱେଶ୍ଚିନ୍ ଦେଖିବା। ତ ଏକ୍ସ ୱାଇ ଜେଡ୍ ଆଡ଼୍ କଲେ କେତେ ହେଇଯିବ? 4 ଆଉ ଇଏ 3 ମାଇନସ୍ ଇଏ 4 ମାନେ 0। ତ ଏଇଟା ହେଇଯିବ ତୁମର ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, if a matrix is both symmetric and skew symmetric, then it is dash matrix. ତ ବହୁତ ଭଲସେ ମନେ ରଖ, 1 ମାର୍କ ଆସିବାର ବହୁତ ଚାନ୍ସ ଅଛି। ଗୋଟେ ମ୍ୟାଟ୍ରିକ୍ସ ଯଦି both symmetric and skew symmetric, ତାହେଲେ ସେ ଖାଲି ଗୋଟେ ମ୍ୟାଟ୍ରିକ୍ସ ହିଁ ପସିବୁଲ୍। କେଉଁ ମ୍ୟାଟ୍ରିକ୍ସ? ନଲ୍ ମ୍ୟାଟ୍ରିକ୍ସ या फिर ଜିରୋ ମ୍ୟାଟ୍ରିକ୍ସ। ନଲ୍ ମ୍ୟାଟ୍ରିକ୍ସ ଗୋଟେ ଏମିତି ମ୍ୟାଟ୍ରିକ୍ସ ଯିଏକି ସିମେଟ୍ରିକ୍ ହେବ ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ, ବୋଥ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଏବେ ହିଁ କହୁଥିଲି, ଯେମିତି ଦେଇଥିଲା ଗୋଟେ କ୍ୱେଶ୍ଚିନ୍ରେ, ଏ ଯଦି ସିମେଟ୍ରିକ୍ ତାହେଲେ ଫାଇଣ୍ଡ ଦ ଭ୍ୟାଲ୍ୟୁଜ୍। ତ ଇଏ କହିଛି କି ଏ ହେଉଛି skew symmetric, then find the value. ତ ସ୍କ୍ୟୁ ସିମେଟ୍ରିକ୍ର ମୁଁ କହିଥିଲି, ସ୍କ୍ୟୁ ସିମେଟ୍ରିକ୍ର କ'ଣ ହେବ? ଫାର୍ଷ୍ଟ ତ ଡାଇଗୋନାଲ ଏଲିମେଣ୍ଟ ଜିରୋ ହେବ, ଯେଉଁଟାକି ଅଲରେଡ଼ି ଅଛି। ନନ୍ ଡାଇଗୋନାଲ ଏଲିମେଣ୍ଟ କ'ଣ ହେବ? ନେଗେଟିଭ୍ ଅଫ୍ ଇଚ୍ ଅଦର ହେବ। ମାନେ ଦେଖ କି ଯଦି A12 ଯଦି ଏକ୍ସ ହେଉଛି, ତାହେଲେ ତାର ଜଷ୍ଟ ଅପୋଜିଟ୍ A21 ଏଲିମେଣ୍ଟଟା କ'ଣ ହେବ? ମାଇନସ୍ ଏକ୍ସ ହେବ। ତ ସେଇ ହିସାବରେ ଦେଖିଲେ ଏଇଠି ଅଛି ଟୁ, ଏଇଟା କ'ଣ ଟୁ? ତାର କ'ଣ A21? A21 ଯଦି ଟୁ ହେଉଛି, ତାମାନେ A12 କ'ଣ ହେବ? ଆର ନେଗେଟିଭ୍ ମାନେ -2। ଆଉ A12ରେ କିଏ ଅଛି? ଏ। ତାମାନେ ଆମକୁ ଏର ଭ୍ୟାଲ୍ୟୁ ମିଳିଗଲା -2। ସେମିତି ଯଦି ତୁମେ ଦେଖିବ, ଏତେ ସବୁ A12 13 କରିବା ଦରକାର ନାହିଁ। ଏଇଠି ଦେଖ, ଏଇଠି କ'ଣ ଅଛି? ବି। ତାମାନେ ଏଇଠି କ'ଣ ଅଛି? -3। ତାମାନେ ବି is equals to କେତେ ହେଇଯିବ? -3। ଆଉ ଦେଖ, ଏଇଠି କ'ଣ ଅଛି? ସରି, -3 ନାହିଁ, ବି ହେଇଯିବ କେତେ? +3, କାହିଁକିନା ନେଗେଟିଭ୍ ଅଫ୍ ଇଚ୍ ଅଦର ନା। କେମିତି ଦେଖ, ଏଇଠି ୱାନ୍ ଅଛି ମାନେ ଏଇଠି କ'ଣ ହେବ? -1। ତ ଏଇଠି -3 ମାନେ ତାର ମାଇନସ୍ ଅଫ୍ -3 ମାନେ +3। ଏଇଠି ଟୁ ଅଛି ମାନେ ଏ ଜାଗାରେ କେତେ ହେବ? -2। ତ ଏ ହେଇଗଲା -2, ବି ହେଇଗଲା +3। କ୍ଲିୟର? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ରୁ କ'ଣ ଟାଇପ୍ର କ୍ୱେଶ୍ଚିନ୍ ହେଇପାରିବ? ଏ ମ୍ୟାଟ୍ରିକ୍ସ ଦେଇଛି and is written as A is equals to P plus Q, and where P is symmetric, Q is skew symmetric, then find P. ଆଚ୍ଛା, ଆମେ ଗୋଟେ କନସେପ୍ଟ ଏବେ ପଢ଼ିଲେ, ପ୍ରପର୍ଟି, କି କେଉଁ ବି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସକୁ, କେଉଁ ବି ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସକୁ ତୁମେ ଗୋଟେ ସିମେଟ୍ରିକ୍ ଆଉ ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସର ସମେସନ୍ ହିସାବରେ ରିପ୍ରେଜେଣ୍ଟ କରିପାରିବ। ଯେମିତିକି ଏଇଠି ଦେଇଛି କି ଏ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଆଉ ତାକୁ ତୁମେ ପି ପ୍ଲସ୍ କ୍ୟୁ ହିସାବରେ ରିପ୍ରେଜେଣ୍ଟ କରିଛ, ଆଉ ପି ହେଉଛି ସିମେଟ୍ରିକ୍ ଆଉ କ୍ୟୁ ହେଉଛି ସ୍କ୍ୟୁ ସିମେଟ୍ରିକ୍। ତ ଏ ଭିତରେ ସିମେଟ୍ରିକ୍ର ଭ୍ୟାଲ୍ୟୁ କେତେ ହେବ ଆଉ ସ୍କ୍ୟୁ ସିମେଟ୍ରିକ୍ର ଭ୍ୟାଲ୍ୟୁ କେତେ ହେବ? ତାର କ'ଣ ଫର୍ମୁଲା ଥିଲା? ସିମେଟ୍ରିକ୍ ହେବ A plus A transpose by two ଆଉ ସ୍କ୍ୟୁ ସିମେଟ୍ରିକ୍ ହେଲା A minus A transpose by two। ତ ଆମକୁ ପି ପଚାରିଛି, ତ ଆମେ ପି କେମିତି ଫାଇଣ୍ଡ କରିବା? P is equals to A plus ଏର ଟ୍ରାନ୍ସପୋଜ୍ ଡିଭାଇଡେଡ଼ ବାଇ ଟୁ। ତ ସିମ୍ପଲି ଏ ଲେଖ, ଏ ହେଲା 3579, ଆ ସହିତ ଆମେ ଆଡ଼୍ କରିବା ଏର ଟ୍ରାନ୍ସପୋଜ୍, ଯେଉଁଟାକି ହେବ 3579। ରୋକୁ କଲମ୍, କଲମ୍କୁ ରୋ କରିଦେଲି, ୟାକୁ ଆଡ଼୍ କରିବା ଆଉ ଡିଭାଇଡେଡ଼ ବାଇ ଟୁ କରିବା। ତ ଆଡ଼୍ କଲେ କ'ଣ ହେବ? କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆଡ଼୍ କରିବା, 3 ପ୍ଲସ୍ 3 6। ଆଉ ପୁରାକୁ ଆଡ଼୍ କରିକି ସବୁ ଏଲିମେଣ୍ଟରେ ଟୁ ଡିଭାଇଡ଼ କଲେ ଏକା କଥା। କ'ଣ ଏକା କଥା ନା ସେଇ ଏ ମ୍ୟାଟ୍ରିକ୍ସ ହିଁ ରହିବ ନା। 3 plus 3 6, 5 plus 7 କେତେ ହେବ? 5 plus 7 12, 7 plus 5 12, 9 plus 9 18। Okay, ଏଥିରେ ଆମେ ଡିଭାଇଡ଼ କରିବା ଟୁ। ଟୁ ଡିଭାଇଡ଼ କରିବାର ମାନେ ହେଉଛି 1 ବାଇ 2 ମଲ୍ଟିପ୍ଲାଏ କରିବା। ତ 1 ବାଇ 2କୁ ଯଦି ମୁଁ ସବୁ ଏଲିମେଣ୍ଟରେ ମଲ୍ଟିପ୍ଲାଏ କରିଦେବି, ତ 6 by 2 3, 12 by 2 6, 12 by 2 6, 18 by 2 9। So answer ହେଇଯିବ ତୁମର ଏଇଟା ପି। ଯଦି କ୍ୟୁ ପଚାରିଥାନ୍ତା, ସେମ୍ କରିଥାନ୍ତେ, ଖାଲି ଏଇଠି ପ୍ଲସ୍ ଜାଗାରେ ମାଇନସ୍ କରିଥାନ୍ତେ। କ୍ଲିୟର? ତ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସେମ୍ କ୍ୱେଶ୍ଚିନ୍ ଯେଉଁଟା ଏବେ କଲେ, ବଟ୍ ତାକୁ ଗୋଟେ ଡିଫରେଣ୍ଟ ୱେରେ ଯଦି ଲଙ୍ଗ କ୍ୱେଶ୍ଚିନ୍ କରିକି ପଚାରିବ, ତାହେଲେ ଏ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦେଇଦେଲା, କହିବ କି ଏ କୁ ଏକ୍ସପ୍ରେସ୍ କର as the sum of symmetric and skew symmetric matrix। ମୁଁ ତୁମକୁ ଏବେ କହିଲି କି ଯଦି ଏ ଗୋଟେ ମାନେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ, ସେ 2 କ୍ରସ୍ 2 ହଉ ୟା ଫିର୍ 3 କ୍ରସ୍ 3, ତ ତାକୁ ଆମେ ଦୁଇଟା ମ୍ୟାଟ୍ରିକ୍ସର ସମେସନ୍ ହିସାବରେ ରିପ୍ରେଜେଣ୍ଟ କରିପାରିବା। ସେଥିରୁ ଗୋଟେ ହେବ ସିମେଟ୍ରିକ୍ ଆଉ ଗୋଟେ ହେବ ସ୍କ୍ୟୁ ସିମେଟ୍ରିକ୍। ଆଉ ସିମେଟ୍ରିକ୍ର ଭ୍ୟାଲୁ କ'ଣ ହେବ? A plus A transpose by two। ଆଉ ସ୍କ୍ୟୁ ସିମେଟ୍ରିକ୍ ହେବ A minus A transpose by two। ବାସ୍, ଆମକୁ ଏଟାକୁ ସିମେଟ୍ରିକ୍ର ଯେଉଁ ଏଇଟା ଆଉ ସ୍କ୍ୟୁ ସିମେଟ୍ରିକ୍ କହିଲେ ଏଇଟା, ଏ ଦୁଇଟା ଯାକ ବାହାର କରିବାର ଅଛି ଆଉ ଏ କୁ ଲେଖିବାର ଅଛି କି A is equals to this plus this, ଏମିତି ରିପ୍ରେଜେଣ୍ଟ କରିବାର ଅଛି। ତ ବହୁତ ଇଜି। ତ ଏ ଅଛି, ଆମେ ଏ ଟ୍ରାନ୍ସପୋଜ ଫାଇଣ୍ଡ କରିଦେବା। ଏ ଦେଇଛି କେତେ? 2 7 1 4 3 -2 -6 5 4। ଆଚ୍ଛା, ଏଇଟା ହେଲା ଏ। ତ ଏ ଟ୍ରାନ୍ସପୋଜ୍ କେତେ ହେବ? ରୋକୁ କଲମ୍ କର, 2 4 -6 7 3 5 1 -2 4। ତେବେ ଆମକୁ କ'ଣ ଦରକାର? ଫାର୍ଷ୍ଟ ପି ଦରକାର, ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ତ ପି ପାଇଁ କ'ଣ କରିବା? ଏ ପ୍ଲସ୍ ଏ ଟ୍ରାନ୍ସପୋଜ୍ କରିକି ଡିଭାଇଡେଡ଼ ବାଇ 2 କରିବା। ତ ମୁଁ ଆଉ ଏତେ ଷ୍ଟେପ୍ କରୁନି, ଡାଇରେକ୍ଟ କରିଦେଉଛି। 2 ପ୍ଲସ୍ 2 କେତେ ହେଇଗଲା? 4। ତ ମ୍ୟାଟ୍ରିକ୍ସ ହେବ 4 ଫାର୍ଷ୍ଟ ଏଲିମେଣ୍ଟ। ତାପରେ 4 ପ୍ଲସ୍ 7 12। ସେମିତି ସବୁ ଏଲିମେଣ୍ଟକୁ ଆଡ଼୍ କଲେ -5। ତ ଏଇଟା 7 4 11, 3 3 6, 5 -2 3, 1 -6 -5, -2 plus 5 3, 4 plus 4 8 ହେଇଗଲା। ଆଡ଼୍ କରିଦେଲେ ଏ ଆଉ ଏ ଟ୍ରାନ୍ସପୋଜ୍କୁ। ଏବେ ଡିଭାଇଡ଼ କରିବା 2। ଡିଭାଇଡ଼ ମାନେ 1/2 ମଲ୍ଟିପ୍ଲାଏ। ତ ଫାଇନାଲି ଭ୍ୟାଲ୍ୟୁ କ'ଣ ଆସିବ? ସବୁଥିରେ 2 ଡିଭାଇଡ଼ କଲେ ଏଇଟା ଆସିବ 2, ଏଇଟା ଆସିବ 6, ଏଇଟା ଆସିବ -5/2, ଏଇଟା ଆସିବ 11/2, ଏଇଟା ଆସିବ 3, ଏଇଟା ଆସିବ 3/2, ଏଇଟା ଆସିବ -5/2, ଏଇଟା 3/2, ଏଇଟା ହେବ 4। ତ ଏଇଟା ହେଇଗଲା ସିମେଟ୍ରିକ୍। ତ ଆମେ ଯେମିତି ପି ବାହାର କଲେ ସିମେଟ୍ରିକ୍, କ'ଣ ତୁମେ ସେମିତି ସ୍କ୍ୟୁ ସିମେଟ୍ରିକ୍ ବାହାର କରିପାରିବ? ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍, ଖାଲି ଆମେ ଏଇ ଦୁଇଟାକୁ ଆଡ଼୍ କରିଥିଲେ, ତୁମେ ସ୍କ୍ୟୁ ସିମେଟ୍ରିକ୍ ବାହାର କଲାବେଳେ ମାଇନସ୍ କରିବ। ଠିକ୍ ଅଛି, ମୁଁ କରିଦେଉଛି। ଓକେ, ଠିକ୍ ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି। ତ ତୁମ ପାଇଁ ଏଇଟା ଟାସ୍କ ଛାଡ଼ିଦେବି ନା ସଲ୍ଭ କରିବି? ତୁମେ କରିଦେବ। ତ ମୁଁ ଖାଲି ଆନ୍ସର୍ ଲେଖିଦେଉଛି କି କ୍ୟୁ କେତେ ହେବ। କ୍ୟୁ କେତେ ହେବ ଯଦି ମୁଁ ମାଇନସ୍ କରୁଛି? Q is equals to A minus A transpose divided by 2। ତ କେତେ ହେବ ଏଇଟା ମୁଁ ଖାଲି ଲେଖିଦେଉଛି, ଡାଇରେକ୍ଟ ତୁମେ ସଲ୍ଭ କରିକି ଚେକ୍ କରିଦେବ ତୁମର ଆନ୍ସର୍। ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ସୋ ଏଇଟା ହେଇଯିବ ତୁମର କ୍ୟୁ। ତ ତୁମର ଏଇଟା ହେଇଗଲା ଆନ୍ସର୍ କି ତୁମେ ଏ କୁ ପି ପ୍ଲସ୍ କ୍ୟୁ ହିସାବରେ ରିପ୍ରେଜେଣ୍ଟ କରିପାରିବ। କ୍ଲିୟର ହେଇଗଲା? ବାକି ଆଉ ଗୋଟେ କୋଶ୍ଚିନ୍ ତୁମକୁ ମୁଁ ଏବେ ଟାସ୍କ ଦେଉଛି। ଯେମିତି ଗୋଟେ କୋଶ୍ଚିନ୍ ଦେଇଥିଲି, ଏଇଟା ଗୋଟେ ଦେଉଛି। ଆକୁ କେମିତି ସଲ୍ଭ କରିବ ଖାଲି ମୁଁ ହିଣ୍ଟ କହିଦେଉଛି। ଏ ଦେଇଛି। ଆଚ୍ଛା, ଏଇଟା ତ ତୁମେ ପ୍ରୁଭ୍ କରିପାରିବ। ଅଲରେଡ଼ି ଗୋଟେ କୋଶ୍ଚିନ୍ରେ ଆକୁ ଫାଇଣ୍ଡ କରେଇକି ମୁଁ ଦେଖେଇଛି କି ଏ ସ୍କୋୟାର ଫାଇଣ୍ଡ କରିବ, ତାପରେ ଏରେ 4 ମଲ୍ଟିପ୍ଲାଏ କରିବ, ତାପରେ I 3 ସହିତ। I 3 ମାନେ କ'ଣ? Identity matrix of order 3, ମାନେ 1 0 0 0 1 0 0 0 1 ହେଲା। ଏଇଟା ହେଲା I 3। କରିକି ତୁମେ ଜିରୋ ପ୍ରୁଭ୍ କରିପାରିବ। ତାପରେ ଗୋଟେ ଏକ୍ସଟ୍ରା ଏଥିରେ ଆଡ଼୍ କରିଛି କି ହେନ୍ସ ଫାଇଣ୍ଡ ଏ ଇନଭର୍ସ। ତ ଏ ଇନଭର୍ସ ପାଇଁକି କ'ଣ କରିବ ଦେଖ। ଆମର ଏକ୍ସପ୍ରେସନ୍ ଏମିତି ଅଛି, A square minus 4 A minus 5 I is equals to 0 ଅଛି। ତ ମୁଁ କ'ଣ କରିବି? ବୋଥରେ ମଲ୍ଟିପ୍ଲାଏ କରିବି। କ'ଣ? ଏ ଇନଭର୍ସ ମଲ୍ଟିପ୍ଲାଏ କରିବି। ତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏ ଇନଭର୍ସ ଆଉ ଏ ସ୍କୋୟାର କ'ଣ? A into A minus 4 ବାହାରକୁ ପଳେଇ ଆସିଲା, A inverse into A minus 5 A inverse into I is equals to 0। ତାପରେ କ'ଣ ହେବ? ଏ ଇନଭର୍ସ ଆଉ ଏ। ଓକେ, ତ ଏଇଟା କେତେ ହେଇଯିବ? ଆର ଭ୍ୟାଲୁ ହେଇଯିବ, ଯେତେବେଳେ ତୁମେ ଏ ଆଉ ଏ ଇନଭର୍ସକୁ ମଲ୍ଟିପ୍ଲାଏ କରିବ, କ'ଣ ହେଇଯିବ? I. ତ I into ଏ ଆଉ ଏ ଇଣ୍ଟୁ ଏ ଇନଭର୍ସ ମାନେ ଏଇଟା ହେଇଯିବ I. ତ 4 I minus 5 into A inverse is equals to 0। ତାପରେ କ'ଣ ହେବ ଦେଖ। I into ଏ ମାନେ ଏଇଟା ଏ ହେଇଗଲା, minus 4 I minus 5 A inverse is equals to 0। ଏବେ ଆମେ କ'ଣ କରିବା ନା, ଆମକୁ ଏ ଇନଭର୍ସ ଦରକାର ନା, ତ ପୁରା ଏ ଟର୍ମଟାକୁ ଆମେ ରାଇଟ୍କୁ ନେଇଯିବା। ତ ରାଇଟ୍କୁ ନେଇଗଲେ କ'ଣ ରହିଲା? ଏପଟେ ରହିଲା A minus 4 I is equals to 5 into A inverse। ମୋତେ ତ ଏ ଇନଭର୍ସ ଦରକାର। ତ ମୁଁ ଏ ଇନଭର୍ସ କେମିତି ଫାଇଣ୍ଡ କରିବି? ଏ 5ଟାକୁ ଏପଟେ ଡିଭାଇଡ଼ କରିଦେବି। ତ ଏ ମାଇନସ୍ 4 I ଆଉ ଡିଭାଇଡ଼େଡ଼ ବାଇ 5 ମାନେ 1/5। ତ ଏଇଟା ହେଇଗଲା ତୁମର ଏ ଇନଭର୍ସ। ତ ଏବେ ଯଦି ମୋତେ ଏ ଇନଭର୍ସ ଫାଇଣ୍ଡ କରିବାର ଅଛି, ମୁଁ କ'ଣ କରିବି? ମୋର ମିଳିଗଲା 1/5 ସହିତ କ'ଣ କରିବି? ଏ ମାଇନସ୍ 4 I. ଆଉ ଏ ମ୍ୟାଟ୍ରିକ୍ସ ତ ଦେଇଛି। ଏ ମ୍ୟାଟ୍ରିକ୍ସ କେତେ? 1 2 2 2 1 2। ତ ଏ ମ୍ୟାଟ୍ରିକ୍ସକୁ ପକେଇବି, 1 2 2 2 1 2 2 2 1 2 2 1। ତ A matrix minus 4 I, 4 I ମାନେ I ସହିତ 4 ମଲ୍ଟିପ୍ଲାଏ କରିବ, 1 0 0 0 1 0 0 0 1। ଆଉ ଆ ସହିତ ତୁମେ 1/5କୁ ମଲ୍ଟିପ୍ଲାଏ କରିବ। ତ 1/5 ବାହାର ରହିଲା। ଏଇଟା ହେଇଯିବ 1 2 2 2 1 2 2 2 1, minus 4 multiply କଲେ କ'ଣ ହେଇଯିବ? 4 0 0 0 4 0 0 0 4। ଏବେ ଏ ମ୍ୟାଟ୍ରିକ୍ସ ଦୁଇଟାକୁ ମାଇନସ୍ କଲେ, ସବଟ୍ରାକ୍ସନ୍ ତ ଜାଣିଛ, କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କରିବ। ତ 1 ମାଇନସ୍ 4 କେତେ ହେଇଯିବ? -3। 2 minus 0 2, 2 minus 0 2, 2 minus 0 2, 1 minus 4 -3, 2 minus 0 2, 2 minus 0 2, 2 minus 0 2, 1 minus 4 -3 ହେଇଗଲା। ଆ ସହିତ 1/5 ମଲ୍ଟିପ୍ଲାଏ କରିଦିଅ। ତ -3/5, 2/5, 2/5, ଏଇଟା ହେଇଯିବ 2/5, -3/5, 2/5, 2/5, 2/5, -3/5। ତ this is your answer for A inverse. ଏଇଟା ହେଇଗଲା ତୁମର ଏ ଇନଭର୍ସ। ବୁଝିହେଲା କେମିତି କରିବ? ତ ପୁରା ଯେତେ ଟାଇପ୍ର ପସିବଲ୍ ହେବ ମ୍ୟାଟ୍ରିକ୍ସର ମୁଁ ସବୁ ସଲ୍ଭ କରିଦେଲି। ଏଥିରେ ଏକ୍ସପେକ୍ଟେଡ଼ ଆଉ ଏଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବୋଥ୍ ସବୁ ଆଡ଼୍ କରିଦେଇଛି, ଖାଲି ଲେଖିନି କେଉଁ ଇୟର୍ରେ କ'ଣ ପଡ଼ିଥିଲା, ବାକି ଆଉ କିଛି ନାହିଁ। ଏବେ ନେକ୍ସଟ ଚାପ୍ଟର ତୁମର ଆସିବ ଡିଟର୍ମିନାଣ୍ଟ। ଓକେ, ତ ଡିଟର୍ମିନାଣ୍ଟ ଅପଲୋଡ଼ କରିଦେବା। ତ ଏଇ 2 ଦିନ ଭିତରେ ସବୁ ଯାକ ଚାପ୍ଟରର କମ୍ପ୍ଲିଟ୍ ରିଭିଜନ୍ ଅପଲୋଡ଼ କରିଦେବା। Okay, thank you.